ଜୟ ଜଗନ୍ନାଥ ପିଲାମାନେ, welcome to Vidyasagar classes. ମୋହିତ କ'ଣ ଲେଖିଛ? କ୍ଲାସ୍ଟା ବହୁତ ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। କ୍ଲାସ୍ ତ ଷ୍ଟାର୍ଟ ହିଁ ହେଇନି, ତମକୁ କେମିତି ଲାଗିଲା ଭଲ ଥିଲା? ଆଉ ଗୋଟେ ସେ ଯୋଉ କୋଉ ପଛପଟେ ଲୁକି କରି ଦେଖୁଛନ୍ତି, କିଏ ଲୁକି କରି ଦେଖୁଛି ତମମାନଙ୍କୁ? ଏଇ ଯୋଉ ଥମ୍ବନେଲଟା କେମିତି ହେଇଛି ଆଉ କହିଲ? ହେଇନି। ବିୟର ଗ୍ରିଲ୍ସକୁ ଜାଣିଛ ପିଲାମାନେ? ଡିସ୍କଭରିରେ ଆସେ ଗୋଟେ ବିୟର ଗ୍ରିଲ୍ସ, ଦେଖିଛ ସମସ୍ତେ? ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ବାସ୍ ବାସ୍, ବିୟର ଗ୍ରିଲ୍ସ। ଗୋଟେ ଶସ୍ତା ବିୟର ଗ୍ରିଲ୍ସ ମୋତେ ବନା ହେଇଛି ଆଜି, ହେଲା। କିଏ ବନେଇଥିବେ ଦେଖିଆ, ଭାବିଲ କିଏ ବନେଇଥିବେ ଏଇ ଯୋଉ ଥମ୍ବନେଲ୍? ପ୍ରଣାମ ପ୍ରଣାମ। କିଏ ବନେଇଥିବେ? ବହୁତ ଜଣ କଥା ହଉଥିଲ ଯେ ସାର୍, ଏଇ ଯୋଉ ଥମ୍ବନେଲ୍ କିଏ ବନେଇଥିବେ? ଇମାଜିନ୍ କରୁଛ କିଏ ବନେଇଥିବେ ଥମ୍ବନେଲ୍? ଦେଖିଆ କିଏ କହିପାରିବ, କିଏ ବନେଇଛି? ବାସ୍ ବାସ୍, କିଏ କହିଲା ଏଇଟା? ଫାର୍ଷ୍ଟ କିଏ ଗୋଟେ କହିଲା? ପ୍ରିୟ ସାର୍। ବାସ୍, ପ୍ରିୟ ସାର୍ ମୋତେ ବନେଇଛନ୍ତି ଶସ୍ତା ଫ୍ଲିପକାର୍ଟର ଗୋଟେ ବିୟର ଗ୍ରିଲ୍ସ ବନେଇଛନ୍ତି, ହେଲା। ମୋ ଟୋନ୍ ଆସୁଛି ତ ଠିକ୍ ସେ? ମୋ ଟୋନ୍ ବେସିକାଲି ଆଜି ଖରାପ ଅଛି ପୁରା ଟୋଟାଲି। ଭଏସ୍ ଠିକ୍ ସେ ଯଦି ନ ଆସିବ ତାହେଲେ ମୋତେ କହିବ ଭଏସ୍ ଆସୁଛି ଆଉ ନ ଆସୁନି ବୋଲି ସାର୍, ହେଲା। ସାର୍ ଗୋଟେ ଚଏସ୍ ସିଲେକ୍ସନ୍ କଥା ବିଏଡ଼୍ କ୍ଲାସ୍ରେ, ବିଏଡ଼୍ ଚ୍ୟାନେଲରେ କହିବ, ହେଲା। ସେଠି କମେଣ୍ଟ ସେକ୍ସନରେ କରିଦିଅ, ସାର୍ ତୁମକୁ ରିପ୍ଲାଏ ଦେଇଦେବେ, ଠିକ୍ ଅଛି। ଏଆଇରେ ହେଇଛି ନାଇଁ? ଆଜିକାଲି ଏଆଇର ହିଁ ଯୁଗ ନା, ତ ଏଆଇରେ ହିଁ ସବୁ କିଛି ହେବ, ହେଲା। କାମ ଟିକେ ଜଲ୍ଦି ହେଇଯିବ ଏଆଇରେ କଲେ। ତ ଷ୍ଟାର୍ଟ କରିବା ସେସନ୍। ଆଜି ବେସିକାଲି ହେଉଛି କ୍ଲାସ୍ 3। କିଏ ଗୋଟେ ପିଲା ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଛି, ସାର୍ PDF ଦିଅନ୍। PDF କେମିତି ମୁଁ ଦେବି? ଲାଇଭ୍ ଷ୍ଟାର୍ଟ ହେଲା ପରେ, ସରିଲା ପରେ ତ PDF ଦେବି ନା, ଷ୍ଟାର୍ଟିଂରୁ PDF। ହଁ, ଆଉ ଯେଉଁମାନେ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛ, ଏଇଟା ହେଉଛି ସେଇ ଯେଉଁ ଗ୍ରୁପ୍ର ସ୍କାନରଟା, ହେଲା, ମିଶନ ସିଟି 2ର। ୟାକୁ ସ୍କାନ୍ କରିଦେବ, ସ୍କାନ୍ କରିକି ଗ୍ରୁପ୍ରେ ଜଏନ୍ କରିଯିବ, ସେଠି ମିଳିଯିବ ତୁମକୁ PDF, ହେଲା। ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ ସାର୍, ଲଭ୍ ଫ୍ରମ୍ କେଉଁଝର। କେଉଁଝର ବଢ଼ିଆ ଜାଗା, ହେଲା। କେଉଁଝରର ବଲାଣି, ବଡ଼ବିଲ, ଚମ୍ପୁଆ ବେଷ୍ଟ ପ୍ଲେସ୍। ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍। ଯାଉନ ରେ ତମମାନେ, ଯାଅ, ରହିଯା ରହିଯା ରହିଯା, ଏଠି ମୁହଁ ଟିକେ ଦେଖେଇରେ ଯା ବାରି ଯା। କ'ଣ ହବ? The states of India having common borders. Basically ଏଠି ପଚରା ହେଇଛି ଯେ କେଉଁ ଷ୍ଟେଟ୍ସ ଗୁଡ଼ାକ ତାଙ୍କର କମନ୍ ବର୍ଡର ସେୟାର କରନ୍ତି କାହା ସହିତ? ମ୍ୟାମାର ସହିତ। କ'ଣ ହବ ଆନ୍ସର? ସିଟି ଏକ୍ଜାମ୍ ଅଗଷ୍ଟରେ ହବ, ମୁଁ କହୁଛି ଅଗଷ୍ଟ 15 ପରେ ପରେ, ହେଲା। ଲାଷ୍ଟ ୱିକ୍ ଆଡ଼କୁ ତୁମର ହେଇଯାଇଥିବ ଏକ୍ଜାମ୍, ଠିକ୍ ଅଛି। ଆଗୁଆ ପଢ଼ିକି ଆଗୁଆ ଆନ୍ସର ଦେଇଦେବ, ଆଗୁଆ ପଢ଼ିକି ଆଗୁଆ ଆନ୍ସର ଦେଇଦେବ, କେବଳ ସେଟା ୟୁଟ୍ୟୁବରେ ହିଁ, ହେଲା। ତାପରେ ପରୀକ୍ଷାରେ ବସିଥିବ ଅନେଇକିରି। କ'ଣ ହବାର କରେକ୍ଟ ଆନ୍ସର ଦେଖିବା କହିଲ? କୋଉ କୋଉ ରାଜ୍ୟ, କ'ଣ ଦେଇଛି ଓଡ଼ିଆ ଦେଖିବା। ମ୍ୟାମାର ସହିତ ସାଧାରଣ ସୀମା ଥିବା ଭାରତର ରାଜ୍ୟ ଗୁଡ଼ିକ ହେଉଛି, କୋଉ କୋଉ ରାଜ୍ୟ ବେସିକାଲି ବାଉଣ୍ଡ୍ରି କନେକ୍ଟ କରୁଛନ୍ତି? ବି କହୁଛ, ଦେଖିବା ବିରେ କିଏ କିଏ ଅଛି। ବି କହୁଛ, ବି ବଡ଼ ଭୁଲ। କ'ଣ ପାଇଁ ଭୁଲ? ତ୍ରିପୁରା ଦେଇଛି ନା, ତ୍ରିପୁରା କେମିତି ତମର ମ୍ୟାମାର ସହିତ କନେକ୍ଟେଡ ହେଲା? ଇଣ୍ଡିଆ ମ୍ୟାପ୍ ମନେ ପଡୁଛି? ନର୍ଥ ଇଷ୍ଟ ପାର୍ଟଟା, ଏଇଟା ନର୍ଥ ଇଷ୍ଟ ରିଜିଅନଟା ତ। ଏ ନର୍ଥ ଇଷ୍ଟ ଏପଟ ସାଇଡ୍ରେ କିଏ ଆସୁଛି? ଅରୁଣାଚଳ ପ୍ରଦେଶ ଆସୁଛି। ଏଇଟା ହେଉଛି ତମର ମ୍ୟାମାର, ହେଲା। ଅରୁଣାଚଳ ପ୍ରଦେଶ ତଳେ କିଏ? ନାଗାଲାଣ୍ଡ। ନାଗାଲାଣ୍ଡ ତଳେ ତମର କିଏ ରହୁଛି? ମଣିପୁର ରହୁଛି। ମଣିପୁର ତଳେ ରହୁଛି ମିଜୋରାମ। ତ ଏଇ ଚାରିଟା ରାଜ୍ୟ ହିଁ ତ ମ୍ୟାମାର ସହିତ କନେକ୍ଟେଡ ଅଛନ୍ତି। ତ୍ରିପୁରା ତ ଏପଟ ସାଇଡ୍ ରହିଗଲା, ଲେଫ୍ଟ ସାଇଡ୍ ପଟେ। ତ ତ୍ରିପୁରା କନେକ୍ଟ କରୁନି। ଯେଉଁମାନେ ବି ଅପସନ୍ ଏ କହୁଛ ରାଇଟ୍ ଆନ୍ସର, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ। ଅପସନ୍ ଏ ଯେଉଁମାନେ କହୁଛ କରେକ୍ଟ, ବି ଯେଉଁମାନେ କହିଛ ଆଳୁ ପାଇଲ, ହେଲା। ତାପରେ second question, the largest population of scheduled tribes is in. ଭାରତର କୋଉ ରାଜ୍ୟରେ ଆମେ ସବୁଠୁ ମ୍ୟାକ୍ସିମମ୍ ସିଡ୍ୟୁଲ୍ଡ ଟ୍ରାଇବ୍ସକୁ ଦେଖିବାକୁ ପାଇବା? ଏସଟି କମ୍ୟୁନିଟି କଥା ଏଠି ପଚାରିଛି। ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ। କ'ଣ ହବ ଆନ୍ସର? କ'ଣ ହବାର କରେକ୍ଟ ଆନ୍ସର? ରାଜେନ୍ଦ୍ର କୁମାର। ସରି ସାର୍ କହିଲେ କିଛି ବି ହବନି ପରୀକ୍ଷାରେ। ସରି କହିଲେ ମୁଁ କ'ଣ କରିବି ସେ ସରିକୁ ନେଇକରି? ତମ ମାର୍କ ତ କମି ଯାଇଥିବ ନା। ତ ଦେଖି ଚାହିଁକିରି ଆନ୍ସର କର, ହେଲା। ଓକେ, କ'ଣ ହବାର କରେକ୍ଟ ଆନ୍ସର? ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ। ସି ବି, ସି ବି, ସବୁ ସି ବି ରେ ହିଁ ରହିଯାଇଛ। ଦେଖ, ମୁଁ ଯଦି କହିବି ଇଣ୍ଡିଆରେ ସବୁଠୁ ମ୍ୟାକ୍ସିମମ୍ ଫରେଷ୍ଟ।
ମ୍ୟାକ୍ସିମମ୍ ଫରେଷ୍ଟ କୋଉଠି ଦେଖାଯାଏ? ମଧ୍ୟପ୍ରଦେଶରେ ଦେଖାଯାଏ ନା ଏମ୍ପିରେ? ଯଦି ପିଲାମାନେ ଭାବିଲ ଏମ୍ପିରେ ଯଦି ସବୁଠୁ ଅଧିକା ଫରେଷ୍ଟ ଦେଖାହେଉଛି, ତାମାନେ ମୁଁ କହିପାରିବି ଏଠି ସବୁଠୁ ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ ବି ଦେଖାହେଉଥିବ। ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ। ଜଙ୍ଗଲ ଯୋଉଠି ଅଧିକା ଅଛି, ସେଇଠି ହିଁ ତ ନ୍ୟାସନାଲ ପାର୍କସ ବନିବ ନା ସବୁଠୁ ଅଧିକା। କେଉଁଝର ଗଣେଶ, ମୁଁ କେଉଁଝର ଯାଏ, ଫ୍ରି ଟାଇମ୍ ହେଲେ ମୁଁ କେଉଁଝର ହିଁ ଯାଏ, ହେଲା, ବୁଲିବାକୁ ବଢ଼ିଆ ଲାଗେ କେଉଁଝର। ତାପରେ ଯଦି ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ ବି ଆମେ ଏଠି ପାଉଛନ୍ତି, ତା ମାନେ ଏଠି ଫରେଷ୍ଟ ଅଧିକା ଅଛି। That means ଆମେ ଏଠି କହିପାରିବା ST community, schedule tribes. Tribes ଲାଗୁଛି ନା? ଟ୍ରାଇବ୍ସ କହିଲେ ହେଉଛି ଜନଜାତି। ଆଉ ତମେ ଜାଣିଛ ଜନଜାତି କୋଉଠି ଦେଖାଯାଆନ୍ତି? ଜଙ୍ଗଲ ଏରିଆଜ ଗୁଡ଼ାକରେ, ଫରେଷ୍ଟ ଏରିଆଜ ଗୁଡ଼ାକରେ, ରାଇଟ୍? ତ ସବୁଠୁ ମ୍ୟାକ୍ସିମମ୍ ସିଡ୍ୟୁଲ୍ ଟ୍ରାଇବ୍ସ ଯଦି ପଚାରିବ କୋଉଠି, ମଧ୍ୟପ୍ରଦେଶ ହବ ୟାର କରେକ୍ଟ ଆନ୍ସର। କେମିତି ରିଲେଟ୍ କରିବ? ଫରେଷ୍ଟ ସମସ୍ତେ ମନେ ରଖିବାକୁ ପଡ଼ିବ ଯେ ସବୁଠୁ ମ୍ୟାକ୍ସିମମ୍ ଫରେଷ୍ଟ ମଧ୍ୟପ୍ରଦେଶରେ। ଯଦି ଜଙ୍ଗଲ ଅଧିକା, ତାହେଲେ ନ୍ୟାସନାଲ ପାର୍କ ବି ଅଧିକା, ସିଡ୍ୟୁଲ୍ ଟ୍ରାଇବ୍ସ ବି ଅଧିକା। କ୍ଲିୟର? ଠିକ ଅଛି। ଯେଉଁମାନେ ବି ବି କହୁଛ, ଯେଉଁମାନେ ବି ବି କହିଛ, ସମସ୍ତଙ୍କ ଆନ୍ସର ଠିକ ଅଛି। ଆଜି କିଏ ଗୋଟେ ଆସିଛି? କିଏ ଇଏ? କି ବାବା? ପୁକି ବାବା। ପୁକି ବାବା କହିଲେ ସେଇ ଯୋଉ ପୁକି। Next, the Himalayan mountain system belongs to which one of the following? Himalaya mountain ସିଷ୍ଟମଟା basically କାହା ସହିତ ରିଲେଟ୍ କରୁଛି, ମାନେ କୋଉ ଟାଇପ୍ର ମାଉଣ୍ଟେନ୍ ହେଲା? Fold mountain, volcanic mountain, block mountain या फिर ନନ୍ ଅଫ୍ these. କ'ଣ ହବ ଆନ୍ସର? ଇଜି କ୍ୱେଶ୍ଚିନ୍ସ ଗୁଡ଼ାକ। ସାର୍, ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟ? ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟ ମାନେ କେତେଟା ଡିଷ୍ଟ୍ରିକ୍ଟ ପଚାର, କୋଉ ଡିଷ୍ଟ୍ରିକ୍ଟ କ'ଣ ହବ? ଗଲାଣି, ଗଲାଣି, ମଧ୍ୟପ୍ରଦେଶ ଆନ୍ସର ଗଲାଣି। ୟାର ଆନ୍ସର ଟ୍ରାଏ କର ଏବେ। ବି କହୁଛ, ଭୋଲକାନିକ ମାଉଣ୍ଟେନ୍ କହୁଛ। କେବେ ଶୁଣିଛ ହିମାଳୟରେ? ହିମାଳୟରେ ତ ମାନେ ହିମାଳୟ ଯେତେବେଳେ ମାଇଣ୍ଡକୁ ଆସେ, ଆମର ମାଇଣ୍ଡକୁ କ'ଣ ଆସେ? ସ୍ନୋ, ବରଫ ଏରିଆ। କେବେ ଶୁଣିଛ ହିମାଳୟରୁ ଆଗ୍ନେୟଗିରି ଅଛି, ଲାଭା ବାହାରୁଛି? ଯେଉଁମାନେ ବି ବି କହୁଛ, ଏଠି ଓଡ଼ିଆରେ ଲେଖା ହେଇଛି ବା ତମ ପାଇଁ, ଆଗ୍ନେୟ ପର୍ବତ। ହିମାଳୟରୁ କେବେ ଲାଭା ବାହାରିବାର କେହି ଶୁଣିଛ? କେବେ ବି ଶୁଣିନଥିବ। ହିମାଳୟ କୋଉ ଟାଇପ୍ର mountain? This is a fold mountain. Fold mountain କ'ଣ ପାଇଁ? କାହିଁକିନା ଦୁଇଟା tectonic plate, Indian tectonic plate ଆଉ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ଏଇଭଳିଆ ହେଇକରି ଅଛନ୍ତି। ଏଇଟା ୟୁରେସିଆନ୍ ପ୍ଲେଟ୍, ଏଇଟା ଇଣ୍ଡିଆନ୍ ପ୍ଲେଟ୍, ହେଲା। ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ାକ ଯୋଉଟା ଉପରକୁ ରାଇଜ୍ କରିଛି, this is the mountain. ତ ଦେଖିଲ, ଗୋଟେ ପ୍ଲେଟ୍ ଉପରେ ଆଉ ଗୋଟେ ପ୍ଲେଟ୍ ବନିଛି, ମାନେ ଏମିତି ଫୋଲ୍ଡ ହେଇକିରି ଅଛନ୍ତି। ତ ସେଥିପାଇଁ ହିମାଳୟକୁ କ'ଣ କୁହାଯାଏ? ଫୋଲ୍ଡ ମାଉଣ୍ଟେନ୍ କୁହାଯାଏ। ୟାକୁ ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ ବୋଲି ବି କୁହାଯାଏ ବା ୟଙ୍ଗେଷ୍ଟ ମାଉଣ୍ଟେନ୍ ବୋଲି କୁହାଯାଏ। କାହିଁକି ନା ପୃଥିବୀରେ ଯେତେ ବି ସବୁ ମାଉଣ୍ଟେନ୍ସ ଅଛନ୍ତି, ସବୁ ମାଉଣ୍ଟେନ୍ସ ତିଆରି ହେଇଗଲା ପରେ ଲାଷ୍ଟରେ ତମର ହିମାଳୟର ଫର୍ମେସନ୍ ହେଇଥିଲା। ସେଥିପାଇଁ ୟାକୁ ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ କୁହାଯାଏ। କ୍ଲିୟର? ନେକ୍ସଟକୁ ଯିବା। Question number 4. The oldest mountains in India according to geographical history are? ଭୌଗୋଳିକ ଇତିହାସ ଅନୁସାରେ ଭାରତର ପ୍ରାଚୀନତମ ପର୍ବତ ହେଉଛି କିଏ? ସାତପୁରା, ନୀଲଗିରି, ବିନ୍ଧ୍ୟ, ଆରାବଳିଜ। କ'ଣ ହେବ ଏହାର କରେକ୍ଟ ଆନ୍ସର? କିରଣ ଅଲରେଡି କହିସାରିଲାଣି। ଗଣେଶ, ଆପଣଙ୍କର OST8 batch କେମିତି ନେବି କୁହନ୍ତୁ। କେମିତି ନେବ ମାନେ ଏଇ ନମ୍ବରରେ ମେସେଜ କରିଦେବ, ହେଲା। ଏଇଟା ମୋ ନମ୍ବର, ମେସେଜ କରିଦେବ, ବତେଇଦେବି କେମିତି ନେବ। ରାଇଟ୍? କୁହ। ଇଜି କ୍ୱେଶ୍ଚିନ୍, ପୁରା ଇଜି ଇଜି କ୍ୱେଶ୍ଚିନ୍ସ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ତମେ ସିଟିରେ ପାଇବ। ଆଉ ଯେମିତି ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଭୁଲ କେବେ କରିବନି। କୋଉଟା ସବୁଠୁ oldest mountain? Correct, that is Aravalli, ହେଲା। ଦେଖ, ମୁଁ ବତେଇ ଦଉଛି ଆରାବଳିର ଲୋକେସନ୍ସ କୋଉଠି। ପିଲାମାନେ, ଏଇଟା ଗୁଜୁରାଟ ସମସ୍ତେ ଜାଣିଛ, ଏଇଟା ଜାଣିଛ ରାଜସ୍ଥାନ, ଏପଟ ସାଇଡ୍ରେ ହରିୟାଣା ଅଛି, ଏଠି ଡେଲି ଅଛି। ଠିକ ଅଛି। ଆମେ ଯେଉଁ ଆରାବଳି କଥା କହୁଛନ୍ତି, ଆରାବଳି ମାଉଣ୍ଟେନ୍ସ ବେସିକାଲି ତମର ଗୁଜୁରାଟରୁ ଷ୍ଟାର୍ଟ ହବ, ରାଜସ୍ଥାନରେ ଅଛି, ତାପରେ ହରିୟାଣା ସାଇଡ୍ରେ ଅଛି ଟିକେ ଟିକେ, ହେଲା। ତାମାନେ ମୁଁ କହିପାରିବି ଆରାବଳି ତମର ଗୁଜୁରାଟରୁ ଷ୍ଟାର୍ଟ ହେଇକିରି ଅପ୍ ଟୁ ଡେଲି ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଏଇଟା ଗୋଟେ ଟାଇମ୍ରେ ଫୋଲ୍ଡ ମାଉଣ୍ଟେନ୍ ଥିଲା। ଫୋଲ୍ଡ ମାନେ ଜାଣିପାରୁଛ ତ, ଗୋଟେ ପ୍ଲେଟ୍ ଉପରେ ଆଉ ଗୋଟେ ପ୍ଲେଟ୍ର କହିପାରିବ କନଭର୍ଜେନ୍ସ ହେଇଛି ଏଠି, ହେଲା। ତ ୟାକୁ ଆମେ କ'ଣ କହନ୍ତି? This is known as old folded mountain. Old ଏଇଥିପାଇଁ କୁହାହଉଛି, ୟାର ଏଜ୍ ବହୁତ ପୁରୁଣା ହେଇଯାଇଛି। ଇଏ ହିମାଳୟଠୁ ବହୁତ ପୁରୁଣା, ହେଲା, ଏଜ୍ ୱାଇଜ୍ ଯଦି ଦେଖିବା। ୟାର ସବୁଠୁ ହାଇଏଷ୍ଟ ପିକ୍ କିଏ ଯଦି ପଚାରିଲା, ଆରାବଳିର ହାଇଏଷ୍ଟ ପିକ୍, ଏଗୁଡ଼ା କ୍ୱେଶ୍ଚିନ୍ ଆସେ ପିଲାମାନେ। ହାଇଏଷ୍ଟ ପିକ୍ କ'ଣ? That is Guru Shikhar. କୋଉଠି ଅଛି ଗୁରୁ ଶିଖର? It is located in ରାଜସ୍ଥାନରେ ଅଛି ଇଏ, ହେଲା। ମନେ ରଖିବ ଏଗୁଡ଼ାକ। ବାସ୍, ଆଜିକା ଡେଟ୍ରେ ୟାକୁ ରେସିଡୁଆଲ ଆଜିକା ଡେଟ୍ରେ ଓଲ୍ଡ ଫୋଲ୍ଡେଡ୍ ଆଉ ତାକୁ କୁହାହଉନି, ତାକୁ କୁହାହଉଛି residual mountain. What is the meaning of residual mountain? ପିଲାମାନେ, ରେସିଡୁଆଲ ମାଉଣ୍ଟେନ୍ ତାକୁ କୁହାଯିବ ଯୋଉଟାକି ଇରୋଜନ ଯୋଗୁଁ ତିଆରି ହେଇଥିବ, କ୍ଷୟ ଯୋଗୁଁ। ମାନେ ସପୋଜ ଭାବିନିଅ, ହିମାଲୟକୁ ଏକ୍ଜାମ୍ପଲ ନେଇଯାଅ। ହିମାଲୟକୁ ଆଜିକା ଡେଟ୍ରେ ଆମେ କ'ଣ କହୁଛନ୍ତି? That is young folded mountain. ଗୋଟେ ଟାଇମ୍ ଆସିବ, ମିଲିୟନ ଅଫ୍ ଇୟର୍ସ ପରେ ଆମେ ହିମାଳୟକୁ ଆଉ ୟଙ୍ଗ ଫୋଲ୍ଡେଡ୍ କହିବାନି, ତାକୁ ଆମେ କ'ଣ କହିବା? ଓଲ୍ଡ ଫୋଲ୍ଡେଡ୍ ମାଉଣ୍ଟେନ୍। ଯେମିତିକି ଆଜିକା ଡେଟ୍ରେ ଆମେ ଆରାବଳିକୁ କହୁଛନ୍ତି, ରାଇଟ୍? ତ ଯେତେବେଳେ ଏଇ ଯେଉଁ ଫୋଲ୍ଡେଡ୍ ମାଉଣ୍ଟେନ୍ସ ଗୁଡ଼ାକ ଧୀରେ ଧୀରେ ଇରୋଡ ହେଇଯିବେ, କ୍ଷୟ ହେଇଯିବେ, ମାଉଣ୍ଟେନ୍ସ ମାନେ ବି କ୍ଷୟ ହୁଅନ୍ତି, ହେଲା? ଯେତେବେଳେ ଇରୋଡ ହେଇଯିବେ, ସେତେବେଳେ ସେମାନଙ୍କୁ ଆମେ କ'ଣ କହିବା? ରେସିଡୁଆଲ ମାଉଣ୍ଟେନ୍ ବୋଲି କହିବା, ହେଲା? ଆଜିକା ଡେଟ୍ରେ ଆରାବଳି ଗୋଟେ ରେସିଡୁଆଲ ମାଉଣ୍ଟେନ୍, କାହିଁକିନା ୟାର ଯେଉଁ ଅଂଶ ଗୁଡ଼ାକ ତମେ ଗୁଜୁରାଟ ଆଉ ରାଜସ୍ଥାନରେ ପାଇବ। ହରିୟାଣା, ଦିଲ୍ଲୀ ପଟେ ବହୁତ ଛୋଟ ଛୋଟ ମାଉଣ୍ଟେନ୍ସ ଦେଖାଯାଉଛନ୍ତି। କିଛି କିଛି ଜାଗାରେ ମାଉଣ୍ଟେନ୍ସ ନାହିଁ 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 ଟୋଟାଲି, ହେଲା? ତ ଏଇଟା ଗୋଟେ ହେଇପାରିବ କ'ଣ? That is also residual mountain. ଠିକ ଅଛି? ତ ୟାର ଆନ୍ସର ହେଉଛି option D, Aravalli. Next, Arakan Yoma is the extension of the Himalayas located in. Arakan Yoma କୋଉଠି ଅଛି? କିଏ କହିପାରିବ? ଦିଲ୍ଲୀ ସାଇଡ୍ରେ ଆଉ ଦେଖାଯାଉନି ଆରାବଳି, ନାହିଁ ନା ଏପଟ ସାଇଡ୍ରେ, ଯାହା ଅଛି ଗୁଜୁରାଟ ରାଜସ୍ଥାନ ସାଇଡ୍ରେ ଅଛି, ହେଲା? କ'ଣ ହବ ଆନ୍ସର ଆରକାନ ୟୋମା? ମୋହିତ ସୁକୁମାରୀ, ତମର ଆଡ୍ ଆସୁନି। ମୋହିତ, ମୁଁ ଶୁଣିଛି ପ୍ରିୟ ସାର୍ଙ୍କ କ୍ଲାସ୍ରେ ପ୍ରିୟ ସାର୍ ତମକୁ ଥରେ ପ୍ରଶଂସା କରିଥିଲେ, ରାଇଟ୍? ଯେ ଗୋଟେ ଏତେ ଜଣଙ୍କ ଭିତରେ ମୋହିତ ଗୋଟେ ପିଲା ଯାଇକି ଆନ୍ସର ଦେଇଥିଲା। ବଟ୍ ଏଠି ମୁଁ ତମକୁ ଦେଖୁଛି, ତମେ ତ ଏଠି ବନ୍ଧୁ ମିଳନ କରିବାରେ ବ୍ୟସ୍ତ ଅଛ। କାହାର ଆଡ୍ ଆସିଲା, କାହାର ଆଡ୍ ନାହିଁ, କାହାର ନେଟ୍ ଚାଲୁଛି, କାହାର ନେଟ୍ ନାହିଁ। ଟେକ୍ନିକାଲ ଡିପାର୍ଟମେଣ୍ଟ ଜଏନ୍ କରିବା ପାଇଁ ଚାହୁଁଛ? କୁହ। ନରେନ୍ଦ୍ର ମୋଦି ବି ଆଇଛି କି ଆଜି? ମୋ କ୍ଲାସ୍ରେ ହିଁ ସବୁତିକ। କ'ଣ ହବାର କରେକ୍ଟ ଆନ୍ସର? ମ୍ୟାମାର। ମ୍ୟାମାରରେ କୁହାହଉଛି। କିଏ ଜଣେ କହୁଛି ନେପାଳରେ କୁହାହଉଛି। ଓକେ, ବି ଆଉ ଡି ପିଲାମାନେ ଆନ୍ସର କରୁଛ। ବି ଆଉ ଡି ସମସ୍ତେ ଆନ୍ସର କରୁଛ, ହେଲା? ତ ଦେଖ, ଯଦି ହିମାଲୟ, ଏଟା ଦେଖ, ଇଣ୍ଡିଆର ନର୍ଥ ଇଷ୍ଟ ପୋର୍ସନ, ହେଲା? ଏଟା ହଉଛି ମ୍ୟାମାର ସାଇଟ୍, ରାଇଟ୍? ହିମାଲୟ ମାଉଣ୍ଟେନ ଯଦି ତମେ ଠିକ ସେ ଦେଖିବ, ଏମିତି ଆସିଛି ହିମାଲୟ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ରାଇଟ୍? ତାପରେ ହିମାଳୟ ଏମିତି ଏକ୍ସଟେଣ୍ଡ ହେଇଛି କୁଆଡ଼େ? ସଦର୍ନ ଏକ୍ସଟେନସନ ହେଇଛି ତଳକୁ। ତ ମୁଁ କହିପାରିବି ମ୍ୟାମାର ସାଇଟ୍ରେ ବି ହିମାଲୟ ଅଛି। ଆଉ ମ୍ୟାମାର ସାଇଟ୍ରେ ହିମାଲୟକୁ ହିମାଲୟ ବୋଲି କୁହାଯାଏନି, ତାଙ୍କର ଅଲଗା ନା, ସେମାନେ ନିଜର ଗୋଟେ ନାଁ ଦେବେ ତାଙ୍କ ଲୋକାଲିଟି ଅନୁସାରେ। ତ ମ୍ୟାମାରର ଲୋକମାନେ ୟାକୁ କ'ଣ କହନ୍ତି? That is Arakan Yoma କହନ୍ତି। ଏକା କଥା, ଯୋଉଟା ହିମାଳୟ କହୁନ ସେଇଟା ହିଁ ହେଉଛି ଆରକାନ ୟୋମା। ବାସ୍, ମୁଁ ଏତିକି କହିବି, ହିମାଳୟର ସଦର୍ନ ଏକ୍ସଟେନସନଟାକୁ ଆରକାନ ୟୋମା କୁହାହଉଛି, ହେଲା? କୋଉଠି? ମ୍ୟାମାରରେ। ତ ଏହାର କରେକ୍ଟ ଆନ୍ସର ହବ କ'ଣ? Option D is the right answer. Arakan Yoma is the extension of the Himalayas located in Myanmar. ମତେ କହିପାରିବ, what is the capital of Myanmar? ମୋ ଘର ଅନୁଗୁଳ। କୁହ, କିଏ କହିପାରିବ, what is the capital of Myanmar? ମ୍ୟାମାରର ରାଜଧାନୀ କ'ଣ? ଏନିୱାନ୍? ଦେଖିବା କିଏ କହିପାରୁଛ ମ୍ୟାମାର ରାଜଧାନୀ। ବହୁତ ପିଲା କହିପାରନ୍ତିନି ମ୍ୟାମାରର ରାଜଧାନୀ। ଦେଖିବା କିଏ ଜାଣିଛ what is the capital. ସବୁ ଠାକିଗଲେ। ମ୍ୟାମାରର କ୍ୟାପିଟାଲ, ମ୍ୟାମାରର ଆନ୍ସିଏଣ୍ଟ ନେମ୍ ଜାଣିଛ? ବର୍ମା କୁହାଯାଏ ତାକୁ, ହେଲା? ଏହାର ଆକ୍ଚୁଆଲ ହେଉଛି that is ନେଫ୍ୟୁଡ୍ୟୁ। ନେପିଡ୍ୟୁ ବି କହିପାରିବ, କିଛି ଅସୁବିଧା ନାହିଁ। ଏହାର କ୍ୟାପିଟାଲ ହେଉଛି ନେଫ୍ୟୁଡ୍ୟୁ, ହେଲା? ମନେ ରହେନି, ଟିକେ ଅବାଗିଆ ନାଁଟା, ହେଲା? କିନ୍ତୁ ମନେ ରଖିବାକୁ ପଡ଼ିବ। 6, in which one of the following is the Himalayan pass Shipki La is located? Shipki La pass କୋଉଠି ଅଛି? କ'ଣ ହବ ଆନ୍ସର? କିଏ ଗୋଟେ ଢାକା କହୁଛି। ଢାକା କୋଉଠି ଅଛି ଜାଣିଛ? ଢାକା ଅଛି ବାଂଲାଦେଶରେ, ମ୍ୟାମାରରେ ନାହିଁ ନା ଢାକା। Dhaka is the capital of Bangladesh. କ'ଣ ହବ ଆନ୍ସର? ସିପକିଲା ପାସ୍ କୋଉଠି ଅଛି? ଚନ୍ଦ୍ରା ଭ୍ୟାଲିରେ ଅଛି, ହୁଞ୍ଜା ଭ୍ୟାଲିରେ ଅଛି, ନୁବ୍ରା ଭ୍ୟାଲିରେ ଅଛି, ୟା ଫିର ସତଲେଜ ଭ୍ୟାଲିରେ ଅଛି? କ'ଣ ହବ କରେକ୍ଟ ଆନ୍ସର? ଡି ଆଉ ସି, ନୁବ୍ରା ଭ୍ୟାଲି। ନୁବ୍ରା ଭ୍ୟାଲି। ସି କହୁଛ, ଡି କହୁଛ, ସି ଆଉ ଡି। ସମସ୍ତଙ୍କ ଆନ୍ସର ସି ଆଉ ଡି ରେ। ଯାହାକୁ ଆସୁନି ବି ଆନ୍ସର କର, ଯାହାକୁ ଆସୁନି ବି ଆନ୍ସର କର। ଦେଖିବା, ଇଏ ହେଉଛି ଇଣ୍ଡିଆର ମୁଣ୍ଡ, ରାଇଟ୍? ଏ ଦୁଇଟା ପାର୍ଟ ଆମର ନୁହେଁ। ଏଟା କ'ଣ? ଲଦାଖ। ଆଉ ଲଦାଖର ତଳେ ଏପଟ ସାଇଡ୍ରେ ଜମ୍ମୁ ଆଣ୍ଡ କାଶ୍ମୀର, ଏପଟ ସାଇଡ୍ରେ ହିମାଚଳ ପ୍ରଦେଶ। ଏତିକି ପର୍ଯ୍ୟନ୍ତ ସମସ୍ତେ ଜାଣିଥିବ।
ହେଲା। ଏପଟେ ସାଇଡ୍ରେ ଯେଉଁ ଏରିଆଟା ଦେଖୁଛ, this is known as China, okay? ଚାଇନାର ଗୋଟେ ମାଉଣ୍ଟେନ୍ ଅଛି, ୟା ନାଁ ହେଉଛି କୈଳାସ ମାଉଣ୍ଟେନ୍। ତମେ ଶୁଣିଥିବ କୈଳାସର ମିଷ୍ଟ୍ରି ବିଷୟରେ, କେହି କୈଳାସ ମାଉଣ୍ଟେନ୍ ଚଢ଼ି ପାରନ୍ତିନି। ଇଏ ସେଇ କୈଳାସ ମାଉଣ୍ଟେନ୍ ହେଲା। କୈଳାସର ଫୁଟହିଲ୍ସରେ ଗୋଟେ ଲେକ୍ ଅଛି, ଯାହାକୁ ମାନସରୋବର ହ୍ରଦ ବୋଲି କୁହାଯାଏ ବା ମାନସରୋବର ଲେକ୍ ବୋଲି କୁହାଯାଏ, ହେଲା। ସେଇ ମାନସରୋବରର ଜଷ୍ଟ ଲେଫ୍ଟ ସାଇଡ୍ରେ ଏଠି ଆଉ ଗୋଟେ ଲେକ୍ ଅଛି, which is known as Rakas Lake ବା ତାକୁ କୁହାଯିବ ରାକ୍ଷସ ତାଲ ଲେକ୍, ହେଲା। ମୁଁ ଏଟାକୁ ଆର୍ ରଖିଦେଉଛି, ହେଲା। ଏଇଠୁ ଗୋଟେ ରିଭର ବାହାରେ, ଗୋଟେ ନଦୀ ବାହାରେ ରାକ୍ଷସ ଲେକ୍ରୁ ବା ରାକାଶ ଲେକ୍ରୁ। ସେ ଏମିତି ହିମାଚଳ ପ୍ରଦେଶରେ ଏଣ୍ଟ୍ରି କରେ। ଆଉ ଯୋଉଠି ଏଣ୍ଟ୍ରି କରେ, ଯୋଉ ଜାଗାରେ, ସେଠି ଆମେ ଗୋଟେ ପାସ୍ ଦେଖିବାକୁ ପାଆନ୍ତି, which is known as Shipki La Pass, ହେଲା। ତ ଗୋଟେ କୋଶ୍ଚିନ୍ ଆସେ ଏଠି, ଯୋଉ ନଦୀଟା ବାହାରେ ସେ ନଦୀର ନେମ୍ ହେଉଛି ସତଲେଜ ନଦୀ। ସତଲେଜ ନଦୀ କୋଉ ପାସ୍ ଦେଇକିରି ଇଣ୍ଡିଆକୁ ଏଣ୍ଟ୍ରି କରେ? ସିପକିଲା ପାସ୍ ଦେଇକିରି। କୋଉ ଷ୍ଟେଟ୍ରେ ଅଛି ସିପକିଲା ପାସ୍? ହିମାଚଳ ପ୍ରଦେଶରେ ଅଛି, ହେଲା। ତ ଏଠି ଆନ୍ସର କ'ଣ ହବ? ସତଲେଜ ଭ୍ୟାଲି ହେଇପାରିବ answer, option D. Option D ହେଇପାରିବ ସତଲେଜ ଭ୍ୟାଲି। ତ ଏହାର କରେକ୍ଟ ଆନ୍ସର ହେଉଛି ସତଲେଜ, ହେଲା। ତାକୁ ରାକାଶ ଲେକ୍ କହିପାରିବ ବା ରାକ୍ଷସ ତାଲ ଲେକ୍। ମିଥିଓଲୋଜିରେ ଷ୍ଟୋରି ଅଛି, ମାନସରୋବର ହେଉଛି ଦେବତାମାନଙ୍କର ହ୍ରଦ, ଦେବତାମାନେ ଏଠି ବୁଡ଼ ପକାନ୍ତି। ରାକାଶ ଲେକ୍ ହେଉଛି ରାକ୍ଷସ ମାନଙ୍କର, କାହିଁକିନା କୈଳାସ ପର୍ବତ ଜାଣିଥିବ ତ, କୈଳାସ ପର୍ବତ ହେଉଛି ଶିବଙ୍କର। ତ ଶିବଙ୍କ ପାଖରେ ରାକ୍ଷସ ବି ଥାଆନ୍ତି, ଦେବତାମାନେ ବି ଥାଆନ୍ତି, ସମସ୍ତେ ତାଙ୍କର ଭକ୍ତ, ହେଲା। ତ ଏଇଟା Rakas Lake is dedicated to demons ଆଉ Mansarovar Lake is dedicated to God, okay? Next ଯିବା। Consider the following mountain ranges. ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟେ। କ'ଣ କ'ଣ ଦେଇଛି? ଲଦାଖ ରେଞ୍ଜ ଦେଇଛି, କାରାକୋରମ ରେଞ୍ଜ ଦେଇଛି, ଗ୍ରେଟର ହିମାଲୟସ ଦେଇଛି, ଜସ୍କର ରେଞ୍ଜ ଦେଇଛି। କ'ଣ ପଚାରିଛି? What is the correct sequence of these from south to north? ଏଇଭଳିଆ କୋଶ୍ଚିନ୍ସ ପଚାରେ ନା, ଯଦି ନ ଆସିବ ରଫ୍ରେ ଆଗ ଗୋଟେ ଡାଇଗ୍ରାମ ବନେଇବ, ହେଲା। ହିମାଲୟସ ଦେଇଛି ମାନେ ଡାଇରେକ୍ଟଲି ଏଇଟା ମୁଣ୍ଡ ବନେଇବ। ତାପରେ ତମକୁ କିଛି କିଛି ଆଇଡ଼ିଆ ଥିବା ଦରକାର, ନହେଲେ ହବନି। କ'ଣ ହବାର କରେକ୍ଟ ଆନ୍ସର ଆଉ କହିଲ? ସାର୍, ଜୋଗ୍ରାଫି ମନେ ରହୁନି। ବିଷ୍ଣୁପ୍ରିୟା ସାହୁ, ତମେ ପଢ଼ିନ ସେଥିପାଇଁ ମନେ ରହୁନି। ଜୋଗ୍ରାଫିଠୁ ଇଜି ଆଉ ଇଣ୍ଟରେଷ୍ଟିଂ ଚାପ୍ଟର କିଛି ନାହିଁ ନେ। ପଚାରିବ ଆମ କ୍ଲାସ୍ରେ ଯେଉଁମାନେ ପଢ଼ା ହେଉଛି ଯେଉଁ ପିଲାମାନଙ୍କୁ, ସେମାନେ ତ ଟୁର୍ ମାରୁଛନ୍ତି, ଟୋଟାଲି ଟୁର୍ ମାରୁଛନ୍ତି, ମାନେ ସବୁ କ୍ଲାସ୍ରେ ନୂଆ ନୂଆ ଜାଗା ବୁଲୁଛନ୍ତି। ମୁଁ ସାର୍ କହିଛି ସତଲେଜ ଭ୍ୟାଲି। ସୌମ୍ୟରଞ୍ଜନ ବିଷୋଇ, ଗୁଡ୍। ଯେଉଁମାନେ ବି ସତଲେଜ ଭ୍ୟାଲି କହିଛ, ସେମାନଙ୍କ ଆନ୍ସର କରେକ୍ଟ ହେଲା। ବିଏଡ୍ ପିଲା ଯେଉଁମାନେ, ସେମାନେ ଆନ୍ସର କରିଦେବେ, ମୁଁ ଜାଣିଛି। ମୁଁ ଜାଣିବା ପାଇଁ ହେଉଛି ସିଟି ପିଲା ଆନ୍ସର କରିପାରିବା ଦରକାର, ହେଲା। କାରଣ ତମମାନେ ମୁଁ ଜାଣିଛି ଡେପ୍ଥରେ ପଢ଼ିନଥିବ, ଟିକେ ପ୍ରୋବ୍ଲେମ୍ ହେବ ସେଇଟା। ବଟ୍ ଏଠି ଯେତିକି କୋଶ୍ଚିନ୍ସ କରାହେଉଛି ତାକୁ ବୁଝିଯାଅ, ଆନ୍ସର ହେଇଯିବ। ବି, ବି, ବି ଆଉ ସି କହୁଛ, ବି, ଓକେ। ଦେଖ ପିଲାମାନେ, ଯେତେବେଳେ ଆମେ ହିମାଳୟ ରିଜିଅନ୍ସ ପଢ଼ନ୍ତି, ଆମେ ପଢ଼ନ୍ତି ଫାଷ୍ଟ କାହା ବିଷୟରେ? That is trans Himalaya, ହେଲା। ଟ୍ରାନ୍ସ ହିମାଳୟରେ କିଏ କିଏ ଆସେ ନା, ଫାଷ୍ଟ ତମର ଆସିବ କିଏ? କାରାକୋରମ। କିଏ? କାରାକୋରମ ରେଞ୍ଜ। ତାପରେ ଆସିବ ତମର କିଏ? That is Ladakh range. Ladakh ପରେ ଆସିବ ଜସ୍କର। ଜସ୍କର ପରେ ତମର କିଏ ଆସେ? ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟ ଅଛି ତ ଅଛି। ତ ମୁଁ ଯଦି ଏଠି ପଚାରିଛି ସାଉଥରୁ ନର୍ଥକୁ ଯିବା ପାଇଁ ପଚାରିଛି, ମାନେ ତଳୁ ଉପରକୁ, ଏ ସିକ୍ୱେନ୍ସଟା ମନେ ରଖିଥାଅ। ଆଗ କାରାକୋରମ, ତାପରେ ଲଦାଖ, ତାପରେ ଜସ୍କର, ତାପରେ ଆସିବ କିଏ? ଗ୍ରେଟର ହିମାଳୟ, ହେଲା। ତ ସାଉଥରୁ ନର୍ଥକୁ ଯଦି ଆମେ ଯିବା ପାଇଁ ଚାହିଁବା ପିଲାମାନେ, ଗୋଟେ ମିନିଟ୍। ଯଦି ପିଲାମାନେ ଆମେ ସାଉଥରୁ ନର୍ଥକୁ ଯିବାକୁ ଚାହିଁବା, ହେଲା, ସଦର୍ନ ସାଇଡ୍ରୁ ନର୍ଦର୍ନ ସାଇଡ୍କୁ, ତାହେଲେ ଫାଷ୍ଟ କିଏ ଆସିବ? ଗ୍ରେଟର ହିମାଳୟ ଆସିବ, ତାପରେ ଜସ୍କର ଆସିବ, ତାପରେ ଲଦାଖ ଆସିବ, ତାପରେ କାରାକୋରମ ଆସିବ। ସିକ୍ୱେନ୍ସ କଲ, ଫାଷ୍ଟ ଆସିଲା 3, 3 ଅଛି ଏ ଆଉ ବି ରେ, ତ ସି ଆଉ ଡି କୁ ମୁଁ କାଟିଦେଲି। 3 ପରେ ହେଉଛି ଜସ୍କର, ଜସ୍କର ଅଛି କୋଉଠି? 4, 3, 4। ତାପରେ ହେଉଛି 1 ଲଦାଖ, ତାପରେ ହେଉଛି କାରାକୋରମ। ଅପସନ୍ ଏ। ଯେଉଁମାନେ ବି ଅପସନ୍ ଏ କହୁଛ, ବି ନୁହଁ, option A, 3 4 1 2 is the correct answer. B wrong, B ଭୁଲ ହେଇଯିବ। ଗ୍ରେଟର ହିମାଲୟଜ ପରେ ପୁରା ଲଦାଖ ଆସେନି, ତାପରେ ଜସ୍କର ରେଞ୍ଜ ଆସେ, ଜସ୍କର ରେଞ୍ଜ ଉପରେ ଲଦାଖ ଆସୁଛି, ଲଦାଖ ପରେ କାରାକୋରମ ରେଞ୍ଜ ଆସୁଛି, ହେଲା। ତ ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦଉଛ କିରେ ତମମାନେ? ଗୋଟେ ଆନ୍ସର କହିକିରି ଆଉ ଗୋଟେ ଆନ୍ସର କରିଦଉଛ। ବାସ୍, ଏ ଯେଉଁମାନେ ବି ଏ କହୁଛ, ଦେଖିକି କୁହ ପଛେ କୁହ, ହେଲା। ଏ ଠିକ ଅଛି।
ଓକେ, ତ ୟାର ଆନ୍ସର ଏ ଥିଲା। Next, which one of the following is most prone to earthquakes? ସେ ପଚାରିଛି ଏମାନଙ୍କ ଭିତରୁ କୋଉ ରିଜିଅନରେ ସବୁଠୁ ଅଧିକା ଆର୍ଥକ୍ୱିକ୍ ଆସେ? Coastal plains, old shields, plateaus, young folded mountain. କ'ଣ ହବ ଆନ୍ସର? ଏ ଥିଲା, ଯେଉଁମାନଙ୍କର ବି ଏ ଥିଲା, ସୁନା, ନିକିତା, ସିମରନ, ପ୍ରଭୁ, ଗାୟତ୍ରୀ, ସଂଯୁକ୍ତା, ଲିଜା, ସମସ୍ତଙ୍କର ଏ ଆସୁଛି। ପ୍ରଗତି, ସ୍ନିଗ୍ଧା, କରେକ୍ଟ ଅଛି। ये सब राघव चड्ढा जैसे पार्टी चेंज कर दिया एक रात में सब। ଲୋକ ଚେଞ୍ଜ ହେଇଯାଉଛନ୍ତି। ରାଘବ ଚଡ୍ଡା ତ ପୁଣି ତ ଗୋଟେ ମଣିଷ ନା, ସେ ବି ତ ଚେଞ୍ଜ ହବ। କ'ଣ ହବ ଏହାର କରେକ୍ଟ ଆନ୍ସର ଭାବିଲ? ଏମାନଙ୍କ ଭିତରୁ ସବୁଠୁ ଅଧିକା ଭୂମିକମ୍ପ କୋଉଠି ଆସେ ସେ ପଚାରିଛି। ଭୂମିକମ୍ପ କୋଉଠି ଆସେ? ହିମାଳୟରେ ଆସେ, ସମସ୍ତେ ଜାଣିଛ ତ। ଭୂମିକମ୍ପ ଯୋଗୁଁ ସେଠି ଲ୍ୟାଣ୍ଡସ୍ଲାଇଡ୍ସ ହୁଏ। ଲ୍ୟାଣ୍ଡସ୍ଲାଇଡ୍ ମାନେ ପାହାଡ଼ ଉପରୁ ମାଟି ଖସି ଆସିବ। ଏଟା ଗୋଟେ କମନ୍ ଜିନିଷ ହିମାଳୟ ଏରିଆରେ। ତ ଏଟା କ'ଣ ପାଇଁ ହେଉଛି? କାହିଁକି ନା ସେଇ ଜାଗାରେ ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ କନେକ୍ଟ ହେଇଛନ୍ତି। ମାନେ ଜାଣିପାରୁନ ମୁଁ ଯାହା ବି କହୁଛି, ଏଟାକୁ ଡ୍ର କରିଦେଉଛି। ବେକାରରେ ବୁଝିପାରୁନଥିବ କ'ଣ ସାର୍ କହୁଛନ୍ତି, ଟେକ୍ଟୋନିକ୍ ପ୍ଲେଟ୍ ଦୁଇଟା ଜଏଣ୍ଟ ହେଇଛି, କୋଉଠି ଜଏଣ୍ଟ ହେଇଛି, କ'ଣ ଜଏଣ୍ଟ ହେଇଛି। ଦେଖ, ଏଇଟା ହେଉଛି ଇଣ୍ଡିଆନ୍ ଟେକ୍ଟୋନିକ୍ ପ୍ଲେଟ୍, ଏ ସାଇଡ୍ଟା ହେଉଛି ୟୁରେସିଆନ୍ ପ୍ଲେଟ୍, ରାଇଟ୍? ଦୁଇଟାକ ପ୍ଲେଟ୍ ବାଡ଼େଇ ହେଇକିରି ଏ ଜାଗାରେ ହିମାଲୟଜର ଫର୍ମେସନ୍ସ ହେଇଛି, ମାଉଣ୍ଟେନ୍ ପାହାଡ଼ ଗୋଟେ ବନିଛି, ହେଲା। ତାକୁ ହିମାଲୟ କୁହାହେଉଛି। ତ ଯଦି ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ ମାଟି ତଳେ କନେକ୍ଟ କରିଛନ୍ତି, ମାନେ ଏଇଟା ହେଉଛି କନେକ୍ଟିଂ ପଏଣ୍ଟଟା, ତାମାନେ ଏଠି ଆର୍ଥକ୍ୱିକ୍ ଆସିବାଟା ଆସିବ, ହେଲା। ଆଉ ଯଦି ଏଠି ଆର୍ଥକ୍ୱିକ୍ ଆସୁଛି, ତାମାନେ ଏଠି ଲ୍ୟାଣ୍ଡସ୍ଲାଇଡ୍ ବି ଆସୁଥିବ। ତାମାନେ ମୁଁ କହିପାରିବି ଇଣ୍ଡିଆର ସବୁଠୁ ଅଧିକା ଆର୍ଥକ୍ୱିକ୍ କୋଉଠି ଆସିବ? ହିମାଳୟ ରିଜିଅନ୍ସରେ ହିଁ ଆସିବ ନା। ତ ଏଠି କ'ଣ ହବ? ହିମାଳୟକୁ ଆମେ କ'ଣ କହୁଥିଲେ? ଏଠି ହିମାଳୟ ଲେଖା ହେଇନି, ବଟ୍ ଏଠି ଗୋଟେ ୱାର୍ଡ ଲେଖା ହେଇଛି young folded mountain. Young folded mountain ଆମେ କାହାକୁ କହନ୍ତି? ହିମାଳୟକୁ କହନ୍ତି। ତ ଆନ୍ସର ଅପସନ୍ ଡି ହେଲା। ଏଇଭଳିଆ କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସେ। ତାପରେ the new alluvial deposits found in the Gangetic plain are known as. Ganga ନଦୀର ଯୋଉ ପ୍ଲେନ୍ ଅଛି, ସମତଳ ଭୂମି ଅଛି, ସେଠି ଯୋଉ ନୂଆ ପଟୁ ମାଟି ଦେଖାଯାଏ ତାକୁ କ'ଣ କୁହାଯାଏ? କ'ଣ ହବ ଆନ୍ସର? ଭାବର କୁହାଯାଏ, ଭାଙ୍ଗର କୁହାଯାଏ, ଖାଦର କୁହାଯାଏ, ୟା ଫିର ତରାଇ କୁହାଯାଏ। କରେକ୍ଟ। ଯୋଉମାନେ ବି ସବୁ ଡି କହୁଛ, ଡି କହୁଛ, ୟା ପୂର୍ବ କ୍ୱେଶ୍ଚିନ୍ର ଆନ୍ସର କହୁଛ, ଠିକ ଅଛି। D is the correct answer. ଭୀମଙ୍କୁ ଡରିକି ଦୁର୍ଯ୍ୟୋଧନ ମାନସରୋବରରେ ଲୁଚିଥିଲେ। ବାସ୍ ବାସ୍। ଯୋଉଠି ବି ତମେ ଶୁଣୁଛ କିଛି କିଛି ଲେକ୍ସ, ତାକୁ ରିଲେଟ୍ କରିପାରିବ ପାଠରେ। ଏଠି ଗୋଟେ ପିଲା ମହାଭାରତରେ ଶୁଣିଛି, ତ ସେ ତ ଆଟଲିଷ୍ଟ ଶୁଣିଛି ଗୋଟେ ମାନସରୋବର ଲେକ୍ ବୋଲି ଗୋଟେ ଅଛି। ବଟ୍ ଯେତେବେଳେ ଆମେ ରିଅଲରେ ପାଠ ପଢ଼ିବା ସେ ମାନସରୋବର ଲେକ୍ ଉପରେ, ମାନସରୋବରରୁ ଦୁଇଟା ନଦୀର ଉତ୍ପତ୍ତି ହୁଏ। ଗୋଟେ ହେଉଛି ବ୍ରହ୍ମପୁତ୍ର, ଆଉ ଗୋଟେ ହେଉଛି ସିନ୍ଧୁ, ଇନ୍ଦସ୍ ଯୋଉଟାକୁ କୁହ। ପରୀକ୍ଷାରେ ତମର ଏଇଟା ଆସିବ। ପରୀକ୍ଷାରେ ପଚାରିବନି ଯେ ଭୀମ କୋଉଠି ଲୁଚିଥିଲେ, ହେଲା। ୟାର ଆନ୍ସର କ'ଣ ହବ? ନୂଆ ପଟୁ ମାଟିକୁ କ'ଣ କୁହାଯାଏ? କରେକ୍ଟ, ଖାଦର କୁହାଯାଏ, ହେଲା। ଗଙ୍ଗା ପ୍ଲେନ୍ସରେ ଆମେ ଦି ମାଟିକୁ, ପଟୁ ମାଟି ଦି ପ୍ରକାରର ପାଇବା, ହେଲା। ଗୋଟେ ପାଇବା ଖାଦର, ଆଉ ଗୋଟେ ପାଇବା ଭାଙ୍ଗର ବା ବାଙ୍ଗର ବୋଲି କହିପାରିବ, ହେଲା। ଦେଖ ପିଲାମାନେ, ଏଥିରୁ ମନେ କେମିତି ରଖିବ? ଭାଙ୍ଗର ୱାର୍ଡଟା ଯେତେବେଳେ ତମେ ପ୍ରନାଉନ୍ସ କରୁଛ, ତମକୁ କ'ଣ ଲାଗୁଛି? ଭଙ୍ଗାରୁଜା ଟାଇପ୍ର, ଭଙ୍ଗାରୁଜା ୱାର୍ଡ ଆସୁଛି, ପାଖାପାଖି ୱାର୍ଡ ଭାଙ୍ଗର, ଭଙ୍ଗାରୁଜା। ତ ଭଙ୍ଗାରୁଜା ଜିନିଷ କହିଲେ କ'ଣ ପୁରୁଣା ନା? ତ ଭାଙ୍ଗର ମିନ୍ସ ହେଉଛି ଓଲ୍ଡ ଆଲୁଭିଆଲ ସଏଲ୍, ପୁରୁଣା ପଟୁ ମାଟିକୁ ଭାଙ୍ଗର କୁହାଯିବ। ଯଦି ଏଟା ଭାଙ୍ଗର ହେଇଗଲା, ଖାଦର କ'ଣ ହେଇଯିବ? New alluvial soil, right? New alluvial. କ'ଣ ପଢ଼ା ହେଉଛି ସୁଶ୍ରୀ? ଫିଜିକ୍ସ ପଢ଼ଉଛି ମୁଁ ଏଠି, ହେଲା। ଯେଉଁ ଡ୍ର ଗୁଡ଼ା କରିଥିଲି, ଫିଜିକ୍ସ ପଢ଼ଉଥିଲି। ଫିଜିକ୍ସ ଯଦି ପଢ଼ିବାର ଅଛି ତାହେଲେ ରୁହ, ନହେଲେ ଯାଅ ଭାରି। କିଏ ଗୋଟେ ପଳେଇ ଆସିଲା ମଝିରେ, କ'ଣ ପଢ଼ା ହେଉଛି? ଜାଣିପାରିଲ ପିଲାମାନେ ଭାଙ୍ଗର ଆଉ ଖାଦର କ'ଣ? ଦେଖ ପିଲାମାନେ, ଦିଟା ଯାକ ପଟୁ ମାଟି, ଇଏ ବି ପଟୁ ମାଟି, ସିଏ ବି ପଟୁ ମାଟି। ଏଟାକୁ ନ୍ୟୁ ଆଲୁଭିଆଲ, ନୂଆ ପଟୁ ମାଟି, ସେଟା ଓଲ୍ଡ ଆଲୁଭିଆଲ। ଦିଟା ଯାକ ଉର୍ବର। ବଟ୍ ତା ଭିତରୁ ଯଦି ପଚାରିବ କୋଉଟା ବେଶୀ ଚିକିଣିଆ ମାଟି, ତାହେଲେ ଖାଦର ହେଉଛି ତମର ବେଶୀ ଚିକିଣିଆ ମାଟି, ହେଲା। ଏଥିରେ କ୍ଲେ ଥାଏ। ବଟ୍ ଭାଙ୍ଗରଟା ତମର ଚିକିଣିଆ ନୁହେଁ, ଏଥିରେ ତମେ କଙ୍କରର ମାତ୍ରା ପାଇବ, ହେଲା। ଆମ ଇଣ୍ଡିଆର କିଛି ପାର୍ଟ ୟୁରେସିଆନ ପ୍ଲେଟ୍ ଅଣ୍ଡରରେ ଆସେ ନାହିଁ। ଇଣ୍ଡିଆର କିଛି ପାର୍ଟ ୟୁରେସିଆନ ପ୍ଲେଟ୍ରେ ଆସେନି। ହିମାଳୟ ମାଉଣ୍ଟେନଟା ହିଁ ହେଉଛି ୟୁରେସିଆନ ପ୍ଲେଟ୍ର ପାର୍ଟ, ଇଣ୍ଡିଆନ ପ୍ଲେଟ୍ର ପାର୍ଟ ନୁହେଁ। କାହିଁକି ନା ଜଣେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲା, ଏଇ ଯେଉଁ ୟୁରେସିଆନ ପ୍ଲେଟ୍ଟା ଏଟା ରାଇଜ୍ କରୁଛି, ଇଣ୍ଡିଆନ ପ୍ଲେଟ୍ଟା ତଳକୁ ଯାଉଛି। ସବୁ ବହୁତ ପିଲା ଜାଣିଛନ୍ତି ଏଇ ଜିନିଷଟା, ବଟ୍ ଯଦି କିଏ ଜାଣିନ ତାହେଲେ ଦେଖ, ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍, ଏଟା ଇଣ୍ଡିଆନ ପ୍ଲେଟ୍, ଏଟା ୟୁରେସିଆନ ପ୍ଲେଟ୍, ପରସ୍ପର ସହିତ ବାଡ଼େଇ ହେଲେ ଇଣ୍ଡିଆନ ପ୍ଲେଟ୍ ଇଆଡ଼ୁ ଗଲା, ୟୁରେସିଆନ ପ୍ଲେଟ୍ ଏଠି ଥିଲା।
ବାଡ଼େଇ ହେଲେ, ଏଇ ଜାଗାରେ ବାଡ଼େଇ ହେଉଛନ୍ତି, କନଭର୍ଜେନ୍ସ ହେଉଛି। ତ ଯେତେବେଳେ ବାଡ଼େଇ ହୁଏ ଦୁଇଟା ପ୍ଲେଟ୍, ପ୍ଲେଟ୍ ଥିଓରି ଅନୁସାରେ ଯୋଉଟା ଭାରି ଥିବ, ଇଣ୍ଡିଆନ୍ ପ୍ଲେଟ୍ଟା ଭାରି ଥିଲା, ୟୁରେସିଆନ୍ ପ୍ଲେଟ୍ଟା ଇଣ୍ଡିଆନ୍ ପ୍ଲେଟ୍ ଅପେକ୍ଷା ଟିକେ କମ୍ ଓଜନିଆ ଥିଲା, ମାନେ ୟାର ଡେନ୍ସିଟି କମ୍ ଥିଲା, ୟା ଡେନ୍ସିଟି ଅଧିକା ଥିଲା। ତ ଇଣ୍ଡିଆନ୍ ପ୍ଲେଟ୍ କ'ଣ ହେବ ନା ତଳକୁ ପଳେଇବ, ଭାରି ଜିନିଷ ତଳକୁ ଯାଏ। ହାଲକା ଜିନିଷ କ'ଣ ହେବ? ୟୁରେସିଆନ୍ ପ୍ଲେଟ୍ ଉପରକୁ ଉଠିଯିବ। ତ ଯୋଉଟା ଉପରକୁ ଉଠିଲା ସେଇଟା ହିଁ ହେଉଛି ହିମାଲୟ। ଆଉ ଗୋଟେ ପ୍ଲେଟ୍ ଉପରେ ଗୋଟେ ପ୍ଲେଟ୍ ଫୋଲ୍ଡ ହେଇଗଲା। ଏଠି ସେଇ ସେମ୍ ଜିନିଷ ହେଇଛି। ଏଟା ହେଉଛି Indian plate, Indian plate downward ଯାଉଛି, ୟୁରେସିଆନ୍ ପ୍ଲେଟ୍ ରାଇଜ୍ କରୁଛି। ତ Himalaya is the part of Eurasian plate. ହେଲା, ଠିକ ଅଛି। ନେକ୍ସଟ, ଏଟା ବି ସରିଲା। Which one of the following statement is not correct? ଏମାନଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନାହିଁ? ଯିଏ ବୁଝିଥିବ ସିଏ ଏଟା ଆନ୍ସର କରିଦେଇପାରିବ। ପଢ, ଓଡ଼ିଆରେ ବି ଲାଇନ୍ ଲେଖା ହେଇଛି। ବାସ୍ ବାସ୍, Europe plus Asia, that is Eurasia. Bhabar ଆଉ ଭାଙ୍ଗର ଭିତରେ ଡିଫରେନ୍ସ। ଭାବରରେ ତମର କ୍ଲେ ଥାଏ। କ୍ଲେ ମାନେ ହେଉଛି ମାଟିଟା ହାତରେ ଧରିବ ଚିକଣିଆ ଲାଗିବ, ବଟ୍ ଯେତେବେଳେ ତମେ ଭାଙ୍ଗର ମାଟିକୁ ହାତରେ ଧରିବ, ତମ ହାତରେ କଙ୍କର ଆସିଯିବ। କଙ୍କର ମାନେ ଛୋଟ ଛୋଟ ପଥର, ଲାଇମ୍ ନୋଡୁଲ୍ସ ଗୁଡ଼ାକ। ହେଲା, ଦିଟାକ ଉର୍ବର, କିନ୍ତୁ ଭାବରଟା ଟିକେ ଅଧିକା ଉର୍ବର, ଭାଙ୍ଗରଟା ଟିକେ କମ୍ ଉର୍ବର। ହେଲା, ଦିଟାକରେ ଏଗ୍ରିକଲଚର ହେଇପାରିବ। କ'ଣ ହବ ଏ କ୍ୱେଶ୍ଚିନ୍ର ଆନ୍ସର? ପଢ ପଢ, ଏ କ୍ୱେଶ୍ଚିନ୍ଟା କ'ଣ ଦେଇଛି? The Western Ghats are relatively higher in their northern region. କହିବାର ମାନେ ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ ଗୁଡ଼ାକ ନର୍ଦର୍ନ ସାଇଡ୍ରେ ଟିକେ ଅଧିକା ଉଚ୍ଚା ଥାନ୍ତି। The Anaimudi is the highest peak in the Western Ghats. Western ଘାଟର ସବୁଠୁ ଉଚ୍ଚା ପର୍ବତ ହେଉଛି କିଏ? That is Anaimudi peak. Tapi River lies to the south of Satpura. Satpura ପାହାଡ଼ର ତଳେ ତାପି ରିଭର ଫ୍ଲୋ କରେ। The Narmada and Tapi river valleys are said to be the old rift valleys. କ'ଣ ହବ ଏହାର କରେକ୍ଟ ଆନ୍ସର? ଇଜି କ୍ୱେଶ୍ଚିନ୍ଟା, ପୁରା ଇଜି କ୍ୱେଶ୍ଚିନ୍ଟା। ଏଠି ୱେଷ୍ଟର୍ଣ୍ଣ ଘାଟ୍ସ ବିଷୟରେ କହିଛି ନା ପିଲାମାନେ? ଯଦି ଏଇଟା ଇଣ୍ଡିଆର ସଦର୍ନ ପାର୍ଟ, ତମେ ୱେଷ୍ଟର୍ଣ୍ଣ ଘାଟ କୋଉଟାକୁ କୁହ? ଏଇଟାକୁ କୁହ ୱେଷ୍ଟର୍ଣ୍ଣ ଘାଟ ନା? ଏଇଟା ୱେଷ୍ଟର୍ଣ୍ଣ ଘାଟ୍ସ, ପଶ୍ଚିମ ଘାଟ ପର୍ବତମାଳା। ଆଉ ତମେ ଜାଣିଛ ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କୋଉଟା? ଆନାଇମୁଡି। ଆନାଇମୁଡି କୋଉଠି ଅଛି? କେରଳାରେ ଅଛି। କେରଳାରେ ତମର ଲାଇ କରୁଛି କିଏ? ଆନାଇମୁଡି, ଯୋଉଟା କି ସବୁଠୁ ଉଚ୍ଚା ବାଲା ମାଉଣ୍ଟେନ କାହାର? ୱେଷ୍ଟର୍ଣ୍ଣ ଘାଟର। ଏଠି କ'ଣ ଦେଇଛି? The Western Ghats are relatively higher in the northern region. Northern region ମାନେ କ'ଣ? ଏଇ ୱେଷ୍ଟର୍ଣ୍ଣ ଘାଟର ନର୍ଦର୍ନ ପାର୍ଟ କଲେ ଏଇଟା। ସେ କହୁଛି ଯେ ୱେଷ୍ଟର୍ଣ୍ଣ ଘାଟର ନର୍ଦର୍ନ ପାର୍ଟଟା ଉଚ୍ଚା। କେମିତି ଉଚ୍ଚା ହବ? ଉଚ୍ଚା ପିକ୍ ତ ତଳ ପଟେ ରହିଗଲା ସଦର୍ନ ସାଇଡ୍ରେ, ତା ମାନେ ଏଇ ଷ୍ଟେଟମେଣ୍ଟ ଭୁଲ ଅଛି। ତ option A is the wrong. ସେ ପଚାରୁଛି କ'ଣ? Which statement is not correct? A is not correct. Easy କ୍ୱେଶ୍ଚିନ୍ଟା, ଯେ ବୁଝିଥିବ ଆରାମସେ ଆନ୍ସର କରିଦବ। ଜୋଗ୍ରାଫିର ଲିଜା ଦଳେଇ, ଜୋଗ୍ରାଫିର ଗୋଟେ ଥିଓରି କ୍ଲାସ୍। ତମେ ମୋ କ୍ଲାସେସ୍ ଦେଖିନ ବୋଧେ କେବେ ଲିଜା, ଫାର୍ଷ୍ଟ ଟାଇମ୍ ଦେଖୁଛ, ସେଥିପାଇଁ ପଚାରୁଛ ଯେ ଥିଓରି କ୍ଲାସ୍। ଥିଓରି କ୍ଲାସ୍ ଅଛି, ଖୋଜିଲେ ସବୁ ମିଳିବ। ହେଲା, ୟୁଟ୍ୟୁବରେ ଯାଇକରି ଖୋଜ ଥିଓରି କ୍ଲାସ୍, ପାଇଯିବ। ହେଲା, ମେ ବି ତମମାନେ ଟିକେ ଅଲଗା ଚ୍ୟାନେଲରେ ପାଇବ, ଓଏସ୍ ଚ୍ୟାନେଲରେ ଯାଇକରି ପାଇବ, କିନ୍ତୁ ପାଇଯିବ। ସେଇ ଲେବୁଲ୍ ଯଦି ପଢ଼ିବା ପାଇଁ ଚାହୁଁଛ ତାହେଲେ କିଛି ଅସୁବିଧା ନାହିଁ, ପଢ଼ିପାରିବ। ଓଡ଼ିଶା ଜୋଗ୍ରାଫି ବି ଅଛି ୟୁଟ୍ୟୁବରେ, ଯିଏ ଚାହୁଁଛ ଯାହା ବି ସବୁ ମିଳିଯିବ। Next, which one of the following is the junction point of the Eastern Ghats and Western Ghats? ଏଠି କ'ଣ କହୁଛି? ଜଙ୍କସନ ପଏଣ୍ଟ ମାନେ ଯୋଉ ଜାଗାରେ ୱେଷ୍ଟର୍ଣ୍ଣ ଘାଟ୍ସ ଆଉ ଇଷ୍ଟର୍ଣ୍ଣ ଘାଟ୍ସ ଆଜି ଆସିକିରି ମିଶନ୍ତି, ସେଇ ଜାଗାଟା କ'ଣ? ଏଇ ପ୍ଲେସଟା କଥା ପଚାରିଛି ପରୀକ୍ଷାରେ। କ'ଣ ହବ? ସାମ ସିରିଜ ବହୁତ ବଡ଼ ହେଇଯିବ ସିଟି ପିଲାଙ୍କ ପାଇଁ। ସିଟି ପିଲାମାନେ, ମୁଁ କହୁନି ତମେ ପଢ଼ିପାରିବନି, ଚାହିଁଲେ ପଢ଼ିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସାମ ସିରିଜ ତମେ ଗ୍ରାଜୁଏସନ୍, ତମେ ଯଦି ଓଏସ୍ ଫୋଏସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ଏବେଠୁ, ତାହେଲେ ତମେ ସାମ ସିରିଜ ଫଲୋ କରିପାରିବ ଏବେଠୁ। ହେଲା, +2 ପଢ଼ୁଛ, +2 ଜଷ୍ଟ ପାସ୍ କରିଛ, +3 ଟାଇମ୍ ଅଛି, 3 ଇୟର୍ସ ଭଳିଆ ଟାଇମ୍ ଅଛି, +3 କରିବ। ଆଉ +3ରେ ଯାହା ପାଠ ପଢ଼ିବ ସମସ୍ତେ ଜାଣିଛନ୍ତି, ତମେ ବି ଜାଣିଛ, ମୁଁ ବି ଜାଣିଛି। +3ରେ ପାଠ ପଢ଼ାଯାଏନି, ଖାଲି ଜଷ୍ଟ ଇଣ୍ଟରନାଲ୍ ଦିଆଯାଏ, ସେମିଷ୍ଟାର ସେମିତି ଗୋଟେ 2 ଦିନ ସପ୍ତାହ ଆଗରୁ ପଢ଼ି ଦେଇକରି ସେମିଷ୍ଟାର ଦିଆଯାଏ। ତ ତମେ ଚାହିଁଲେ ସାଇଡ଼୍ରେ ପ୍ରିପାରେସନ୍ କରିପାରିବ ଓଏସ୍ ପାଇଁ। ଆଉ ବେଟର୍ ବି ଏଇଟା, ଯଦି ତମେ ସିଟି ବାଇଚାନ୍ସ ନହେଲା, +3 କରୁଛ, ତ +3 ସହିତ ସାଇଡ଼୍ରେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥାଅ। 3 ବର୍ଷ ପରେ ଆସିକରି ଷ୍ଟ୍ରଗଲ୍ କରିବ, ତାଠୁ ବେଟର୍ ସେଇ 3 ବର୍ଷ ଭିତରେ ଷ୍ଟ୍ରଗଲ୍ କରିଦେଇଥାଅ। ଆସିଲା ପରେ ହେଲେ ଆଟଲିଷ୍ଟ ଗୋଟେ ଥର କି ଗୋଟେ ବର୍ଷ କି 2 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯିବ। ଆଉ ଯେମିତି ଆଗରୁ ପିଲାମାନେ କରୁଥିଲେ, +3 ସରିଲା ତାପରେ ଆମେ ଭାବିବୁ କମ୍ପିଟେଟିଭ୍ ପାଇଁ, ତାପରେ ଆସିବେ ପୁଣି ଏଠି 5-6 ବର୍ଷ ପଳେଇବ। ତ ସେଇ ଟାଇମ୍ଟା ୱେଷ୍ଟ ନ ହେବ ଯେମିତି, ସେଟାକୁ ତମେ ଗ୍ରାଜୁଏସନ୍ରେ ହିଁ କରିଦିଅ। ଆଉ ଯେଉଁମାନେ ଗ୍ରାଜୁଏସନ୍ ପିଲା ଅଛ, ସେମାନେ ବାଧ୍ୟ ସିଟି କ୍ଲିୟର କରିବା ପାଇଁ, ତାଙ୍କର କିଛି ଅପସନ୍ ନାହିଁ।
ବାସ୍ ବାସ୍ ଗଣେଶ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍, ତମ ପାଖରେ କିଛି ଅପସନ୍ସ ନାହିଁ ନା, ତମକୁ ପାସ୍ କରିବାକୁ ହିଁ ପଡ଼ିବ ସେଠି। ନହେଲେ ବାକି ଯେଉଁ କମ୍ପିଟେଟିଭକୁ ଯଦି ଯିବ, RI, SI, SO, OS, ବହୁତ କମ୍ପିଟିସନ୍ ସେଠିରେ ହେଲା। ସେଥିରେ କମ୍ପିଟ୍ କରିବା ପାଇଁ ହେଲେ ସେଇ ଲେବୁଲରେ ନଲେଜ ଥିବା ଦରକାର ହେଲା, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ବେଟର ସିଟି କରିଦିଅ ଆରାମସେ, ବେଶୀ କମ୍ପିଟିସନ୍ସ ନାହିଁ ନେ। ତାପରେ ଟିଚିଂର ଯେତେବେଳେ ବାହାରିବ, ଯେତେବେଳେ ଭ୍ୟାକେନ୍ସିଜ୍ ବାହାରିବ, କ୍ଲିୟର କରିକି ଟିଚର ବନିଯିବ। ଟିଚରରେ ବି ବଢ଼ିଆ ସାଲାରୀ ହେଲା। କ'ଣ ହବାର କରେକ୍ଟ ଆନ୍ସର? ଯେଉଁ ଜାଗାରେ ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ ମିଳେ, ଜାଭଡ଼ି ହିଲ୍ସ ନାହିଁ, ଆନ୍ନାମଲାଇ ନାହିଁ, ସେବ୍ରୟ ନାହିଁ। ଆନ୍ସର ହେଉଛି ଅପସନ୍ ସି। ଯେଉଁମାନେ କହୁଛ correct answer, that is Nilgiri Hills. ୟାକୁ କ'ଣ କୁହାଯାଏ? ନୀଳଗିରି ହିଲ୍ସ। ପିଲାମାନେ, ନୀଳଗିରି ହିଲ୍ସ ଅଛି କୋଉଠି? ନୀଳଗିରି ହିଲ୍ସ ତିନିଟା ରାଜ୍ୟରେ ଅଛି। ମୁଁ ଯଦି କହିବି, ଏଠି କର୍ଣ୍ଣାଟକାର କିଛିଟା ପୋର୍ସନ୍ସ ଅଛି, ଏଠି କେରଳାର ବି ପୋର୍ସନ୍ସ ଅଛି, ଏଠି ତାମିଲନାଡୁର ବି ପୋର୍ସନ୍ ଅଛି। ବଟ୍ ଏଇ ଯେଉଁ ନୀଳଗିରି ହିଲ୍ସର ସବୁଠୁ ଉଚ୍ଚା ବାଲା ପିକ୍ କିଏ? That is ଦୋଦାବେଟା। ଦୋଦାବେଟାଟା ଗୋଟେ ରାଜ୍ୟରେ ହିଁ ଅଛି। ଇଏ କୋଉଠି ଅଛି? ଇଏ ଅଛି ତାମିଲନାଡୁରେ। ପିଲାମାନେ, ମୁଁ ଏଠି ହିଲ୍ସ ଲେଖୁଛି, ଏସ୍ ଲଗାଉଛି, ତା ମାନେ ନୁହଁ ଯେ ନୀଳଗିରି ହିଲ୍ସ ଗୋଟିଏ ମାଉଣ୍ଟେନ୍। ବହୁତ ଗୋଟେ ଛୋଟ ମୋଟ ସବୁ ମାଉଣ୍ଟେନ୍ସକୁ ନେଇକରି ନୀଳଗିରି ହିଲ୍ସ ବୋଲି କୁହାଯାଏ ହେଲା। ପୋଲିସର ଭ୍ୟାକେନ୍ସି ଆସିବ, ବହୁତ ଜଲ୍ଦି ଆସିବ। ପ୍ରତିମା ବେହେରା, ପ୍ରତିମା ବେହେରା, ତମେ ଶୁଣିଲା ଭଳିଆ ଲାଗୁଛି। ପ୍ରତିମା ବିଏଡ୍ ପିଲା, ଅଫଲାଇନ୍ ବ୍ୟାଚ୍ ବିଏଡ୍ ପିଲା କି? କନେଷ୍ଟବଳର ଭ୍ୟାକେନ୍ସିଜ୍ ବହୁତ ଜଲ୍ଦି ଆସୁଛି, ଏସ୍ଆଇର ବି ଭ୍ୟାକେନ୍ସିଜ୍ ଆସିଯାଉଛି ହେଲା। ତମକୁ ସେ ଯେଉଁ OUSSSCର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ କ'ଣ କହିଥିଲେ? ଅକ୍ଟୋବର ସୁଦ୍ଧା ସେମାନେ ଏକ୍ଜାମ୍ କରିବା ପାଇଁ ଭାବୁଛନ୍ତି। ତ ବହୁତ ଆଜି ଏଇଟା କେତେ ହେଲା? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଦେଖୁ ଦେଖୁ 2 ମାସ ପଳେଇବ। ସାର୍, ଆନ୍ଧ୍ରା ବିଏଡ୍ ଆଡ଼ମିସନ୍ ହେଇଛି। ଠିକ୍ ଅଛି, ତମେ ସେଟା କରିକିରି ବି ସାଇଡ଼୍ରେ କରିପାରିବ। Am I late? Lipsa Maharana, am I late ମାନେ ତମେ ଲେଟ୍, ଏବେ ଆସିଲ। ଓକେ, ଠିକ୍ ଅଛି। ନାଇଁ ସାର୍, ଓକେ। ପ୍ରତିମା ତାହେଲେ ୟୁଟ୍ୟୁବ୍ ପିଲା। ପ୍ରତିମା ନାଁରେ ଆଉ ଗୋଟେ ବି ଅଫଲାଇନ୍ ପିଲା ଥିଲା, ସିଏ ବି ପୋଲିସ ପାଇଁ ପ୍ରିପାରେସନ୍ କରିବ ବୋଲି କହୁଥିଲା, ମୋତେ ଲାଗିଲା ସିଏ ହେଇଥିବ। Which of the following states has very little alluvial soil? ଏମାନଙ୍କ ଭିତରୁ କେଉଁ ରାଜ୍ୟରେ ତମେ ସବୁଠୁ କମ୍ ଆଲୁଭିଆଲ ସଏଲ୍ ଦେଖିବାକୁ ପାଇବ? କ'ଣ ହବ ଆନ୍ସର? OISF ବି ସେଇ କନେଷ୍ଟବଳ ଟାଇମ୍ରେ ହିଁ ଆସିବ। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତ ସିଏ ବି ସେଇ ଟାଇମ୍ରେ ଆସିଯିବ। What is the best method to study NCERT geography? Best method ହେଉଛି NCERT ତମକୁ ଗୋଟେ ଟିଚର ହିଁ ପଢ଼େଇ ପାରିବ। ହାଇସ୍କୁଲ ଟାଇମ୍ରେ ନିଜେ ପଢ଼ୁଥିଲ ନା ଟିଚର ପଢ଼ଉଥିଲେ? ଟିଚର ପଢ଼ଉଥିଲେ ଗୋଟେ। ଆଉ ଦେଖ, ମୁଁ ଯେତିକି ଜାଣିଛି, ଗଭର୍ଣ୍ଣମେଣ୍ଟ ସ୍କୁଲସ୍ ଗୁଡ଼ାକରେ ଯେଉଁ ଟିଚର୍ସ ମାନେ ଥାଆନ୍ତି, ସେମାନେ ହିଷ୍ଟ୍ରିକୁ ଆଉ ଜୋଗ୍ରାଫିକୁ ଆଜ ଏ ଘୋଷା ପାଠ ଭଳିଆ ହିଁ ପଢ଼ାନ୍ତି। ତମେ ବି ଜାଣିଥିବ, ତମେ ବି ସ୍କୁଲରେ ଯେତେବେଳେ ବି ପଢ଼ିଥିବ, କାହା ଭାଗ୍ୟରେ ଯଦି ଗୋଟେ ଭଲ ଟିଚର ପଡ଼ିଯାଇଥିବ, ଠିକ୍ ଅଛି। ବଟ୍ ଯେମିତି ମ୍ୟାଥମେଟିକ୍ସରେ କନସେପ୍ଟ ଥାଏ, ସାଇନ୍ସରେ କନସେପ୍ଟ ଥାଏ, ସେମିତି କେହି ବି ହିଷ୍ଟ୍ରି ଜୋଗ୍ରାଫିର କନସେପ୍ଟ କେହି ବତାନ୍ତିନି। ନା ହିଷ୍ଟ୍ରିର ଷ୍ଟୋରି କିଏ ବତାଏ, କ୍ରୋନୋଲୋଜି କିଏ ବତାଏ, ନା ଜୋଗ୍ରାଫିର କନସେପ୍ଟ କିଏ ବତାଏ। ଜାଣିଛ ଜୋଗ୍ରାଫି ଗୋଟେ ସାଇନ୍ସ ଚାପ୍ଟର ବୋଲି? ଜୋଗ୍ରାଫିରେ MSc କରାଯାଏ ହେଲା, PG MSc କରାଯାଏ ସେଥିରେ। ସାଇନ୍ସ ଚାପ୍ଟରରେ ଜୋଗ୍ରାଫି ଆସେ। ତ ସେଇଭଳିଆ କେହି ପଢ଼େଇ ବି ନାହାନ୍ତି। ତ ତମକୁ ଗୋଟେ ଭଲ ଟିଚର ଦରକାର, ଯିଏକି NCERTକୁ ତମକୁ ବୁଝେଇ ପାରିବ, ଛୋଟ ପିଲାଙ୍କୁ ଯେମିତି ପଢ଼େଇକି ବୁଝାଯାଏ ସେମିତି। ସେ ଯଦି ୱାନ୍ସ ତମକୁ NCERT clear କରିଦେଲା, ତାପରେ ଦୁନିଆର ଯେତେ ବହି ଅଛି ତମେ ଆରାମସେ ପଢ଼ିଦେବ, ଆଉ ଦରକାର ନାହିଁ ତାପରେ ଟିଚର। କ'ଣ ହବ କରେକ୍ଟ ଆନ୍ସର? କୁହ କୁହ ଜଲ୍ଦି, ୟାର ଆନ୍ସର କୁହ, ଆନ୍ସର କୁହ। ସାର୍, ଆପଣଙ୍କ ଷ୍ଟ୍ରାଟେଜି ପାଇଁ ମୁଁ LTR clear କରିପାରିଛି। ଆରେ କିଏ ଇଏ LTR ବାଲା ପଳେଇ ଆସିଲା? ମୁଁ ଟିକେ ଦେଖେ। ରଶ୍ମିତା ଭଦ୍ରା, ଧନ୍ୟବାଦ ଧନ୍ୟବାଦ। LTR ଏଠି କ'ଣ କରୁଛ? ତମକୁ ତ ଚାକିରି ହେଇସାରିଲାଣି। କ'ଣ ହବାର କରେକ୍ଟ ଆନ୍ସର? ତାମିଲନାଡୁ। ଭାବ ଟିକେ, ଆଲୁଭିଆଲ ସଏଲ ଲେଖା ହେଇଛି ହେଲା, that means ହଉଛି ପଟୁ ମାଟି। ପଟୁ ମାଟି କୋଉଠି ମିଳେ? ଯୋଉଠି ନଦୀ ଫ୍ଲୋ କରେ ଆଉ ଯୋଉଠି ପ୍ଲେନ୍ସ ଥାଏ ହେଲା। ତ ଇଣ୍ଡିଆରେ ପ୍ଲେନ୍ସ କହିଲେ ଆମେ ପଢନ୍ତି ନର୍ଦର୍ନ ପ୍ଲେନ୍ସ କଥା କହନ୍ତି। ନର୍ଦର୍ନ ପ୍ଲେନ୍ସରେ କିଏ ଆସେ? ପଞ୍ଜାବ, ହରିୟାଣା, UP, Bihar, Assam, waste Bengal. ତ ପ୍ଲେନ୍ସରେ ମାନେ ବିହାର ଇଏ ହବନି, ପଞ୍ଜାବ କଟିଯିବ। ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଭିତରେ ପିଲାମାନେ ଆମେ ଆଉ ଗୋଟେ ଚାପ୍ଟର ପଢନ୍ତି, କୋଷ୍ଟାଲ ପ୍ଲେନ୍ସ। ମନେ ପଡୁଛି କୋଷ୍ଟାଲ ପ୍ଲେନ୍ସ? କୋଷ୍ଟାଲ ପ୍ଲେନ୍ସ କହିଲେ ଯୋଉ ରାଜ୍ୟ ଗୁଡାକ ସମୁଦ୍ର ସହିତ କନେକ୍ଟେଡ ହେଇକିରି ଅଛି। ତାମିଲନାଡୁ କନେକ୍ଟେଡ ନାହିଁ ନା କୋଷ୍ଟାଲ ପ୍ଲେନ୍ସରେ? ୟାକୁ ବା କରମଣ୍ଡଳ କୋଷ୍ଟ କୁହାଯାଏ। ତାମାନେ ପ୍ଲେନ୍ସ ଲାଗିଛି ମାନେ ହିଁ ଆଲୁଭିଆଲ ସଏଲ ସେଠି ମିଳିଯିବ ଆଉ ସେଠି ଏଗ୍ରିକଲଚର ହଉଥିବ। That means Madhya Pradesh.
ମଧ୍ୟପ୍ରଦେଶଟା ପ୍ଲେଟୁ ଏରିଆଟା, ବୁନ୍ଦେଲଖଣ୍ଡ ବାଗେଲଖଣ୍ଡ ପ୍ଲେଟୁ ଯେଠି ଦେଖାଯାଏ, ମାଉଣ୍ଟେନ୍ସ ଦେଖାଯାଏ ଏ ଜାଗାରେ, ପ୍ଲେନ୍ସ ବହୁତ କମ୍ ଏଠି ହେଲା। ନାହିଁ ଯଦି ମୁଁ କହିବି ତାହେଲେ ଚଳିବ, ମଧ୍ୟପ୍ରଦେଶରେ ପ୍ଲେନ୍ସ ନାହିଁ ନା ଏତେ। ତ ଆନ୍ସର ହେଉଛି ମଧ୍ୟପ୍ରଦେଶ, option B is the right answer. ଯେଉଁମାନେ ବି ଅପସନ୍ ବି କହୁଛ, କରେକ୍ଟ ହେଲା। ରାଜ୍ୟକୁ ଟିକେ ଦେଖିବାକୁ ପଡ଼ିବ, ଦେଖିଲେ ଆଇଡ଼ିଆ ହେଇଗଲେ ହେଇଯିବ। ଠିକ୍ ଅଛି। ଜବ୍ ହେଇସାରିଲା ପରେ ବି ମୋ କ୍ଲାସ୍ କରିପାରିବ, କିଛି ଅସୁବିଧା ନାହିଁ ସେଥିରେ, ମନା ନାହିଁ ଟୋଟାଲି ହେଲା। ତାମାନେ ଜବ୍ କଲା ପରେ ଟାଇମ୍ ବହୁତ ଫାଙ୍କା ପଡ଼ିଛି ନା, ପ୍ରିପାରେସନ୍ସ କର। OES ବାହାରୁଛି, ଓଡ଼ିଶା ଏଜୁକେସନାଲ ସର୍ଭିସ୍, ଠିକ୍ ଅଛି। LTR ହେଇଗଲା, ଏବେ ତା ପାଇଁ ଲାଗ। ଏଇ ବର୍ଷ ଭ୍ୟାକେନ୍ସିଜ୍ ଆସିବ, ଏଇ ବର୍ଷ ନହେଲେ ଆର ବର୍ଷ ଭିତରେ ଭ୍ୟାକେନ୍ସି ଆସିବ, ତ ପ୍ରିପାରେସନ୍ ସାଇଡ଼୍ରେ କରୁଥାଅ। ଆଉ ସାର୍, ଆପଣ କ'ଣ କ'ଣ ପଢ଼ିଛନ୍ତି? ମୁଁ ପାଠ ପଢ଼ିକିରି ଆସିଛି ହେଲା। କ'ଣ ପଢ଼ିଛି? ମୋ ପାଠ ନେଇକିରି କ'ଣ କରିବ? 13, the place in India receiving the lowest rainfall. ମୁଁ ଯାହା ବି ପଢ଼ିଥାଏ, ଏବେ ଏଠି ଜୋଗ୍ରାଫି ପଢ଼ଉଛି, ଠିକ୍ ଅଛି। The place in India receiving the lowest rainfall, ଇଣ୍ଡିଆର କେଉଁ ରିଜନରେ ସବୁଠୁ କମ୍ ବର୍ଷା ହୁଏ? ମୋର କେଉଁ ଅନର୍ସ? ମୋର କେମିଷ୍ଟ୍ରି। ମଜାକ କରୁନି, ସିରିୟସଲି କହୁଛି, ମଜାକରେ ନବନି। ମୋର କେମିଷ୍ଟ୍ରି ଅନର୍ସ, ଏଠି ପିଲା ବି ଜାଣିଛନ୍ତି କେମିଷ୍ଟ୍ରି ସାର୍ଙ୍କର। ଦ ପ୍ଲେସ୍ କୋଉଠି କମ୍ ବର୍ଷା କୋଉଠି ହୁଏ? ଯଦି ମୁଁ ସାଇନ୍ସ ପିଲା ହେଇକିରି ଆର୍ଟ୍ସ ପଢ଼େଇ ପାରୁଛି, ତମେ ଯେଉଁମାନେ ଆର୍ଟ୍ସ ପିଲା ଅଛ, ଆର୍ଟ୍ସ ପିଲା କହୁଛି, ତମେ ଯେଉଁ ସାଇନ୍ସ ପିଲା ଅଛ, ତମର କ'ଣ ହବନି? ସାଇନ୍ସ ପିଲା ବା ଫିଜିକ୍ସ କେମିଷ୍ଟ୍ରି ପଢ଼ିଛନ୍ତି ଆମେ, ଆର୍ଟ୍ସ ହେଇପାରିବନି? ଆର୍ଟ୍ସ ବା ବାଁ ହାତର ଖେଳ, ସେମିତି ଭାବନି ଟୋଟାଲି ହେଲା। ଆର୍ଟ୍ସ ପଢ଼ିଲେ ସିଭିଲ୍ ସର୍ଭିସ୍ କ୍ଲିୟର ହୁଏ। କ'ଣ ହବ correct answer? The place in India receiving the lowest rainfall, correct, that is option A, Leh. Jaisalmer କରିଦବନି, ବିକାନେର କରିଦବନି, ଯୋଧପୁର କରିଦବନି, ଏଗୁଡ଼ା ରାଜସ୍ଥାନର ଏରିଆ। ରାଜସ୍ଥାନରେ ଡେଜର୍ଟ ଦେଖାଯାଏ, ବଟ୍ ଲଦାଖରେ ବି ତ ଡେଜର୍ଟ ଦେଖାଯାଏ ନା, ଏଟା କୋଲ୍ଡ ଡେଜର୍ଟଟା। ଲେରେ ମନେ ରଖିଥାଅ, ଲେସ୍ ଦାନ୍ 10 cm rainfall ହୁଏ। ରାଜସ୍ଥାନ ଏରିଆରେ ଲେସ୍ ଦାନ୍ 20 cm rainfall ହୁଏ। ତ ସବୁଠୁ କମ୍ ବର୍ଷା କୋଉଠି ହେଲା? ଲଦାଖର କ୍ୟାପିଟାଲ ଲେହରେ। ଆଉ ସବୁଠୁ ଅଧିକା ବର୍ଷା ପିଲାମାନେ କୋଉଠି ହୁଏ? ମୌସିନରାମ ବା କହିପାରିବ ମେଘାଳୟରେ ଗୋଟେ ପ୍ଲେସ୍ ଅଛି ମୌସିନରାମ, ସେଇଠି ତମର ସବୁଠୁ ଅଧିକା ବର୍ଷା ହୁଏ ହେଲା। ତାପରେ ସେକେଣ୍ଡରେ ଚେରାପୁଞ୍ଜି। ଜୋଗ୍ରାଫିରେ କେମିତି ଏଣ୍ଟ୍ରି ହେଲା? ଲମ୍ବା ଷ୍ଟୋରି ଅଶ୍ୱିନୀ ବେହେରା, ବହୁତ ଲମ୍ବା ଷ୍ଟୋରି। ତମେ ଯେଉଁ ପ୍ଲେସ୍ ଗୁଡ଼ା ଦେଖୁନ, ମୁଁ ଯେଉଁଗୁଡ଼ା ପଢ଼ଉଛି, ମୁଁ କହିବି ଯଦି ମୁଁ ଏଥିରୁ 80% ଏରିଆ ମୁଁ ନିଜେ ଦେଖିଛି, ମୁଁ ରହିଛି ସେଠି, ସେଥିପାଇଁ ଜୋଗ୍ରାଫି ହେଇଗଲା ମୋର ହେଲା। ତାପରେ question number 14, which is not situated on the bank of the Ganga? ଏମାନଙ୍କ ଭିତରୁ କୋଉ ସହରଟା ଗଙ୍ଗା ନଦୀ କୂଳରେ ନାହିଁ ନେ? କ'ଣ ହବ ଆନ୍ସର? କୋଉ ସହରଟା ଗଙ୍ଗା ନଦୀ କୂଳରେ ନାହିଁ ନେ? SSB TGT ବହୁତ ଜଲ୍ଦି ବାହାରିବ ହେଲା। ଦେଖ, ମୁଁ ଏଗେନ୍ କହୁଛି, ଆର ବର୍ଷ ସେମିତି, ଏଇ ବର୍ଷ ଜାନୁଆରୀ ଫେବୃଆରୀ ବେଳକୁ ସେ ଯେଉଁ RI ଫାରାଇ ଏକ୍ଜାମ୍ ଚାଲିଥିଲା, RI CGL, ପିଲା ସବୁ କହୁଥିଲେ, ସାର୍ ଆସିଗଲା ନୋଟିଫିକେସନ୍, ସମସ୍ତେ କହୁଛନ୍ତି ଏକ୍ଜାମ୍ ହବ ହବ, କେବେ ହବ, କେବେ ହବ? କେତେ ଜଲ୍ଦି ହେଇକିରି ଏକ୍ଜାମ୍ ରେଜଲ୍ଟ ବାହାରିଗଲା ଜାଣିପାରିଲ? ଜଣା ବି ପଡ଼ିଲାନି। CGL ହେଇଗଲା, ଯେଉଁଟାକି ମୋଷ୍ଟ ଆୱେଟେଡ୍ ଜବ୍ ଥିଲା। ତାପରେ କିଏ RI, ଦୁଇଟା RI ହେଇଛି, ଗୋଟେ RI ହେଇନି, ଦୁଇଟା RI exam ହେଇଛି, ସିଏ ବି ହେଇଗଲା। ସେମିତି ବାକି ଯେଉଁ 6 ମାସ ଆଉ ଦେଖା ହଉନି ଡିସେମ୍ବର ପର୍ଯ୍ୟନ୍ତ, ତା ଭିତରେ କେବେ ସେଇ ଅକ୍ଟୋବର ଦଶହରା ଭିତରେ, ଦଶହରା ଲକ୍ଷ୍ମୀ ପୂଜା ମଝିରେ ହିଁ କରିଦେବ, ତମେ ଜାଣି ବି ପାରିବନି। ତ ପଢ଼ୁଥାଅ, ଟୋଟାଲି ଟାଇମ୍ ୱେଷ୍ଟ କରନି, ନହେଲେ ସେତେବେଳକୁ ଟାଇମ୍ ପାଇବନି। ପଢ଼ୁଥିବ, ରିଭିଜନ୍ ହେଉନି, ତରବରିଆ ହେଉଥିବ ବସିକିରି, MCQ practice କରିପାରୁନଥିବ, PIQ କରିପାରୁନଥିବ। ତ ଏବେଠୁ ସାରି ଦେଇଥାଅ ସିଲାବସ୍, ସେତେବେଳେ ଯେମିତି ବସିକିରି ଖାଲି PIQ ଆଉ MCQ ଗୁଡ଼ାକୁ ପ୍ରାକ୍ଟିସ୍ କରିବ ହେଲା। ତାପରେ କ'ଣ ହବାର? ସେମ୍ ଫର୍ ଜେଟି ଷ୍ଟୁଡେଣ୍ଟସ୍, ଜେଟିର ଭ୍ୟାକେନ୍ସିଜ୍ ବାହାରିବାଟା ବାହାରିବ, ତ ପ୍ରିପାରେସନ୍ କରୁଥାଅ, ନହେଲେ ଆଉ ପାଇବନି ଜେଟି। ଏବେ ଏଇଥର ଜେଟି ବାହାରିବ, ସରିଲା, ତାପରେ ଆଉ 2-3 ବର୍ଷ 4 ବର୍ଷ ଯାକେ ପାଇବନି ଜେଟି। ତାପରେ ଖୋଜୁଥିବ, ଷ୍ଟ୍ରାଇକ୍ କରୁଥିବ ବସିକି, ଜେଟି ବାହାରୁ, ଜେଟି ବାହାରୁ ବୋଲି। କ'ଣ ହବାର correct answer? Correct, that is Agra. Agra ଯେଉଁମାନେ ଅପସନ୍ ଏ କହୁଛ, right answer, because Agra is located near କୋଉ ରିଭର? ୟମୁନା ରିଭର। ୟମୁନା ରିଭର ପାଖରେ ଆଗ୍ରା ଅଛି। କାନପୁର ହେଇଗଲା, ଆଲାହାବାଦ ହେଇଗଲା, ବାରାଣାସୀ ହେଇଗଲା, ଏଗୁଡ଼ା ସବୁ ଗଙ୍ଗା ନଦୀ ପାଖରେ ଅଛି, ରାଇଟ୍? ଯେତେ ପଢ଼ିଲେ ବି କିଛି ହଉନି, ସେମିତି ମନରେ ଭାବନା ଆସେ, ସେମିତି ଆସେ ମନରେ, ବଟ୍ ତମେ ନିଜକୁ ରିଅଲରେ ପଚାରିଲ, ସତରେ ତମେ ସେତିକି ପଢ଼ିଛ? ସତରେ କ'ଣ ତମେ ସେତିକି ପଢ଼ି ସାରିଛ?
ଯେ ତାପରେ ବି ହଉନି। ହଉନି ମାନେ କୋଉଠି ନା କୋଉଠି ଗୋଟେ ଲ୍ୟାକ୍ କରୁଛି। ତମେ ନିଜେ ଜାଣିଛ। ବେଳେବେଳେ ଆମେ ଜାଣିଥାନ୍ତି ଯେ ମୋର ଇଂଲିଶର ଏଇ ଚାପ୍ଟରଟା ହଉନି, କିନ୍ତୁ ଆମେ ତାକୁ ଇଗ୍ନୋର କରୁଥାନ୍ତି। ନିଜ ମନକୁ ବୁଝେଇ ଦିଅନ୍ତି, ହଁ ଛାଡ଼, ଏଟା ନ ହଉଥାଉ, ଏଟା କରନି। ହେଲା, ଯେଉଁଟା ହଉନି ଖାତାରେ ଲେଖିଦିଅ ଡାଇରେକ୍ଟ, ମୋର ଏଇଟା ହଉନି। ମନ କଥାକୁ ଖାତାରେ ଲେଖ, ଡାଏରୀରେ ଲେଖ। ହେଲା, ତାପରେ ସେଟାକୁ ଯେତେବେଳେ ତମେ ନିଜେ ପଢ଼ିବ, ତମେ ଜାଣିଯିବ ତମ ଭୁଲ କ'ଣ ହେଉଛି। ତାଠୁ ବେଷ୍ଟ ଜିନିଷ କିଛି ନାହିଁ। 15, ଲିଟରାଲ ଫରେଷ୍ଟ ଅକ୍ୟର। ଦେଖ ପିଲାମାନେ, ଲିଟରାଲ ଫରେଷ୍ଟ କ'ଣ ଡାଇରେକ୍ଟଲି ପଚାରିଲେ ମେ ବି ତମେ ନ କରିପାର। ଲିଟରାଲ ଫରେଷ୍ଟ ମୁଁ ଏହାର ଅଦର ନେମ୍ କହୁଛି, ୟାକୁ ଅଲସୋ ସ୍ୱାମ୍ପି ଫରେଷ୍ଟ ବୋଲି ବି କୁହାଯାଏ। ହେଲା, ବା ମୁଁ ଯଦି ଆଉ ଟିକେ କହିବି, ଟାଇଡାଲ ଫରେଷ୍ଟ କୁହାଯାଏ। ଏବେ ତ ଜାଣିପାରିଲ କ'ଣ ହବ ଆନ୍ସର? ଟାଇଡାଲ ଫରେଷ୍ଟ କହିଦେଲି। ଆପଣ ମୋର ଆଖି ଖୋଲିଦେଲେ। କ'ଣ ଆଖି ଖୋଲିଦେଲି? କ'ଣ ଏମିତି ଆଖି ଖୋଲିଦେଲି କୁହ? ଯୋଉଟା ରିଆଲିଟି ମୁଁ ସେଇଟା କହିଲି। ଆମେ ଦେଖ, ଆମେ ଠକନ୍ତି କାହାକୁ? ତମେ ଯଦି ଭାବୁଛ, ସବୁବେଳେ ଘର ଲୋକ କୁହନ୍ତିନି ଯେ ତୁ ମୋତେ ଠକୁନୁ, ତୁ ନିଜକୁ ଠକୁଛୁ, ସେଟା କେବେ ଭାବିବ ବସିକି। ହେଲା, ସତ ହିଁ କୁହନ୍ତି। ଆମେ କେଉଁ ବାହାର ଲୋକକୁ ଠକନ୍ତିନି। ଯଦି ଆମେ କିଛି କରୁନାହାନ୍ତି, କିଛି ଗୋଟେ କାମ ଛାଡ଼ିଦେଲେ, କିଛି ଗୋଟେ ଟପିକ୍ ଛାଡ଼ିଦେଲେ, କେଉଁ ବାହାର ଲୋକଙ୍କୁ ଠକୁନାହାନ୍ତି, ଆମେ ନିଜକୁ ହିଁ ଠକୁଛନ୍ତି। ନିଜ ମନକୁ ବୁଝେଇ ଦେଉଛନ୍ତି ଯେ ହଁ, କିନ୍ତୁ ରିଆଲିଟିରେ ସେ ଜିନିଷଟା କରିବା କଥା ନୁହେଁ। ସେଇଟା କରନି। ଦେଖ, ଚାକିରି ପାଇବା ପାଇଁ 4 ମାସ ଦରକାର। 4 ମାସ ଭଳିଆ କୁକୁର ବନିଯାଅ। ହେଲା, କୁକୁର ଯେମିତି ଗୋଟେ ଜିନିଷ ପଛରେ ପୁରା ପଛରେ ପଡ଼ିଥାଏ ମାନେ ପଡ଼ିଥାଏ, ଠିକ୍ ସେଭଳିଆ ବନିଯାଅ। 4 ମାସ ପରେ ତାପରେ ଦେଖିବ ଚେଞ୍ଜେସ୍। ମେ ବି ଚାକିରି ନ ହେଇପାରେ, ମେ ବି 1% କେସ୍ରେ ଚାକିରି ନହେଲା, ହେଲା, କିନ୍ତୁ ସେଇ ଚାକିରିକୁ ଛାଡ଼ିଦେଲା ପରେ ତାପରେ ଯେଉଁ ଚାକିରି ଗୁଡ଼ାକ ତମେ ଦବ, ଆରାମସେ ହବ। ହେଲା, ଆଉ ତମେ ନିଜର ଗୋଟେ ଚେଞ୍ଜ ବି ଦେଖିବାକୁ ପାଇବ ନିଜ ଭିତରେ। ମ୍ୟାଥ୍ ହୁଏନି, କେତେ ଥର ବସିକିରି ମ୍ୟାଥ୍ କରିଛ? ଯଦି ମ୍ୟାଥ୍ ହଉନି, ସକାଳେ ହଉ କି ସନ୍ଧ୍ୟାରେ ହଉ, ଯେଉଁ ଟାଇମ୍ରେ ତୁମକୁ ଭଲ ଲାଗେ। ଗୋଟେ ଟାଇମ୍ ଥାଏ ସମସ୍ତଙ୍କର ଯେ ମୋତେ ଏଇ ଟାଇମ୍ଟା ଭଲ ଲାଗେ, ମୋତେ ସକାଳ ଟାଇମ୍ଟା ଭଲ ଲାଗେ, ମୋତେ ସନ୍ଧ୍ୟା ଟାଇମ୍ଟା ଭଲ ଲାଗେ। ହେଲା, ଏମିତି କୌଣସି ବ୍ରହ୍ମ ମୁହୂର୍ତ୍ତ ତ ନାହିଁ ନେ ଯେ ସକାଳ 4ଟାରୁ ଉଠିକିରି ମ୍ୟାଥ୍ କଲେ ହିଁ ତୁମେ ମ୍ୟାଥ୍ରେ 100ରୁ 100 ରଖିବ। That is wrong. ସକାଳ 4ଟାରୁ ଉଠିକିରି ମ୍ୟାଥ୍ କଲେ ବି ବେଳେବେଳେ ମ୍ୟାଥ୍ ହୁଏନି। ତ ତୁମକୁ ଯେତେବେଳେ ଭଲ ଲାଗୁଛି, ଯେତେବେଳେ ତୁମ ମାଇଣ୍ଡ ଭଲ ଅଛି, ପୁରା ଷ୍ଟ୍ରେସ୍ ଫ୍ରି ଅଛ, ଆରାମସେ ବସ, ମ୍ୟାଥ୍ କର। ଯେଉଁଟା ତୁମକୁ ଇଜି ଲାଗୁଛି, ସେଇଠୁ ହିଁ ମ୍ୟାଥ୍ ଷ୍ଟାର୍ଟ କର। ହେଲା, ୟୁଟ୍ୟୁବରେ ବହୁତ ଜଣ ଅଛନ୍ତି ୟୁଟ୍ୟୁବର, ଚାରି ପାଞ୍ଚ ଜଣଙ୍କ ଦେଖ। ଯଦି ସପୋଜ ତୁମର LCM HCF ହେଉନି ୟା ଫିର୍ ରେସିଓ ହେଉନି, ସେଇ ରେସିଓ ଚାପ୍ଟର ଉପରେ ଚାରି ଜଣଙ୍କ ଭିଡ଼ିଓ ଦେଖ। ଚାରି ଜଣ ଭିତରୁ ଗୋଟେ ଟିଚର ତ ତୁମ ସହିତ କନେକ୍ଟ କରିବାଟା ହିଁ କରିବ। ତମ ମନ ମିଶିବ ତା ସହିତ। ହେଲା, ଭଲ ଲାଗିବ, ତା ଟୋନ୍ ବି ଭଲ ଲାଗିବ, ତା ବୁଝେଇବା ଶୈଳୀ ବି ଭଲ ଲାଗିବ, ଆଉ ତାକୁ ହିଁ ଫଲୋ କରିବ। ତାପରେ ମାର୍କେଟକୁ ଗଲେ ଗୋଟେ ଦୋକାନ ନେଇ ତମେ ସବୁ କିଛି ଖୋଜିଦିଅ କି ନାଇଁ ନା, ଚାରି ପାଞ୍ଚଟା ଜାଗାରେ ଦେଖ, ଯୋଉଠି ପସନ୍ଦ ଲାଗେ ସେଇଟା କିଣ। ଠିକ୍ ସେଭଳିଆ ମାର୍କେଟ, ୟୁଟ୍ୟୁବରେ ବହୁତ ଫ୍ୟାକଲ୍ଟିଜ୍ ଅଛନ୍ତି, ଫ୍ୟାକଲ୍ଟିଜ୍କୁ ଦେଖ, ତା ଭିତରୁ ଗୋଟେକୁ ପସନ୍ଦ କର ଯୋଉଟା। ହେଲା, ଏମିତି ହିଁ କରାଯାଏ। ଆଉ ଯଦି ତମେ ଅଫଲାଇନ୍ରେ ପଢ଼ୁଛ, ତାହେଲେ କିଛି କହିପାରିବିନି, ଅଫଲାଇନ୍ରେ ତା ପାଖରୁ ହିଁ ବୁଝିବାକୁ ପଡ଼ିବ। ବଟ୍ ଯଦି ଅନଲାଇନ୍ ସୋର୍ସେସ୍ରେ ପଢ଼ୁଛ, ୟୁଟ୍ୟୁବରୁ ପ୍ରିପାରେସନ୍ କରୁଛ, ତାହେଲେ ଜଣକୁ ହିଁ ଦେଖିବାକୁ ପଡ଼ିବ। 100 ଆଡ଼େ ଯଦି ଯିବ ବୁଲିବା ପାଇଁ, ହଁ ଆଜି ଏଠୁ ଜଣଙ୍କଠୁ ହିଷ୍ଟ୍ରି ପଢ଼ିଦେଲି, କାଲି ତାଙ୍କଠୁ ହିଷ୍ଟ୍ରି ପଢ଼ିଦିଏ, ଗପ ଅଲଗା ଅଲଗା ଲେବୁଲର ପାଇବ। ସିଏ ଗୋଟେ ଗପ କହିଥିବ, ସିଏ ଗୋଟେ ଗପ କହିଥିବ, ତାପରେ ଭାବୁଥିବ କେଉଁ ଗପଟା ସତ ଥିଲା, କନଫ୍ୟୁଜ୍ ହେଇଯିବ। ଏହାର ଆନ୍ସର କ'ଣ ହବ? ଟାଇଡାଲ ଫରେଷ୍ଟ, ଜୁଆରିଆ ଅରଣ୍ୟ କୋଉଠି ଦେଖାଯାଏ? ପାହାଡ଼ରେ ତ କଦାପି ଦେଖାଯିବନି। ଯୋଉଠି ଅଧିକା ବର୍ଷା ହୁଏ ସେଠି ଚିରହରିତ ଅରଣ୍ୟ ଦେଖାଯାଏ। ଏଲିଭେଟେଡ୍ ପ୍ଲେସେସ୍ ମାନେ ହେଉଛି, ଲେଖି ଦିଆଯାଇଛି ଉଚ୍ଚ ସ୍ଥାନରେ, ମାନେ ପାହାଡ଼ ଏରିଆ ନାହିଁ। Along the sea coast, tidal creeks, option B is the right answer. ଜୁଆରିଆ ଅରଣ୍ୟ ବେସିକାଲି ଆମେ ସମୁଦ୍ର ପାଖାପାଖି ରିଜିଅନ୍ସରେ ଦେଖିବାକୁ ପାଆନ୍ତି। ମ୍ୟାନଗ୍ରୁଭ୍ସ ତାକୁ କୁହାଯାଏ। ମ୍ୟାନଗ୍ରୁଭ୍ସ ଫରେଷ୍ଟ ଶୁଣିଛ ତ? ସେଇ ମ୍ୟାନଗ୍ରୁଭ୍ସ ଅଦର ନେମ୍ ହେଉଛି ଲିଟରାଲ ଫରେଷ୍ଟ, ସ୍ୱାମ୍ପି ଫରେଷ୍ଟ। ସ୍ୱାମ୍ପି କହିଲେ ହେଉଛି ଦଲଦଲ ଏରିଆ, ଆଉ ସମୁଦ୍ର ପାଖରେ ଦଲଦଲ ଏରିଆ ଦେଖିବାକୁ ମିଳେ। ହେଲା, ଟାଇଡାଲ ଫରେଷ୍ଟ, ଜୁଆରିଆ ଅରଣ୍ୟ ସେଇଟାକୁ ହିଁ ବୁଝାଯାଏ। Next, the which lake of India has very high salinity? ଏମାନଙ୍କ ଭିତରୁ କୋଉ ହ୍ରଦଟା ସବୁଠୁ ଅଧିକା ଲୁଣିଆ? ସମ୍ବର ଲେକ୍, ଉଲାର ଲେକ୍, ଚିଲିକା ୟା ଫିର ପୁଲିକାଟ। କ'ଣ ହବ ଆନ୍ସର? ଗୋଟା ମୋଟିଭେସନ ନୁହେଁ। ଦେଖ ମାଇ, ମତେ ଫାର୍ଷ୍ଟ କଥା ମତେ ମୋଟିଭେସନ ଦେବାକୁ ଭଲ ଲାଗେନି, ଆଉ ଏଇଟା ମୋଟିଭେସନ ନଥିଲା, ଏଇଟା ରିଅଲ ଯୋଉଟା କଥା ସେଇଟା ହିଁ ଥିଲା। କ'ଣ ହବାର କରେକ୍ଟ ଆନ୍ସର? ବି ଆଉ ସି। ଏଇଟା ଇଜି କ୍ୱେଶ୍ଚିନ୍ଟା। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଚିଲିକା କହୁଛ। ଦେଖ, ଯେଉଁମାନେ ବି ଚିଲିକା କହୁଛ, ଗୋଟେ ଜିନିଷ ମନେ ରଖିଥାଅ, ଏଇଟା ଭୁଲ ଅଛି। ଚିଲିକା ଭାରତର ସବୁଠୁ ବଡ଼ ଲୁଣି ପାଣିର ହ୍ରଦ ନୁହେଁ। ତମେ ଯଦି କୋଉଠୁ ପଢ଼ିକିରି ଆସୁଛ, that is wrong.
ଚିଲିକା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍। ଦେଖ, ମୁଁ ଲେଖୁଛି ବ୍ରାକିସ୍, ହେଲା। ଏଠି ପଚାରିଛି ସାଲିନିଟି ମାନେ ସଲ୍ଟ ୱାଟର। ସମ୍ବର ଲେକ୍ ରାଜସ୍ଥାନ ହେଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍, ଲୁଣି ପାଣିର ସବୁଠୁ ବଡ଼ ହ୍ରଦ। ବଟ୍ ଚିଲିକା ନୁହେଁ। ଚିଲିକା ହେଉଛି ବ୍ରାକିସ୍ ୱାଟର, that means ହେଉଛି ଖାରିଆ ପାଣି। ଆଉ ଖାରିଆ ପାଣିର ଡେଫିନେସନ୍ କ'ଣ ଜାଣିଛ? ଯେଉଁ ଜାଗାରେ ମିଠା ପାଣି ଆଉ ଲୁଣି ପାଣି ଆସିକିରି ମିଶେ। ମାନେ ଚିଲିକା ଏକ୍ଜାମ୍ପଲ୍ ନେଇଯାଅ। ଚିଲିକାରେ ତମେ ଯଦି ଦେଖିବ, ଆମର ଯେଉଁ ଦୟା ନଦୀ ଅଛି, ଦୟା ନଦୀ ହେଇଗଲା, ହେଲା। ଆଉ ଗୋଟେ ହେଉଛି ଭାର୍ଗବୀ। ପୁରୀ ସାଇଡ୍ ପିଲା, ବ୍ରହ୍ମଗିରି ସାଇଡ଼୍ରୁ ଯଦି କେହି ଥିବ ତାହେଲେ ଜାଣିଥିବ ତମମାନେ, ଖୋର୍ଦ୍ଧା ସାଇଡ୍ ପିଲା ଜାଣିଥିବ, ଗଞ୍ଜାମ ସାଇଡ୍ ପିଲା ବି ଜାଣିଥିବ, କାହିଁକିନା ଚିଲିକା ଲେକ୍ ତିନିଟା ଡିଷ୍ଟ୍ରିକ୍ଟରେ ଅଛି, ଗଞ୍ଜାମ, ଖୋର୍ଦ୍ଧା ଆଉ ପୁରୀରେ। ତ ସେ ଯେଉଁ ଚିଲିକା ଲେକ୍ରେ ମୁଁ ଯଦି କହିବି, ଗୋଟେ ସାଇଡ଼୍ରୁ ନଦୀମାନଙ୍କ ପାଣି ଆସିକିରି ମିଶୁଛି, ଗୋଟେ ସାଇଡ଼୍ରେ ସମୁଦ୍ର ବି କନେକ୍ଟେଡ୍ ହେଇକିରି ଅଛି। ମାନେ ଚିଲିକାଟା ମଝିରେ ରହିଯାଉଛି, ଗୋଟେ ପଟେ ନଦୀ, ଗୋଟେ ପଟେ ସମୁଦ୍ର। ତ ଚିଲିକାରେ ମୁଁ କହିପାରିବି ମିଠା ପାଣି ବି ଆସୁଛି, ଲୁଣି ପାଣି ବି ଆସୁଛି। ତ ମିକ୍ସିଂ ହେଉଥିବ ନା ମିଠା ପାଣି ଆଉ ଲୁଣି ପାଣି। ଯେତେବେଳେ ମିଠା ପାଣି ଆଉ ଲୁଣି ପାଣି ମିକ୍ସ ହେଇଯିବ, ସେଟା ଟେଷ୍ଟ ହେଇଯାଏ ଖାରିଆ, ତାକୁ ବ୍ରାକିସ୍ ୱାଟର କୁହାଯାଏ। ତ ବ୍ରାକିସ୍ ୱାଟରରେ ସବୁଠୁ ବଡ଼ ହ୍ରଦ ଏସିଆର କିଏ? That is Chilika lake, ହେଲା। ତାକୁ ହ୍ରଦ ବି ମୁଁ କହିବିନି। ଜୋଗ୍ରାଫିରେ ଯେତେବେଳେ ଆଉ ଟିକେ ଉପରକୁ ଯିବ, it is not a lake. Chilika is not a lake, Chilika is a lagoon. Lagoon ଆଉ ଲେକ୍ ଭିତରେ ଡିଫରେନ୍ସ ଅଛି, ହେଲା। ଲାଗୁନ୍ ତାକୁ କୁହାଯାଏ ଯିଏକି ସମୁଦ୍ର ସହିତ କନେକ୍ଟେଡ୍ ହେଇକିରି ଥାଏ। ବଟ୍ ଅଂଶୁପାକୁ ତମେ କହିପାରିବ it is a lake, ହ୍ରଦ, ହେଲା। ଅଂଶୁପା ସମୁଦ୍ର ସହିତ କନେକ୍ଟେଡ୍ ହେଇକି ନାହିଁ। ତ ଯଦି ପଚାରିଲା ଲୁଣି ପାଣିରେ ସବୁଠୁ ବଡ଼ ହ୍ରଦ କିଏ? ସମ୍ବର ଲେକ୍, ରାଜସ୍ଥାନ। ବ୍ରାକିସ୍ ୱାଟରରେ ଯଦି ସବୁଠୁ ବଡ଼ ଲାଗୁନ୍ କିଏ ପଚାରିବ, ଏଠି ଚିଲିକା। କ୍ଲିୟର? ବାସ୍, ବ୍ରହ୍ମଗିରିରୁ ପ୍ରଜ୍ଞା, ତ ତମେ ଜାଣିଥିବ, ତମ ପାଖରେ ହିଁ ଅଛି ଚିଲିକା, ବ୍ରହ୍ମଗିରି ପାଖାପାଖି ଏରିଆ। କ୍ଲିୟର? ନେକ୍ସଟ ଟାଇମ୍ ଆଉ ଭୁଲ କରିବନି, ଚିଲିକାକୁ କେବେ ହେଲେ ଲାର୍ଜେଷ୍ଟ ସଲ୍ଟ ଲେକ୍ କରିଦେବନି। ବାସ୍, separate from sand bar, Debasmita. Next, Loktak Lake, a big lake of Northeast India, is located in? Loktak Lake କୋଉଠି ଅଛି? ସିଟିର ଓଡ଼ିଶା ଜୋଗ୍ରାଫିରୁ କୋଶ୍ଚିନ୍ ଆସେନି, ବଟ୍ ସେ ଯେଉଁ ଜେନେରାଲ ଷ୍ଟଡିଜ୍ ଗୋଟେ ପାର୍ଟ ଅଛି, ସେ ଜେନେରାଲ ଷ୍ଟଡିଜ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ସ ଓଡ଼ିଶା ରିଲେଟେଡ୍ ପଚାରି ଦିଏ। ସେ ଶିମିଳିପାଳ ଫିମିଳିପାଳ ଉପରେ ପଚାରେ, ନହେଲେ ଟେମ୍ପଲ ଉପରେ ପଚାରେ। ଜେନେରାଲ ଷ୍ଟଡିଜ୍ର ଗୋଟେ ଆଣିବା ଗୋଟେ ଲାଇଫ୍। କ'ଣ ହବ ଏହାର କରେକ୍ଟ ଆନ୍ସର? କୁହ, କୁହ, ଜଲ୍ଦି କୁହ। ଲୋକତାକ ଲେକ୍, ଲୋକତାକ ଲେକ୍ ଜାଣିଛ? ଆମର ଯେଉଁ ନର୍ଥ ଇଷ୍ଟ ଅଛି, ଯେଉଁ ସେଭେନ୍ ସିଷ୍ଟର, ଆସାମ, ମେଘାଳୟ, ମଣିପୁର, ମିଜୋରାମ, ଅରୁଣାଚଳ, ତ୍ରିପୁରା, ସେପଟ ଏରିଆରେ ଅଛି ଲୋକତାକ ଲେକ୍, ହେଲା। ପର୍ଟିକୁଲାର ଯଦି କହିବି ତାହେଲେ ମଣିପୁରରେ ଅଛି, ମଣିପୁର ରାଜ୍ୟରେ। ଏଇ ଯେଉଁ ଲୋକତାକ ଲେକ୍ଟା ନର୍ଥ ଇଷ୍ଟରେ ଯେତେ ବି ରାଜ୍ୟ ମୁଁ କହିଲି, ଯେଉଁ ସାତଟା ଷ୍ଟେଟ୍ର ନାଁ କହିଲି, ସାତଟା ଷ୍ଟେଟ୍ ଭିତରେ ଯେତେ ବି ହ୍ରଦ ଅଛି, ତା ଭିତରେ ସବୁଠୁ ବଡ଼ ହ୍ରଦ ହେଉଛି କିଏ? ଲୋକତାକ। ଏ ଲୋକତାକ ହ୍ରଦର ପାଣି ହେଉଛି ମିଠା ପାଣି, ଏ ଲୁଣି ପାଣି ବାଲା ନୁହେଁ। It is a fresh water lake. ଏଇ ଯେଉଁ ଲୋକତାକ ଲେକ୍ ଉପରେ ଗୋଟେ ନ୍ୟାସନାଲ ପାର୍କ ବି ଅଛି, ତାକୁ ଫ୍ଲୋଟିଂ ନ୍ୟାସନାଲ ପାର୍କ ବୋଲି କୁହାଯାଏ। ଭାବିଲ, ଗୋଟେ ନ୍ୟାସନାଲ ପାର୍କ କେବେ ପାଣି ଉପରେ ଫ୍ଲୋଟ୍ କରୁଥିବ? ସମ୍ଭବ? କେବେ ଶୁଣିଛ ଶିମିଳିପାଳଟା ପାଣି ଉପରେ ଭାସୁଛି? ସ୍ଥଳ ଭାଗ ଉପରେ ଅଛି ନା। ବଟ୍ ଏଠି ଗୋଟେ ନ୍ୟାସନାଲ ପାର୍କ, ଯାହାର ନାଁ ହେଉଛି କେବୁଲ ଲାମଜାଓ ନ୍ୟାସନାଲ ପାର୍କ, ସେ ପାଣି ଉପରେ ଫ୍ଲୋଟ୍ କରେ। ଦେଖିବ କେବେ ଗୁଗୁଲରେ ଚେକ୍ କରନା। ଏଠି ତ ଫଟୋ ନାହିଁ ନା ମୋ ପାଖରେ ଏବେ, ବଟ୍ ମୁଁ ଅଲଗା MCQs ଗୁଡ଼ାକରେ ମୁଁ ଦେଖେଇଛି ଏଇ ଜିନିଷ ଗୁଡ଼ା, ହେଲା। ବେସିକାଲି ଗୋଟେ ଘାସର, ଯେମିତି ପୋଖରୀ ଉପରେ ବର୍ଷା ଦିନେ ଘାସର ଗୋଟେ ଲେୟାର ପଡ଼ିଯାଏନି, ଦଳର ଲେୟାର, ଠିକ୍ ସେଇଭଳିଆ ଏଇ ଯେଉଁ ଲେକ୍ ଅଛି ଲୋକତାକ ଲେକ୍ରେ, ଏଇ ମନସୁନ୍ ଟାଇମ୍ରେ, ବର୍ତ୍ତମାନ ଯେଉଁ ମନସୁନ୍ ଚାଲିଛି, ସେ ମନସୁନ୍ରେ ମୌସୁମୀ ଟାଇପ୍ରେ କ'ଣ ହେବ ନା ଗୋଟେ ଘାସର ଗୋଟେ ଦଳ ବସିଯିବ ପୁରା ଲେୟାର ଟାଇପ୍ର। ଆଉ ସେ ବହୁତ ଷ୍ଟେବଲ୍ ବି ଥାଏ। ମାନେ ଏମିତି ନୁହଁ ଯେ ସେ ଘାସ ଉପରେ, ପୋଖରୀ ଉପରେ ଯେଉଁ ଦଳ ଥାଏ, ତା ଉପରେ ଯଦି ତମେ ଠିଆ ହେଇପାରିବ? ଠିଆ ହେଇପାରିବନି, ପାଣି ଭିତରକୁ ପଳେଇବ। ବଟ୍ ଏଠି ଯେଉଁ ଘାସର ଲେୟାର ଥାଏ, ତା ଉପରେ ମଣିଷ ଠିଆ ହେଇପାରିବ। ମଣିଷ କ'ଣ, ସେ ପାଖାପାଖି ଯେଉଁ ଛୋଟ ମୋଟ ଜୀବଜନ୍ତୁ ଅଛନ୍ତି, ହାତୀ ନୁହଁ, ହରିଣ ଫରିଣ ଗୁଡ଼ାକ, ସେମାନେ ବୁଲାବୁଲି କରିପାରନ୍ତି। ସେଥିପାଇଁ ତାକୁ କୁହାଯାଏ ଫ୍ଲୋଟିଂ ନ୍ୟାସନାଲ ପାର୍କ। କେଉଁ ଲେକ୍ରେ ଅଛି? ଲୋକତାକ ଲେକ୍ରେ। ନ୍ୟାସନାଲ ପାର୍କର ନାଁ କ'ଣ? କେବୁଲ ଲାମଜାଓ ନ୍ୟାସନାଲ ପାର୍କ। ଏଇଟା ମନେ ରଖିଥାଅ। ତ ଏଇଟା କ'ଣ ହବ? Loktak Lake is located in Manipur. Clear? କ'ଣ ରିପ୍ଲାଏ ଦେବି ସରିତା? କ'ଣ କହିଲ? ବାସ୍, ଫ୍ଲୋଟିଂ ନ୍ୟାସନାଲ ପାର୍କ। ତାକୁ ସାଙ୍ଗା, ସେ ଯେଉଁ ହରିଣର ନାଁ ହେଉଛି ସାଙ୍ଗାଇ ଡିଅର, ତାକୁ ଡ୍ୟାନ୍ସିଂ ଡିଅର ବି କୁହାଯାଏ। ସେ ନାଚୁଥାଏ ସେଇ ଯେଉଁ ଘାସ ଉପରେ। କ'ଣ ରିପ୍ଲାଏ ଦେବି? କ'ଣ ପଚାରିଲ? ଦେଖ, ଯଦି କେହି କଟ୍ ଅଫ୍ ରିଲେଟେଡ୍ ପଚାରୁଛ, ସେଗୁଡ଼ାକ ବିଏଡ଼୍ର କମେଣ୍ଟ ସେକ୍ସନରେ ଭରିଦିଅ କଟ୍ ଅଫ୍ ରିଲେଟେଡ୍। ନହେଲେ ମୁଁ ଟିକେ ପରେ ବିଏଡ଼୍ରେ ଲାଇଭ୍ ଯିବି, ହେଲା। ମୁଁ ଟିକେ ପରେ ଲାଇଭ୍ ଯିବି, ସେଇ ଯେଉଁ ଚଏସ୍ ଲକିଂ ରିଲେଟେଡ୍। ପ୍ରିୟ ସାର୍ ନାହାନ୍ତି, ତ ତାଙ୍କ ବଦଳରେ ମୁଁ ଲାଇଭ୍ ନେବି ଏବେ ଟିକେ ପରେ, ହେଲା। ତ ସେଠି ପଚାରିବ। ଏଠି ମୁଁ ପଢ଼ଉଛି, ପଢ଼େଇଲା ବେଳେ ମୋତେ ସିଆଡ଼ୁ ଭଲ ଲାଗେନି ଟୋଟାଲି ସେଇ ଯେଉଁ କଟଅଫ୍ ଫଟଅଫ୍ କଥା ହେବା ପାଇଁ। ଆଉ କିଛି ପଚାରି ପାରିବ।
ଆକ୍ଚୁଆଲି ସେ ଗୋଟେ ବୋଟ୍ ଉପରେ ଫ୍ଲୋଟ୍ କରେ। କିଏ ବୋଟ୍ ଫ୍ଲୋଟ୍ କରେ? ସେ ଯେଉଁ ବୋଟ୍ ଫ୍ଲୋଟ୍ କରୁଥିଲା, ସେଟା ହେଉଛି କୋଉଠି କହିଲ? That is Dal Lake, Jammu and Kashmir. Boat ଉପରେ ଯେଉଁ ପୋଷ୍ଟ ଅଫିସ୍ ଥିଲା, ସେଟା ଫ୍ଲୋଟିଂ ପୋଷ୍ଟ ଅଫିସ୍। ଏଠି ବୋଟ୍ ଫୋଟ୍ ନାହିଁ ନେ। ଓକେ, ଆଉଟ୍ ଅଫ୍ ଷ୍ଟେଟ୍ ଦେଖ, ଆଉଟ୍ ଅଫ୍ ଷ୍ଟେଟ୍ ବୁଲିବା, ମୁଁ ୱାର୍ଲଡ ବୁଲିଛି, ଜାଣିଛ ନା ପିଲାମାନେ? ମୁଁ ଅଲମୋଷ୍ଟ ବୁଲିଲିଣି କେତେଟା କଣ୍ଟ୍ରି କହିବି? 80+। କେମିତି କ'ଣ ଫିଜିକାଲି ଯିବା ଜରୁରୀ? ଫିଜିକାଲି ଯିବା ଜରୁରୀ କି? ୟୁଟ୍ୟୁବ୍ ଗୋଟେ ବଢ଼ିଆ ଜିନିଷ, ଯେଉଁଥିରେ କି ତମେ ବଢ଼ିଆ ବଢ଼ିଆ ଜିନିଷ ଦେଖିପାରିବ, ବଢ଼ିଆ ବଢ଼ିଆ କଣ୍ଟ୍ରିଜକୁ ଦେଖିପାରିବ। ହେଲା, ଇଣ୍ଡିଆ ଭିତରେ ମୁଁ ବୁଲି ଦେଇଛି ବହୁତ ଜାଗା, ରିଅଲରେ ଯାଇକରି ବୁଲୁଛି। ଇଣ୍ଡିଆ ଭିତରେ ୟୁଟ୍ୟୁବ୍ ଦେଖି ଦେଖି ବୁଲିନି, ହେଲା। ବଟ୍ ୱାର୍ଲଡର ବହୁତ ଗୁଡ଼ିଏ କଣ୍ଟ୍ରିଜ୍, 80+ କଣ୍ଟ୍ରିଜ୍ ମୁଁ ୟୁଟ୍ୟୁବରେ ବୁଲି ଦେଇଛି। ତ ସେଥିରୁ କିଛିଟା ନଲେଜ ବାହାରେ, ସେଥିରୁ ଆଇଡ଼ିଆ ହୁଏ ଯେ ହଁ, ଏଇଠି ଏଇଭଳିଆ ଲୋକ ଅଛନ୍ତି, ତାଙ୍କ ଖାଇବା ଏଇଆ, ସେମାନେ ଏଇ ଟାଇପ୍ର ରହୁଛନ୍ତି, ଇନକମ୍ ସୋର୍ସେସ୍ ତାଙ୍କର ଏଇଆ, ତାଙ୍କ ଫ୍ୟାମିଲିରେ ଏଇଆ ସବୁ ଡିଷ୍ଟର୍ବାନ୍ସ ଚାଲୁଛି, ଝଗଡ଼ା ହେଉଛି। ସୋ ସବୁ ଜିନିଷ ଜଣାପଡ଼େ ଏଥିରୁ। ହେଲା, next. Blue Mountain peak is located in? Blue Mountain, Neel mountain କୋଉଠି ଅଛି? ତାମିଲନାଡୁରେ ଅଛି, କେରଳାରେ ଅଛି, ମିଜୋରାମରେ ଅଛି, କର୍ଣ୍ଣାଟକରେ ଅଛି। ସାର୍, ଆପଣ ତ ମୋ ମେସେଜ ଦେଖୁ ହିଁ ନାହାନ୍ତି। ଓକେ, ମୁଁ ଦେଖିଲି ଏବେ ସରିତା। ୟା ପରଠୁ ଯାହା ବି ମେସେଜ କରିବ ମୁଁ ଦେଖିବି। ଏ ଭାଇ, ସେ କିଏ କ'ଣ ପାଇଁ ରିପ୍ଲାଏ ଦଉନାହାନ୍ତି? ବଫରିଂ ହେଉଛି? ବଫରିଂ ତ ହଉନି ତାହେଲେ। ବଫରିଂ ହେଉଛି କି? ଲ୍ୟାଗ୍ ହେଉଛି? ଲ୍ୟାଗ୍ ହେଉଛି। ସମସ୍ତଙ୍କର ସେଇ ସେମ୍ ପ୍ରୋବ୍ଲେମ୍। ଯାହା ମେସେଜ ମୁଁ ଦେଖିପାରୁନି, ନମ୍ବର ଅଛି, ମେସେଜ କରିଦେବ, ମୁଁ ଦେଖିବି ସେଠି। ହେଲା, ଲ୍ୟାଗ୍ ହେଉଛି। ଡାକିବା ଆମର ମଣ୍ଟୁ ସାର୍, ଟେକ୍ନିକାଲ ଆସିଷ୍ଟାଣ୍ଟ, ସେ ଆସୁ ଖାଲି। କ'ଣ ପାଇଁ ଲ୍ୟାଗ୍ ହେଉଛି ମୁଁ ଟିକେ ଦେଖେ। ସି କହୁଛ, ମିଜୋରାମ। ନୀଳ ମାଉଣ୍ଟେନ୍, ନୀଳଗିରିକୁ କେହି କହୁନ ତ ବ୍ଲୁ ମାଉଣ୍ଟେନ୍? ଲ୍ୟାଗ୍ ହେଉଛି କ'ଣ? ବଫରିଂ ହେଉଛି ପିଲା କହୁଛନ୍ତି। ଠିକ ଅଛି ପିଲାମାନେ, ଏବେ ଠିକ ଅଛି? ଏବେ ଠିକ ଅଛି? କ୍ଲିୟର ଅଛି କି ନା ଟିକେ କହିଦିଅ। ଆନ୍ସର ପରେ କରିବ। ଏବେ ଠିକ ଅଛି? ଘୁରିଲା। ଘୁରିଂ ଘୁରିଂ କି ଟେକ୍ନିକାଲ ଆସିଷ୍ଟାଣ୍ଟ ଟୁ। ବାସ୍, ମୁଁ ଖୋଜୁଥିଲି ତାମିଲନାଡୁ ଆନ୍ସର, ତାମିଲନାଡୁ ଆନ୍ସର ଖୋଜୁଥିଲି, କାହିଁକିନା ବ୍ଲୁ ମାଉଣ୍ଟେନ୍ ନୀଳଗିରି। ତମେ କ'ଣ କରିଛ? ବ୍ଲୁ ମାଉଣ୍ଟେନ୍ର ଓଡ଼ିଆ ଫାଷ୍ଟ ବାହାର କରିଦେଲ ଯେ ବ୍ଲୁ ମାଉଣ୍ଟେନ୍କୁ ଓଡ଼ିଆରେ ନୀଳଗିରି ବୋଲି କୁହାଯାଏ, ରାଇଟ୍? ତ ନୀଳଗିରି ମାଉଣ୍ଟେନ୍ କୋଉଠି ଥିଲା? ତାମିଲନାଡୁରେ ଥିଲା। ତ ଆନ୍ସର ତାମିଲନାଡୁ ମାରିଦଉ। ଏଇଆ ହିଁ କରିଛ କେତେ ଜଣ? Yes, clear, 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 clear. ୟାର କରେକ୍ଟ ଆନ୍ସର ହେଉଛି କ'ଣ? ମିଜୋରାମ। ତାମିଲନାଡୁ କେହି ଭୁଲରେ କରିବନି। ବ୍ଲୁ ମାଉଣ୍ଟେନ୍ ମାନେ ନୀଳଗିରି ନୁହଁ। ନୀଳଗିରିକୁ ଇଂଲିଶରେ ବି ନୀଳଗିରି ହିଁ କୁହାଯାଏ, ହେଲା। ତ ୟାକୁ ଭୁଲରେ ବି ୟାର ହିନ୍ଦୀ ଟର୍ମ ଭାବିକିରି ୟାକୁ ଇଂଲିଶ ଟର୍ମ ଭାବି ନବନି ବ୍ଲୁ ମାଉଣ୍ଟେନ୍, ଭୁଲ ହେଇଯିବ। ନୀଳଗିରି ତାମିଲନାଡୁ, କର୍ଣ୍ଣାଟକା ସେପଟ ରିଜନ୍ସରେ ଅଛି, ହେଲା। Blue Mountain is located in Mizoram. ମିଜୋରାମରେ ଗୋଟେ ଲୁସାଇ ହିଲ୍ସ ଅଛି। ଲୁସାଇ ହିଲ୍ସର ଉଚ୍ଚତମ ପିକ୍ ହେଉଛି କିଏ? ବ୍ଲୁ ମାଉଣ୍ଟେନ୍, ହେଲା। ଏଇ ଜାଗାରେ ବେସିକାଲି ଗୋଟେ ଫ୍ଲାୱାର ଅଛି, ଲାଭେଣ୍ଡର। ଲାଭେଣ୍ଡର ସମସ୍ତେ ଜାଣିଥିବ, ଗୋଟେ ପ୍ରକାରର ଫୁଲ, ତାର ଡିଓ ଆସେ, ପାଉଡର ଆସେ ଲାଭେଣ୍ଡରର, ଜାଣିଛ ତ ସମସ୍ତେ? ସେ ଲାଭେଣ୍ଡର ଏଠି ଚାଷ କରାଯାଏ। ସେଥିପାଇଁ ଏଇ ଯେଉଁ ଏରିଆଟା ବେସିକାଲି ବ୍ଲୁଇସ୍ ଟାଇପ୍ର ଦେଖାଯାଏ। ଆଉ ଏଠି ଯେଉଁ କ୍ଲାଉଡ୍ ଗୁଡ଼ାକ ବି ଥାଏ, ସିଏ ବି ବ୍ଲୁଇସ୍ ଟାଇପ୍ର ଦେଖାଯାଆନ୍ତି। ସେଥିପାଇଁ ୟାକୁ ବ୍ଲୁ ମାଉଣ୍ଟେନ୍ କୁହାଯାଏ, ହେଲା। କେତେ ଷ୍ଟେଟ୍ ବୁଲୁଛି ମୁଁ? ସାଉଥ ଇଣ୍ଡିଆକୁ ଛାଡ଼ିଦେଲେ ବାକି ସବୁ ବୁଲି ଦେଇଛି। Which industry provides jobs to the maximum number of people? ଏମାନଙ୍କ ଭିତରୁ କୋଉ ଇଣ୍ଡଷ୍ଟ୍ରି ମ୍ୟାକ୍ସିମମ୍ ଲୋକଙ୍କୁ ଜବ୍ ପ୍ରୋଭାଇଡ କରେ? କ'ଣ ହବ ଆନ୍ସର? କ'ଣ ଚାଲିଛି? କିଏ କ୍ୱେଶ୍ଚିନ୍ କୁଆଡ଼େ ଗଲା? ମୁଁ ଟିକେ ଆଗ ଦେଖିଦିଏ ପିଲାମାନେ, କିଏ କ'ଣ କ୍ୱେଶ୍ଚିନ୍ ପଚାରୁଛି। ତମେ ଆନ୍ସର କର। ଓହୋ, ସୁଭି କୁକିଂ କ୍ରାଫ୍ଟିଂ, ପ୍ଲିଜ୍ କେହି ଜଣେ କୁହ, ଏସବୁ ଚାଟ୍ ଜିପିଟି କୋଶ୍ଚିନ୍ ନା ବେଟର କୋଶ୍ଚିନ୍ ଅଛି? ସୁଭି, ଯଦି ତମେ ପଚାରୁଛ ଏଠି ଆସିକିରି ଯେ ଏଇଟା ଚାଟ୍ ଜିପିଟି କୋଶ୍ଚିନ୍ କି ବେଟର କୋଶ୍ଚିନ୍, ତାହେଲେ ତମେ ନିଜେ କ୍ଲିୟର ନାଅ, ହେଲା।
ତମେ ନିଜେ କ୍ଲିୟର ନାଅ, ତମେ ଏପର୍ଯ୍ୟନ୍ତ ସିଲାବସ୍ ଜାଣିନ, ତମେ ପାଠ ବି ପଢ଼ିନ ଜୋଗ୍ରାଫିରେ କୋଉଠି କ'ଣ କୋଶ୍ଚିନ୍ସ ବନେ। ଠିକ୍ ଅଛି। ବ୍ଲୁ ମାଉଣ୍ଟେନ୍ସ ତମକୁ ଚାଟ୍ ଜିପିଟି କୋଶ୍ଚିନ୍ ଲାଗୁଛି? ଭଲ ଭଲ ଏକ୍ଜାମ୍ସ ୟୁପିଏସ୍ସିରେ ପଚାରେ ବ୍ଲୁ ମାଉଣ୍ଟେନ୍ସ ରିଲେଟେଡ୍, ଜାଣିଛ ତ? ଆଉ ମୋ କୋଶ୍ଚିନ୍ର ଲେବୁଲ୍, ଆଉ ମୋ କୋଶ୍ଚିନ୍ ଦେଖିକିରି ଯିଏ ଚାଟ୍ ଜିପିଟି କହିଦେବ, ମୁଁ ସେଦିନ ୟୁଟ୍ୟୁବ୍ ଛାଡ଼ିଦେବି, ଏତିକି ମନେ ରଖ। ମୋ କୋଶ୍ଚିନ୍ ଦେଖିକିରି ଯିଏ କହିଦେବ, ହେଲା। କ'ଣ କହିଲା ନା ଚାଟ୍ ଜିପିଟି କୋଶ୍ଚିନ୍। କ'ଣ ହବାର କରେକ୍ଟ ଆନ୍ସର? ମୁଁ ଖୋଜି ଖୋଜି ଯାଇକିରି, ମୁଁ ଯେତେବେଳେ RST exams ଥିଲା, ତମେ ଜାଣିଥିବ ନ ଜାଣିଥିବ, RST ପିଲା ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ। ପୁଣି ଥରେ ବଫରିଂ ହେଲା। ଟିକେ ୱେଟ୍ କର। ବଫରିଂ ହେଉଛି, ଲ୍ୟାକ୍ ହେଉଛି, ଏବେ ବି ଲ୍ୟାକ୍ ହେଉଛି। ବଫରିଂ ହେଉଛି, ଲ୍ୟାକ୍ ହେଉଛି। ହେଇଗଲା ପିଲାମାନେ? ଏବେ କ୍ଲିୟର ଅଛି? ଏବେ କ୍ଲିୟର ଅଛି? ଏବେ କ୍ଲିୟର? କ୍ଲିୟର ଅଛି ଏବେ? ଠିକ ଅଛି। ପୁଣି ସମନ୍ୱିତା ବଫରିଂ, ବଫରିଂ ପୁଣି ହେଲା ବଫରିଂ। ସ୍ୱାତି ବଫରିଂ। କ୍ଲିୟର ଅଛି ବାସ୍। ତ କୋଉ ଇଣ୍ଡଷ୍ଟ୍ରିରେ ବେସିକାଲି ସବୁଠୁ ଅଧିକା ଲୋକଙ୍କୁ ଜବ୍ ମିଳେ? That is cotton textiles, ହେଲା। ଏଟା ମନେ ରଖିଥାଅ, କଟନ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକା ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତି, ହେଲା। ତାପରେ next, which of the following state is the sugar bowl of India? କାହାକୁ ଇଣ୍ଡିଆରେ ସୁଗାର ବାଉଲ ବୋଲି କୁହାଯାଏ? କ'ଣ ହବ answer? Anyone? Sugar bowl, sugar ପ୍ରଡକ୍ସନରେ ମାନେ ସୁଗାର ମାନେ ଧରିକି ଚାଲ ସୁଗାର କେନ୍, କାରଣ ଚିନି ତମର ଆଖୁରୁ ହିଁ ତିଆରି ହୁଏ ନା। ତ ସୁଗାର କେନ୍ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ? ସୁଗାର କେନ୍ରେ ଟପ୍ ଷ୍ଟେଟ୍ କିଏ ହେଲା? ଏଇ ଯୋଉ ପୂର୍ବ କୋଶ୍ଚିନ୍ଟା ବୁଝିପାରିଲ କି ବୁଝିପାରିଲନି? ଏ ପୂର୍ବ କୋଶ୍ଚିନ୍ଟା ବୁଝିପାରିଲ? କଟନ ଟେକ୍ସଟାଇଲରେ କ'ଣ ପାଇଁ କେମିତି ଅଧିକା ଲୋକଙ୍କୁ ମିଳୁଛି? ଗୋଟେ ବେଷ୍ଟ ଏକ୍ଜାମ୍ପଲ କହିବି, ଗୁଜୁରାଟର ସୁରତ। ସୁରଟରେ ତମେ ଜାଣିଛ ସୂତା କଳ ଅଛି, ବହୁତ ଗୁଡ଼େ ଶାଢ଼ୀର ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଅଛି। ଯେତେ ବି ସବୁ କଟନ ରିଲେଟେଡ୍ ଆଇଟମ୍ସ ଦେଖୁଛ, ତମେ ସୁରଟରେ ଦେଖୁଛ। ଆଉ ସୁରଟରେ ଅଧିକା ଲୋକ ଯାଇକରି କାମ କରନ୍ତି, ଜାଣିଛ ତ? ଖାଲି ଓଡ଼ିଶାରୁ ଯାଆନ୍ତିନି, ସବୁଆଡ଼ୁ ଯାଆନ୍ତି, ହେଲା। ତ ଏଇଟା ଗୋଟେ ଏକ୍ଜାମ୍ପଲରେ ନେଇପାରିବ। ତାପରେ ଏଠି ଯଦି ଦେଖିବା ତାହେଲେ ସୁଗାର କେନ୍ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ? That is UP, Uttar Pradesh, ହେଲା। ଉତ୍ତରପ୍ରଦେଶ ସବୁଠୁ ଅଧିକା ଆଖୁ ଚାଷ ହେଉଛି। ତାମାନେ ମୁଁ କହିପାରିବି ଏଠି ଯଦି ଆଖୁ ଅଧିକା, ତାହେଲେ ଏଠି ଚିନି ବି ଅଧିକା ପ୍ରଡକ୍ସନ୍ସ ହେଉଥିବ, ସୁଗାର ମିଲ୍ସ ଥିବ। ଏଠି ଗୁଡ଼ ପ୍ରଡକ୍ସନ୍ସ ବି ଅଧିକା ହେଉଥିବ, କାହିଁକିନା ଗୁଡ଼ କହିଲେ ହେଉଛି ଜାଗରି, ଇଂଲିଶରେ ଜାଗରି ବୋଲି କୁହାଯାଏ। ତ ଜାଗରି ମିଲ୍ସ ବି ଆମେ ୟୁପିରେ ଅଧିକା ଦେଖିବାକୁ ପାଇବା। ତ ଉତ୍ତରପ୍ରଦେଶକୁ ତମର sugar bowl of the India ବୋଲି କୁହାଯାଏ। ଯଦି ପଚାରିଲା ୱାର୍ଲଡର, ଏଠି ଦେଇଦେଇ ଇଣ୍ଡିଆ ନ ଦେଇକରି ୱାର୍ଲଡ ଦେଇଥିବ, ତାହେଲେ କ'ଣ ଆନ୍ସର ହେବ ପିଲାମାନେ? କ୍ୟୁବା। କ୍ୟୁବାକୁ କୁହାଯାଏ ତମର sugar bowl of the world, ହେଲା। ବଟ୍ ୱାର୍ଲଡରେ ଆଖୁ ପ୍ରଡକ୍ସନରେ ଟପ୍ କଣ୍ଟ୍ରି ହେଉଛି ବ୍ରାଜିଲ। ଏଠି ଟିକେ ଚେଞ୍ଜ ହେଉଛି, production wise Brazil, but sugar bowl କ୍ୟୁବାକୁ କୁହାହେଉଛି, ହେଲା। ଠିକ ଅଛି। Next, which of the following are not kharif crop? ସେମାନଙ୍କ ଭିତରୁ କୋଉଟା ଖରିଫ ଫସଲ ନୁହେଁ? ଖରିଫ ଫସଲ କୋଉଟା ନୁହେଁ? ବାଜରା ଆଣ୍ଡ ମେଜ୍। ମେଜ୍ କହିଲେ ହେଉଛି ମକା, ହେଲା। ଆଉ ପିଲାମାନେ ମନେ ରଖିଥାଅ, ମକା ତମର ଖରିଫରେ ବି ଆସେ, ମକା ତମର ରବିରେ ବି ଆସେ। ମକା ଗଛ ବର୍ଷା ଦିନେ ବି ଲଗେଇ ହବ, ମକା ଗଛ ଶୀତ ଦିନେ ବି ଲଗେଇ ହବ। ଏଇଟା ଗୋଟିଏ ଏମିତିକା ପ୍ରଡକ୍ଟ ଯିଏକି ବୋଥ୍ ଖରିଫ ଆଣ୍ଡ ରବି ଅଣ୍ଡରରେ ଆସୁଛି, ହେଲା। ତ bajra and maize, rice and jowar, sugar cane and groundnut, barley and mustard. କ'ଣ ହବ ଆନ୍ସର ଭାବ। ମେଜ୍ ତ ହବନି, ମେଜ୍ ବୋଥରେ ହେଇଯାଉଛି। ବାଜରାଟା ତମର ବେସିକାଲି ଖରିଫରେ ହଉଛି। ରାଇସ୍, ଚାଉଳ ପାଇଁ ପାଣି ଦରକାର, ଧାନ ଗଛ ପାଇଁ ପାଣି ସଫିସିଏଣ୍ଟ ଦରକାର। ତ ପାଣି ବାଲା କ'ଣ କରିବ? ଖରିଫ, ରାଇସ୍ ଖରିଫରେ ଆସୁଛି। ସେ ପଚାରିଛି କ'ଣ? Which of the following are not kharif crops? Okay, ଏଇଟା ପଚାରିଛି। ବାଜରା ତମର ଖରିଫ ଫସଲରେ ଯାଏ, ରାଇସ୍ ତମର ଖରିଫରେ ଯାଏ। ସୁଗାର କେନ୍ ପିଲାମାନେ, ଆଖୁ ପାଇଁ ପାଣି ଦରକାର, ବିନା ପାଣିରେ ଆଖୁ ଚାଷ ହବନି। କେନ୍ଦ୍ରାପଡ଼ା ସାଇଡ୍, ଗଞ୍ଜାମ ସାଇଡ୍ର ଯେଉଁ ପିଲାମାନେ, ତମମାନେ ଦେଖିଥିବ ଆଖୁ କେମିତି ଚାଷ କରାଯାଏ। କି ଆମେ ଯଦି ନର୍ମାଲି ବି କହିବି, ଯେତେବେଳେ ଆମେ ଘର ପଛପଟେ ବାରିଆଡ଼େ ବି ଗୋଟେ ଗୋଟେ ଆଖୁ ଗଛ ଲଗାନ୍ତି କି ନାହିଁ? ଜାଣିଛ ଆଖୁ ଗଛ କେମିତି ଲଗାଯାଏ? ଏମିତି ଲଗାଯାଏ। ଏମିତି ପୋତା ଯାଏନି ଆଖୁ ଗଛକୁ, ଏମିତି ପୋତାଯାଏ। ତାର ଯେଉଁ ଗଣ୍ଠି ଥାଏ, ଗଣ୍ଠିରୁ ଗଛ ବାହାରେ, ହେଲା। ଦେଖିଥିବ ବାରି ପଛପଟେ ଗୋଟେ ଗୋଟେ ଆଖୁ ଗଛ ଲଗା ହେଇଥାଏ। କୋଉଠି ଲଗା ହେଇଥାଏ? ଯୋଉଠି ପାଣି ଥିବ, ଯୋଉଠି ପାଣି ଥାଏ, କୂଅ ପାଖରେ ଲଗା ହେଇଥାଏ ବା ଯୋଉଠି ପାଣିର ସୁବିଧା ଥିବ, ସେଇ ଜାଗାରେ ହିଁ ଆଖୁ ଗଛ ଲଗାଯାଏ। ତ ଆଖୁ ପାଇଁ ପାଣି ଅଧିକା ଦରକାର। ଆଉ ପାଣି ଅଧିକା ମିଳେ କେବେ? ଖରିଫ ଫସଲରେ। କାରଣ ଖରିଫ ଫସଲଟା ତମର ମନସୁନ୍ ଟାଇମ୍ରେ ଷ୍ଟାର୍ଟ ହେଉଛି, ମୌସୁମୀ ଟାଇମ୍ରେ ବର୍ଷା ହେଉଛି ମାନେ ପାଣି ଅଧିକା ମିଳିବ। ତ କୋଉଟା ତମର ଖରିଫ ନୁହଁ? ମଷ୍ଟାର୍ଡ ଆଣ୍ଡ ବାର୍ଲେ, ସୋରିଷ। ସୋରିଷ ବର୍ଷା ଦିନେ ହୁଏନି, ଶୀତ ଦିନେ ଦେଖିବ ସୋରିଷ ସବୁ ହେଇଥାଏ, ପୁରା ୟେଲୋଇସ୍ କଲରର। DDLJ movie ଦେଖିଛ, ଦିଲୱାଲେ ଦୁଲନିଆ ଲେ ଯାଏଙ୍ଗେ? ସେଥିରେ ଯୋଉ ଶାହରୁଖ ଖାନ ଆଉ କାଜଲ ଯୋଉ ଗୀତଟା ସୁଟ୍ ହେଇଥିଲା କୋଉଠି? ସୋରିଷ ବାରିରେ। ସେଟା ୱିଣ୍ଟର ସିଜନ ଥିଲା। ତ ଇଣ୍ଡିଆରେ ବି ଯଦି ମୁଁ କହିବି ବା ଓଡ଼ିଶାରେ ବି ତମେ ଯଦି ଦେଖିବ, ତାହେଲେ ୱିଣ୍ଟର ସିଜନରେ ହିଁ ବେସିକାଲି ତମର କ'ଣ ହେଉଛି? ସୋରିଷ ହେଉଛି, ମଷ୍ଟାର୍ଡ। ତ ଏହାର ଆନ୍ସର ହେଉଛି that is barley and mustard. Option D is the right answer. Which region in India is known as the rice bowl of India? ଇଣ୍ଡିଆରେ ବେସିକାଲି ରାଇସ୍ ବାଉଲ କାହାକୁ କୁହାଯାଏ? କ'ଣ ହବ answer? Indo Gangetic Plains, Krishna Godavari Delta, North Kerala, Tamil Nadu. ଆଉ ବଫରିଂ କଥା କୁହନି, ମୁଁ ଥକିଗଲିଣି। ଧନ୍ୟବାଦ, ଧନ୍ୟବାଦ। ଯିଏ ବି ସେ ଲମ୍ବା ମେସେଜଟା କରିଥିଲ, ସେ ପଳେଇଲା ଉପରକୁ, ଦେଖିପାରିଲିନି। କେଉଁଝର, କେଉଁଝର ମୁଁ ଭାବୁଛି ଯିବି। ହଁ, ସେ ଯେଉଁ କେଉଁଝରରେ ଗୋଟେ ଭାଇରାଲ ହେଇଥିଲା, ଠିକ କଥା। ପ୍ରତାପ କେଉଁଝରିଆ, ଓକେ। ସବୁ କେଉଁଝର ପିଲା ଗୁଡ଼ା ଅଛ କିରେ? ଗଣେଶ, ତମ କେଉଁଝରରେ ଗୋଟେ ଭାଇରାଲ ହେଇଥିଲା ଗୋଟେ ପ୍ଲେସ୍, ସେ ଯୋଉ ଗୋଟେ ଲୋକ ଚାଷ କରିଥିଲା, ସୋରିଷ ମଷ୍ଟାର୍ଡ ଚାଷ କରିଥିଲା। ସେଠି ଯାଇକିରି ସମସ୍ତେ ଯାଇକି ରିଲ୍ସ ବନେଇବା ଷ୍ଟାର୍ଟ କରିଦେଲେ। ସେ ଲୋକ ବାଧ୍ୟ ହେଇକିରି ଯାଇକି ପୁଣି କ'ଣ ବନ୍ଦ କଲା ତା ଜାଗାକୁ। ଶୁଣୁନ, ଗୋଟେ କେଉଁଝରରେ ଏଇ ବର୍ଷେ ତଳେ, ଆର ବର୍ଷର କଥା ବୋଧେ, ଶୀତ ଦିନ ଷ୍ଟାର୍ଟିଂ ଟାଇମ୍ରେ। ପୁଣି ବଫରିଂ ହେଇଗଲା ନା କ୍ଲିଅର ଅଛି? ବଫରିଂ ଅଛି ନା କ୍ଲିଅର ଅଛି କୁହ? ଚମ୍ପୁଆ, ଓକେ। ମୁଁ ବାକି ପିଲାଙ୍କୁ ବି କହୁଛି, ଯଦି କେବେ କେଉଁଝର ବୁଲିବା ପାଇଁ ଯିବ, ତାହେଲେ ସେଇ ଯେଉଁ ଆନନ୍ଦପୁର ଫାନ୍ଦପୁର ଏଇ ଜାଗା ଠିକ୍ ଅଛି, ଘଟଗାଁରେ ଦର୍ଶନ କରିଦେଲ, ଭଲ କଥା। ବଟ୍ ଆକ୍ଚୁଆଲ ଯଦି ତମେ କେଉଁଝରକୁ ଦେଖିବା ପାଇଁ ଚାହୁଁଛ, ତାହେଲେ କେବେ ଯାଅ ବଲାଣି, ବଡ଼ବିଲ ୱାଟରଫଲ୍ ତମେ ବହୁତ ପାଇବ। ଚମ୍ପୁଆ ସାଇଟ୍, ମୁର୍ଗା ମହାଦେବ, ଯାଇଛି ସବୁ ଜାଗା ଗୁଡ଼ା। ବଫରିଂ ହେଉଛି, କ୍ଲିଅର ଅଛି? କ୍ଲିଅର ଅଛି, ଓକେ। କେଉଁଝର ଆସିଲେ କହିବି, କହିବି, ସିଓର କହିବି, ହେଲା। କୃଷ୍ଣା ଆଣ୍ଡ ଗୋଦାବରୀ ଡେଲ୍ଟା ହେଲା। Basically rice bowl of India କୋଉ ଷ୍ଟେଟ୍କୁ ପିଲାମାନେ କୁହାଯାଏ? ଆନ୍ଧ୍ରପ୍ରଦେଶକୁ କୁହାଯାଏ। ଆଉ ଆନ୍ଧ୍ରପ୍ରଦେଶ ଏଠି ଲେଖା ହେଇନି କୋଉଠି ବି। ଆନ୍ଧ୍ରପ୍ରଦେଶର ଅଦର ନେମ୍ କ'ଣ? କୃଷ୍ଣା ଆଉ ଗୋଦାବରୀ ଡେଲ୍ଟା। କାହିଁକିନା କୃଷ୍ଣା ନଦୀ ଆଉ ଗୋଦାବରୀ ନଦୀ ଆନ୍ଧ୍ରପ୍ରଦେଶ ଭିତରେ ଫ୍ଲୋ କରେ। ତ ଯଦି ଆନ୍ଧ୍ରପ୍ରଦେଶ ନ ଲେଖା ହେଇଥିବ, ତାହେଲେ ଆମେ ଆନ୍ସର କରିପାରିବା କୃଷ୍ଣା ଗୋଦାବରୀ ଡେଲ୍ଟା, ଏକା କଥା, ସେଇ ରିଜିଅନକୁ ହିଁ ବୁଝଉଛି ଇଏ, ହେଲା। ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି। ମନେ କେମିତି ରଖୁଛି ମୁଁ କ'ଣ କରିବି, ମୋ ମୁଣ୍ଡଟା ସେଇଭଳିଆ। ଆଉ what is Bailadila famous for? Bailadila ଜାଣିଛ, ମୋର ବି ମୋର ମ୍ୟାଥ୍ ହୁଏନି, ହେଲା। ପ୍ରୋବ୍ଲେମ୍ ଏଇଠି, ମ୍ୟାଥ୍ ହୁଏନି ମୋର ବି। ମୋତେ ବି ଟିକେ ଟିକେ ମ୍ୟାଥ୍ରେ ପରସେଣ୍ଟେଜ ମୋ ମୁଣ୍ଡରେ ପଶେନି ସହଜରେ। ତମ ଭିତରୁ କିଏ ଥିବ ଯାହାକୁ ପରସେଣ୍ଟେଜ ଇଜି ଲାଗୁଥିବ, ମୋ ଦ୍ୱାରା ସେ ପରସେଣ୍ଟେଜ ହୁଏନି ଠିକ୍ସେ। ତ ସମସ୍ତଙ୍କର ଗୋଟେ ଗୋଟେ ଥାଏ, ହେଲା, ଡିମେରିଟ୍ ଥାଏ କୋଉଠି ନା କୋଉଠି। ତ ସେଇଟା ଯେହେତୁ ହଉନି, ସେଥିପାଇଁ ଇଆଡ଼େ ମୋ ମୁଣ୍ଡ ଅଧିକା ଚାଲି ଯାଉଛି, ହେଲା। ତ what is Bailadila famous for? Bailadila mines ଛତିଶଗଡ଼ରେ ଅଛି। ଛତିଶଗଡ଼ର ବାଇଲାଦିଲା କ'ଣ ପାଇଁ ଫେମସ୍? ଓଡ଼ିଶାର ରାଇସ୍ ବାଉଲ ହେଉଛି କିଏ କହିଲ? That is Bargarh. ବରଗଡ଼କୁ କୁହାଯାଏ ଭାତ ହାଣ୍ଡି ବୋଲି କୁହାଯାଏ। କିଏ ଗୋଟେ ପଚାରୁଛି, ସାର୍ ଆପଣଙ୍କ ନେମ୍ କ'ଣ? କିଏ କିଏ ସିଏ ମହାପୁରୁଷ? ମୁଁ ଆଉ ଲାଇଭ୍ ନେବିନି। ଓ ସରିତା, ତମେ ସେତେବେଳୁ ପଚାରୁଛ ମୋତେ ଆପଣଙ୍କ ନେମ୍ କ'ଣ? ମୁଁ ଆଉ ଲାଇଭ୍ ଫାଇଭ୍ ନେବିନି ଏ ଚ୍ୟାନେଲରେ, ହେଲା, ଛାଡ଼ିଦେଲି। ଆଜି ଲାଇଭ୍ ଲାଷ୍ଟ। ମୋତେ ଚିହ୍ନି ନାହାନ୍ତି ଏ ଯାଏ ପିଲା, ମୁଁ କ'ଣ ଆଉ ଲାଇଭ୍ ନେବି? ଛାଡ଼। କ'ଣ ହବ? What is Bailadila famous for? କ'ଣ ପାଇଁ ବାଇଲାଦିଲା ଫେମସ୍? ଛତିଶଗଡ଼ର ଗୋଟେ ରିଜନ୍, ଛତିଶଗଡ଼ର ଗୋଟେ ଡିଷ୍ଟ୍ରିକ୍ଟ ଅଛି। ଯେଉଁମାନେ ପଶ୍ଚିମ ଓଡ଼ିଶା ପଟୁ ଅଛ, ସେମାନେ ଜାଣିଥିବ ଛତିଶଗଡ଼ ବିଷୟରେ। ଛତିଶଗଡ଼ର ଗୋଟେ ଦାନ୍ତେୱାଡ଼ା ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ହେଲା। ଶୁଣିଥିବ ଯଦି କେହି, ଦାନ୍ତେୱାଡ଼ା ଡିଷ୍ଟ୍ରିକ୍ଟ। ସେ ଦାନ୍ତେୱାଡ଼ା ଡିଷ୍ଟ୍ରିକ୍ଟର ଗୋଟେ ମାଇନ୍ସ ଅଛି, that is Bailadila mines, which is famous for iron ore, ଲୁହାପଥର ପାଇଁ ଫେମସ୍, ହେଲା। ବା ସେଠି ଆନ୍ସର ଆସିଗଲାଣି, ମୋ ନାଁ କ'ଣ? ମୁଁ ମୋ ନାଁ କହି କହି ମୋତେ ଭଲ ଲାଗୁନି ଆଉ। ଓହୋ, ମୋ ନାଁ କେଉଁ ନମ୍ବରରେ ସେ କେଉଁ ନେମ୍ରେ ସେଭ୍ କରିବା ଜାଣିପାରୁନଥିଲ। ଜୋଗ୍ରାଫି ସାର୍, ବିଦ୍ୟାସାଗର ର ଜୋଗ୍ରାଫି ସାର୍, ଏଇଭଳିଆ କିଛି ବି ସେଭ୍ କରିପାରିବ, ହେଲା। ଏଇ ଯେଉଁ ଥମ୍ବନେଲ୍ ଗୁଡ଼ା ପଡ଼ୁଛି, ଏ ଥମ୍ବନେଲ୍ରେ ମୋ ନାଁ ଲେଖା ହେଉନି? ଲେଖା ହେଉଛି ନା, ବାୟ ଅମରେଶ ସାର୍ ବୋଲି ତଳେ। Where is MiG engine manufactured in India? MiG engine, MiG ଜାଣିଛ? ମିଗ୍ ବିମାନ ତିଆରି କାରଖାନା କୋଉଠି ଅଛି? କ'ଣ ହବ ଆନ୍ସର? ମିଗ୍ ବିମାନ ତିଆରି କାରଖାନା, ଜଲ୍ଦି ଜଲ୍ଦି କୁହ। ଏଇଟା ଇଜି କ୍ୱେଶ୍ଚିନ୍ଟା ହେଲା। କିଏ କହିପାରିବ? କୁହ କୁହ। ମୋ ନାଁ ମୁଁ 15 ଥର ଦେଖିଲିଣି, ଆନ୍ସର କୁହ ସେତିକି, ମୋ ନାଁ କହିବା ବନ୍ଦ କରିଦିଅ। ସାର୍ ମିଛ କହୁଛନ୍ତି, ଆପଣଙ୍କର କେମିଷ୍ଟ୍ରି ଅନର୍ସ। ଆରେ ମୋର କେମିଷ୍ଟ୍ରି ଅନର୍ସ ଥିଲା, ଅନୁଗୁଳ ଅଟୋନମସ୍ କେମିଷ୍ଟ୍ରି ଅନର୍ସ। ମୁଁ କ'ଣ ମିଛ କହୁଛି? ମାନେ ଏଇଟା ବି ମିଛ କହୁଛି ମୁଁ? ଏଠି ବେଞ୍ଜିନ୍ର ଡାଇଗ୍ରାମ କରନା ଦେଖେଇବି, ତାପରେ ଜାଣିବ। ଆଲଡିହାଇଡ୍ର ଫର୍ମୁଲା ଏଠି ଲେଖିକି ଦେଖେଇବି। ମେକାନିଜମ ପଢ଼ିବା ପାଇଁ ଚାହୁଁଛ ଏବେ କେମିଷ୍ଟ୍ରିର? କି ପିଲା! SSB TGT ପାଇଁ କିଏ ଗୋଟେ କ୍ୱେଶ୍ଚନ୍ ଟିକେ ଏତେ ସ୍ପିଡ୍। ସାର୍, SSB TGT ପାଇଁ କେବେ ଆସିବ geography class topic wise MCQ? SSB TGT ପାଇଁ ନୋଟିଫିକେସନ୍ସ ବାହାରିଲା ପରେ ହିଁ ଷ୍ଟାର୍ଟ କରାଯିବ, ହେଲା। ଏବେ ବାହାର କରାଯିବ ନା। SSB TGT ଯେତେବେଳେ ନୋଟିଫିକେସନ୍ ଆସିବ, ତାପରେ ମୁଁ ହିଷ୍ଟ୍ରି ଆଉ ତାର ଜୋଗ୍ରାଫି ଯେତିକି ରହିଗଲା, ହିଷ୍ଟ୍ରି ତମର କ'ଣ ଆନ୍ସିଏଣ୍ଟ, ମିଡ଼ିଏଭାଲ ଆଉ ମଡ଼ର୍ଣ୍ଣ, ସେଥିରେ ମଡ଼ର୍ଣ୍ଣ ମୁଁ ପଢ଼ଉଛି SSB ଟିଜିଟିରେ। ତ ଟିଜିଟିର ମଡ଼ର୍ଣ୍ଣ ପାର୍ଟଟା ବି ମୁଁ ସେଥିରେ କରିବି, ହେଲା। ତ ସେଟା ନୋଟିଫିକେସନ୍ ଆସିଲା ପରେ ଷ୍ଟାର୍ଟ ହେବ। ୟାର ଆନ୍ସର କ'ଣ ହେବ? ମିଗ୍ ବିମାନ ତିଆରି କାରଖାନା, କ'ଣ ହେବ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି କୋରାପୁଟ। ଶୁଣିନ ସୁନାବେଡ଼ା ବୋଲି ଗୋଟେ ଜାଗା? ଜିକେରେ ପଢ଼ିଥିବ, ଜେନେରାଲ ଷ୍ଟଡିଜରେ, ସୁନାବେଡ଼ା କୋରାପୁଟ। ଏଠି ତମର ମିଗ୍ ବିମାନ ତିଆରି କାରଖାନା ଅଛି। ତ ଯେଉଁ ମିଗ୍ ବିମାନ ତିଆରି କାରଖାନା, କୋଶ୍ଚିନ୍ ଆସେ, ଏଟାକୁ କିଏ ତିଆରି କରିଥିଲା, କେଉଁ କଣ୍ଟ୍ରିର ହେଲ୍ପରେ ତିଆରି ହେଇଥିଲା? ମନେ ରଖିଥାଅ, ରଷିଆ। କାହିଁକିନା ଏଇ ଯେଉଁ ମିଗ୍, ଯେଉଁ ଆମ ପାଖରେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ ଯେଉଁ ଫାଇଟର ପ୍ଲେନ୍ ଅଛି ମିଗ୍, ସେ ମିଗ୍ଟା ଇଣ୍ଡିଆର ନୁହେଁ, ସେଟା ଅଣା ହେଇଛି କେଉଁଠୁ? ରଷିଆରୁ କିଣିକି ଅଣା ହେଇଛି। ତ ଯେହେତୁ ରଷିଆନ୍ କମ୍ପାନୀ ଇଏ, ତ କୋରାପୁଟରେ ବି ବନେଇବ କିଏ? ରଷିଆର ହେଲ୍ପରେ ବନାଯିବ କ'ଣ? ମିଗ୍ ବିମାନ ତିଆରି କାରଖାନା। ଓକେ, ଏଠି କ'ଣ ପାଇଁ ବନେ ଜାଣିଛ? ଏଠି କ'ଣ ପାଇଁ ବନେ? କ'ଣ ପାଇଁ କୋରାପୁଟରେ ବନେଇଲେ, ଭୁବନେଶ୍ୱରରେ ବନେଇଲେନି, କଟକରେ ବନେଇଲେନି? ଭଲ ଭଲ ଜାଗା ଥିଲା, ରାଉରକେଲାରେ ବନେଇ ପାରିଥାନ୍ତେ, ସମ୍ବଲପୁରରେ ବନେଇ ପାରିଥାନ୍ତେ। ଯାଇକିରି ସେ ଯେଉଁ ପାହାଡ଼ିଆ ଏରିଆ କୋରାପୁଟ, ମାଲକାନଗିରି ସାଇଡ୍, ସେପଟେ ବନେଇବାର ରିଜିନ୍ ଜାଣିଛ? ସେପଟେ କ'ଣ ପାଇଁ ବନେଇଲା? ବୁଝୁଥାଅ, ଏଇଟା ହିଁ ହେଉଛି ବୁଝିବା ଜିନିଷ। ୟା ଭିତରେ 15ଟା ଭଳିଆ କ୍ୱେଶ୍ଚିନ୍ସ ତମେ ପାଇଯିବ। କୋରାପୁଟରେ ମନେ ରଖିଥାଅ, ଗୋଟେ ପ୍ଲେସ୍ ଅଛି, ଏଠି ପଞ୍ଚପଟମାଳି, ପଞ୍ଚପଟମାଳି ହିଲ୍ସ, ଠିକ୍ ଅଛି। ଆଉ ଏଠି ତମର ମିଳେ କ'ଣ? ବକ୍ସାଇଟ୍। ଇଣ୍ଡିଆର ସବୁଠୁ ମ୍ୟାକ୍ସିମମ୍ ବକ୍ସାଇଟ୍ର ସୋର୍ସେସ୍ ଏଇଠି ଅଛି, ହେଲା। ମାଟି ତଳେ ସବୁଠୁ ଅଧିକା ବକ୍ସାଇଟ୍ ଏଇଠି ଅଛି। କୋରାପୁଟ ପ୍ରଡକ୍ସନ୍ ବି କରୁଛି ସବୁଠୁ ଅଧିକା ବକ୍ସାଇଟ୍, ହେଲା। ତ କ୍ୱେଶ୍ଚିନ୍ ଆସେ, ଭାରତରେ ବକ୍ସାଇଟ୍ ପ୍ରଡକ୍ସନରେ ଟପ୍ ଷ୍ଟେଟ୍ କିଏ? ଓଡ଼ିଶା। ଗୋଟେ କ୍ୱେଶ୍ଚିନ୍ ହେଇଗଲା। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ? କୋରାପୁଟ। ପୁଣି କୋରାପୁଟର କେଉଁ ରିଜନ୍? ପଞ୍ଚପଟମାଳି ହିଲ୍ସ। ମାଟି ତଳୁ କ'ଣ ମିଳୁଛି? ବକ୍ସାଇଟ୍। ତ ଏଇ ବକ୍ସାଇଟ୍କୁ ୟୁଜ୍ କେଉଁଥିରେ କରାଯାଏ? ତମେ ଜାଣିଛ ପିଲାମାନେ, ବକ୍ସାଇଟ୍ରୁ ଆଲୁମିନିୟମ ତିଆରି କରାଯାଏ, ରାଇଟ୍? ଏଥିରୁ ବନିବ କ'ଣ? ଆଲୁମିନିୟମ। ଆଲୁମିନିୟମ ମାଟି ତଳେ ମିଳେନି, ୟାକୁ ତିଆରି କରାଯାଏ। ତ ଏଇ ଯେଉଁ ଆଲୁମିନିୟମ ତିଆରି କରିବା ପାଇଁ ଗୋଟେ ଇଣ୍ଡଷ୍ଟ୍ରି ବି ତ ଥିବ ନା, ଗୋଟେ ଏମିତିକା ଗୋଟେ କଳକାରଖାନା ବା ଇଣ୍ଡଷ୍ଟ୍ରି ଥିବ ଯିଏକି ବକ୍ସାଇଟ୍କୁ ନେଇକରି କ'ଣ, ବକ୍ସାଇଟ୍ କେଉଁ ପ୍ରୋସେସ୍ରେ ଆଲୁମିନିୟମ ବନେ? Buyers process. ସାଇନ୍ସ ପିଲା ଯଦି କେହି ଥିବ ଜାଣିଥିବ, ବାୟର୍ସ ପ୍ରୋସେସ୍ରେ ବକ୍ସାଇଟ୍ ଆଲୁମିନିୟମ ବନେ। ଏଇଟା ଗୋଟେ ଏଭିଡେନ୍ସ ଯୋଉଟାକି ମୁଁ କେମିଷ୍ଟ୍ରି ଅନର୍ସ ପିଲା ବୋଲି ଜଣାପଡ଼ିବ, ହେଲା, ବାୟର୍ସ ପ୍ରୋସେସ୍। ତ ବେସିକାଲି ସେ ଯେଉଁ ଇଣ୍ଡଷ୍ଟ୍ରିର ନେମ୍ ହେଉଛି କ'ଣ? ନାଲକୋ, ନ୍ୟାସନାଲ ଆଲୁମିନିୟମ କୋଅପରେସନ ଅର୍ଗାନାଇଜେସନ, ହେଲା, ନାଲକୋ। ନାଲକୋ ଗୋଟେ ଇଣ୍ଡଷ୍ଟ୍ରି। ଯେମିତିକି ତମେ ଜାଣିଛ ଜିନ୍ଦଲ ଭୂଷଣ। ଜିନ୍ଦଲ ଭୂଷଣର କାମ କ'ଣ? ଷ୍ଟିଲ୍ ପ୍ରଡକ୍ସନ କରନ୍ତି ନା ଲୁହା ପଥରରୁ। ସେମିତି ନାଲକୋ କ'ଣ କରେ? ବକ୍ସାଇଟ୍ରୁ ଆଲୁମିନିୟମ ତିଆରି କରେ, ହେଲା। ତ କୋରାପୁଟରେ ଗୋଟେ ନାଲକୋ ବି ବନା ହେଇଛି। ତ ନାଲକୋ ତମକୁ କ'ଣ ପ୍ରଡକ୍ସନ୍ସ କରିକି ଦେଲା? ଆଲୁମିନିୟମ। ଆଉ ଯେଉଁ ଯେତେ ବି ସବୁ ଫାଇଟର ପ୍ଲେନ୍ସ ତିଆରି ହୁଏ, ତମେ ଏଇଟା ଗୋଟେ କମନ୍ ଜିନିଷ ଜାଣିଥିବ, ଏରୋପ୍ଲେନ୍ ଯେଉଁ ତିଆରି ହୁଏ ଲୁହାରେ ତିଆରି ହୁଏନି, ଲୁହା ଏତେ ଉପରେ ଉଡ଼ି ପାରିବନି। କେଉଁଥିରେ ତିଆରି ହୁଏ? ତାର ଯେଉଁ ଫ୍ରେମ୍ ଗୁଡ଼ାକ ଆଲୁମିନିୟମରେ ତିଆରି ହେଇଥାଏ, ଆଲୁମିନିୟମର ସିଟ୍ରେ। ତ ଦେଖିଲ, ଯଦି କୋରାପୁଟରେ ବକ୍ସାଇଟ୍ ମିଳିଲା, କୋରାପୁଟରେ ବି ନାଲକୋ ଅଛି, ହେଲା। ଆଉ ଏ ନାଲକୋ ତମକୁ ପ୍ରଡକ୍ସନ୍ କରିକିରି କ'ଣ ଦଉଛି? ଆଲୁମିନିୟମ ପ୍ରଡକ୍ସନ୍ କରନା ଦଉଛି ବକ୍ସାଇଟ୍ରୁ। ତାହେଲେ ମିଗ୍ ବିମାନ ତିଆରି କାରଖାନା କୋଉଠି ତିଆରି କରାଯିବ? କୋରାପୁଟରେ ହିଁ ତ ତିଆରି କରାଯିବ ନା। ଜାଣିପାରୁଛ କନେକ୍ସନ୍? କନେକ୍ସନ୍ସ ଜଣା ପଡ଼ିଲା କେମିତି ହଉଛି?
କ୍ଲିଅର? ଅନୁଗୁଳରେ ବି ନାଲକୋ ଅଛି। ଅନୁଗୁଳରେ କ'ଣ ପାଇଁ ନାଲକୋ ଅଛି? ଦେଖ, ଏଇ ଯେଉଁ ବକ୍ସାଇଟ୍ ଯେତେବେଳେ ନାଲକୋକୁ ନିଆ ହେଉଛି, କଞ୍ଚା ମାଲ ଯେତେବେଳେ ନିଆ ହେଉଛି, ତାକୁ ଗରମ ବି ତ କରାଯିବ ନା? ଗରମ କେମିତି କରାଯିବ? କାଠ ଜଳେଇକିରି ନାହିଁ। ଗରମ କରିବା ପାଇଁ କୋରାପୁଟ ପାଖରେ ଆନ୍ଧ୍ରପ୍ରଦେଶ ଅଛି। ଆନ୍ଧ୍ରପ୍ରଦେଶ ରିଜନରୁ କୋଇଲା ପଳେଇ ଆସେ। ସେମିତି ଅନୁଗୁଳରେ ନାଲକୋ ଅଛି। ସେ ନାଲକୋରେ ବି ତମର ଆଲୁମିନିୟମ ତିଆରି ହେଉଛି। ତ ସେଇ ନାଲକୋ ଚାଲିବା ପାଇଁ ପାଖରେ ତାଲଚେର ନାହିଁ ନା ଅନୁଗୁଳରେ, ଯୋଉଠିକି କୋଇଲା ମିଳିଗଲା, କୋଇଲା ମିଳିଯାଉଛି। ତ ମନେ ରଖିଥାଅ, ଇଣ୍ଡଷ୍ଟ୍ରି ସବୁବେଳେ ସେଇଠି ମିଳିବ, ସେଇଠି ତିଆରି ହେବ ଯୋଉଠିକି କଞ୍ଚା ମାଲ ମିଳୁଥିବ ପାଖରେ। ହେଲା? କ୍ଲିଅର? ନେକ୍ସଟ ଯିବା। ସବୁ ଗୁଡ଼ାକର ରିଜନ୍ ଅଛି ସବୁ question. The oldest nuclear power plant at Tarapur is located on the border between. Tarapur power plant କଥା ପଚାରିଛି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏଟା କୋଉଠି ଅଛି? ମହାରାଷ୍ଟ୍ର and Karnataka, Karnataka and Andhra Pradesh, Maharashtra and Gujarat, Gujarat and Rajasthan. ମୁଁ ଯଦି କହିବି ତାରାପୁରର ମେଜରିଟି ଅଫ୍ ପାର୍ଟ ହେଲା, ଯଦି ମୋତେ ସିଙ୍ଗଲ ଷ୍ଟେଟ୍ ପଚାରିବ କୋଉ ରାଜ୍ୟ, ମହାରାଷ୍ଟ୍ର। ବଟ୍ ଏଠି ଦୁଇଟା ରାଜ୍ୟ ଦେଇଛି, ତ ଆଉ ଗୋଟେ ରାଜ୍ୟ କିଏ ହବ? ମହାରାଷ୍ଟ୍ର ମାନେ ଇଏ କଟିଗଲା, ଇଏ କଟିଗଲା, ଏ ଦୁଇଟା ଭିତରୁ ଆନ୍ସର କର। କ'ଣ ଲାଗୁଛି, ଏ କି ସି? ଗେସ୍ ମାରିବନି। ଯୋଉଟା ତମେ ଗେସ୍ ମାରିବ ସେଇଟା ହିଁ ଭୁଲ ହେଇଯିବ। ଏ ପୁରା ଭୁଲ। ମହାରାଷ୍ଟ୍ର ଆଉ କର୍ଣ୍ଣାଟକା ନୁହେଁ। Option C is the right answer, Maharashtra and Gujarat. Maharashtra ଆଉ ଗୁଜୁରାଟ, option C is the right answer. Maximum ପିଲା ଏ ରେ ପଳେଇଲ, ଭୁଲ ହେଇଗଲା କି ନାହିଁ? C, C, C is the right answer. ହେଲା, ତାରାପୁର। Next, Neyveli power project is a which power project? ଏ ଯେଉଁ ନେଭେଲି ଦେଖୁଛ, ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି, ତାପରେ ତମେ ଆନ୍ସର କରିବ। ନେଭେଲି ଅଛି କୋଉଠି? ତାମିଲନାଡୁରେ। ଠିକ ଅଛି ପିଲାମାନେ, ଏଠି ତମର ଲିଗ୍ନାଇଟ୍ ଭେରାଇଟିର କୋଲ୍ ମିଳେ, କୋଇଲା। କୋଇଲା ଚାରି ପ୍ରକାରର: ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ଯେଉଁ ଲିଗ୍ନାଇଟ୍ ଭର୍ଜନଟା, ସେଟା ତମର ତାମିଲନାଡୁର ନେଭେଲି ବୋଲି ଗୋଟେ ଜାଗା ଅଛି, ସେଇଠୁ ମିଳୁଛି। ତ ତାହେଲେ ଏଠି କୋଉ ପାୱାର ପ୍ରୋଜେକ୍ଟ ତିଆରି ହେବ? Hydro electric, nuclear, thermal, non conventional. କ'ଣ ହେବ ଆନ୍ସର? ଦେଖ, ହାଇଡ୍ରୋ ଇଲେକ୍ଟ୍ରିକ୍ ତମେ ଜାଣିଥିବ, ପାଣିରୁ ଯେଉଁ ଇଲେକ୍ଟ୍ରିସିଟି ଯେଉଁଠି ଜେନେରେଟ୍ କରାଯାଏ, that is hydro electric. ହେଲା? ସେମିତି ନ୍ୟୁକ୍ଲିୟର ଜାଣିଛ। ଥର୍ମାଲ ପାୱାର ପ୍ଲାଣ୍ଟ ଶୁଣିଛ କେବେ ଏନ୍ଟିପିସିର ନା? ଏନ୍ଟିପିସି ତାଲଚେର ଅନୁଗୁଳରେ ଅଛି, national thermal power plant NTPC ଶୁଣିଥିବ ସମସ୍ତେ। ତ ଏନ୍ଟିପିସିରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ସ ହୁଏ। କେମିତି? ପାଣିକୁ ୟୁଜ୍ କରିକି ଏଠି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉନି, ଏଠି କୋଇଲାକୁ ଗରମ କରିକି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରାହେଉଛି। ହେଲା, ଯୋଉଟାକୁ ଆମେ ଥର୍ମାଲ ଏନର୍ଜି ବୋଲି କହୁଛନ୍ତି। ଇଣ୍ଡିଆରେ ତମେ ଯେଉଁ ମ୍ୟାକ୍ସିମମ୍ ଇଲେକ୍ଟ୍ରିସିଟିଜ୍ ଗୁଡ଼ା ଦେଖୁନ, ଏ ଯେଉଁ କରେଣ୍ଟ ବଗେରା ଯେଉଁ ଘରକୁ ଯେଉଁ ଆସୁଛି, ଏଇଟା କୋଉଠୁ ଆସୁଛି? ଥର୍ମାଲ ଏନର୍ଜିରୁ ହିଁ ତିଆରି ହେଉଛି। ସବୁଠୁ ଅଧିକା ଇଲେକ୍ଟ୍ରିସିଟି ଥର୍ମାଲ ଏନର୍ଜିରୁ ତିଆରି ହୁଏ, ତାପରେ ଆସେ ହାଇଡ୍ରୋ ଇଲେକ୍ଟ୍ରିସିଟି, ମାନେ ଯେଉଁ ଡ୍ୟାମ୍ସ ବଗେରା ଯେଉଁଗୁଡ଼ା ଅଛି। ହେଲା? ତ ମନେ ରଖିଥାଅ, ଯଦି ଏଠି କୋଇଲା ମିଳୁଛି, ତାମାନେ ଏଠି ଆମେ ଦେଖିବାକୁ ପାଇବା ଥର୍ମାଲ ପାୱାର ପ୍ଲାଣ୍ଟ। କ୍ଲିୟର? ଠିକ ଅଛି। Next question, question number 27। ଆଉ ଅଳ୍ପ ରହିଲା, ଟେନସନ୍ ନିଅନି। Which of the following represents the southernmost geographical unit of India? ସେ ପଚାରିଛି ଭାରତର ସବୁଠୁ ଦକ୍ଷିଣତମ ଏକକ, ଦକ୍ଷିଣତମ ରିଜିଅନ୍ କୋଉଟା? କେପ୍ କମୋରିନ୍ ବା ଯୋଉଟା କନ୍ୟାକୁମାରୀ କହୁଛ, ରାମେଶ୍ୱରମ, ଲାକ୍ଷାଦ୍ୱୀପ, ଗ୍ରେଟ୍ ନିକୋବର। କ'ଣ ହବ ଆନ୍ସର? ସବୁଠୁ ଦକ୍ଷିଣତମ କୋଉଟା? ହଁ, ଆଜି ଓସେନ୍ କରେଣ୍ଟ କ୍ଲାସ୍ ହବ। ହବ, ହବନି କ'ଣ ପାଇଁ? 10ଟାରେ ହବ ଓଏସ୍ ଚ୍ୟାନେଲରେ ଓସେନ୍ କରେଣ୍ଟସ୍। କାଲି ଆମେ ଆଟଲାଣ୍ଟିକ୍ ଓସେନ୍ସ ପଢ଼ିଥିଲେ ନା? ଆଟଲାଣ୍ଟିକ୍ ଓସେନ୍ର କରେଣ୍ଟ କ୍ୟାନରି ପର୍ଯ୍ୟନ୍ତ ବୋଧେ ସରିଥିଲା। ଆଜି ସେଇଠୁ ଆଜି ଆଉ ଥରେ ଗୋଟେ ରିଭିଜନ କରିଦେଇକିରି ତାପରେ ସାଉଥ ଆଟଲାଣ୍ଟିକ୍ କରେଣ୍ଟ ପଢ଼ିବା। ଓଏସ୍ ଚ୍ୟାନେଲ ରାତି 10ଟା। କ'ଣ ହବାର କରେକ୍ଟ ଆନ୍ସର? ଏ। ଦେଖ, ମୁଁ ସବୁବେଳେ କହିଛି, ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ ଦୁଇଟା ଅଛି। ଗୋଟେ ହେଉଛି ଇନ୍ଦିରା ପଏଣ୍ଟ, ଗୋଟେ ହେଉଛି କନ୍ୟାକୁମାରୀ। ଯଦି ଲେଖା ହେଇଥିବ ଭାରତର ମେନଲ୍ୟାଣ୍ଡର, ତାହେଲେ ତମେ କନ୍ୟାକୁମାରୀ ଆନ୍ସର କରିବ। ଏଠି ମେନଲ୍ୟାଣ୍ଡ ତ ମେନସନ୍ ହିଁ ହେଇନି, ଖାଲି ଦେଇଛି ଇଣ୍ଡିଆର ସଦର୍ନ ପଏଣ୍ଟ କୋଉଟା, ସଦର୍ନ ଏରିଆ କୋଉଟା। କେପ୍ କମୋରିନ୍ ହବନି, that is Great Nicobar Island. ଦେଖ, this is India. ଏଠି ତମର ଆଣ୍ଡାମାନ ନିକୋବର ଅଛି। ତ ଏ ଆଣ୍ଡାମାନ ନିକୋବର ଯୋଉ ଲାଷ୍ଟ ଦ୍ୱୀପଟା ଦେଖୁନ, ୟାକୁ ହିଁ କୁହାଯାଏ ଗ୍ରେଟ୍ ନିକୋବର। ହେଲା, ଗ୍ରେଟ୍ ନିକୋବର। ଆଉ ୟାର ଯୋଉ ସଦର୍ନ ପଏଣ୍ଟଟା ଅଛି, this is known as Indira Point. ତ ଏଠି ପଚାରିଛି କ'ଣ? Which of the following represents the southernmost geographical unit of India? That is Great Nicobar is the correct answer. Option D ଯେଉଁମାନେ କହୁଛ, ରାଇଟ୍ ଆନ୍ସର। ଏଟା ଏସ୍ଏସ୍ସିର କୋଶ୍ଚିନ୍ ଥିଲା, ଏଆଇ ନଥିଲା, ଏସ୍ଏସ୍ସିର କୋଶ୍ଚିନ୍। ଏସ୍ଏସ୍ସିରେ ଗୋଟେ ବୁକ୍ ଆସେ ପିନାକିଲ୍ସ। ମୁଁ ତମକୁ କହିଦେଉଛି ସୋର୍ସେସ୍ ମୁଁ କୋଉଠୁ ଉଠାଏ। ଟିଜିଟି ବ୍ୟାଚ୍ରେ ତ ମୁଁ ଏତେ କୋଶ୍ଚିନ୍ସ କରେଇଛି, ଆର୍ଏସ୍ଟି ଏଲ୍ଟିଆର୍ରେ ମୋତେ ଲାଷ୍ଟରେ କୋଶ୍ଚିନ୍ସ ମିଳିଲାନି।
ତ ମୁଁ ଲାଷ୍ଟରେ କ'ଣ କଲି ନା, କେରଲା ବୋର୍ଡ଼, ହିମାଚଳ ପ୍ରଦେଶର TET, Bihar board, UP board, ସେ ବୋର୍ଡ଼ର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ ଉଠାଏ। କାହିଁ ହିଷ୍ଟ୍ରି ଜୋଗ୍ରାଫି ପିଲାମାନେ ସବୁଠି ସେମ୍ ହିଁ ଥାଏ। ସେମାନେ କେଉଁ ହିମାଳୟକୁ ଅଲଗା କୁଆଡ଼େ ନେଇକି ପଢ଼ୁନାହାନ୍ତି। ସେମାନେ ବି ଯେଉଁଠି ପଢ଼ୁଛନ୍ତି, ଯେଉଁ ୟଙ୍ଗ ଫୋଲ୍ଡେଡ଼ ପଢ଼ୁଛନ୍ତି, ଆମେ ବି ସେଇଆ ହିଁ ପଢ଼ୁଛନ୍ତି। ତ ସେମିତି ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ସର ଆଜିର କୋଶ୍ଚିନ୍ସ ଗୁଡ଼ାକ ଏସ୍ଏସ୍ସିର ହେଲା। ତମର କୋଶ୍ଚିନ୍ସ ଇଜି ରହୁଛି, ମାନେ ଏତେ ଇଜି ରହୁଛି, ମାନେ ସେଗୁଡ଼ା କ'ଣ କରିବ ସେ କୋଶ୍ଚିନ୍ସ ସିଟିର? ସେଥିପାଇଁ ଏସ୍ଏସ୍ସି ଫେସ୍ଏସ୍ସିରୁ କୋଶ୍ଚିନ୍ସ ଉଠାଇବାକୁ ପଡ଼ୁଛି। ନହେଲେ ରେଲୱେର ଗ୍ରୁପ୍ ଡିର ଉଠେଇକିରି କେତେବେଳେ ଆଣି ପକାଉଛି କୋଶ୍ଚିନ୍ସ। ଇଜି କୋଶ୍ଚିନ୍ସ ଥାଏ, ଟିକେ ମଡରେଟ୍, ଟିକେ ଇଜି, ଏଇ ଟାଇପ୍ର ଥାଏ କୋଶ୍ଚିନ୍ସ ଗୁଡ଼ା। ଏଗୁଡ଼ା କଲେ କିଛି ଅସୁବିଧା ନାହିଁ, ମୁଣ୍ଡ ଖୋଲିବ, ନୂଆ ନୂଆ କୋଶ୍ଚିନ୍ସ ତମେ ଜାଣିବ, ପରୀକ୍ଷାରେ ଯଦି ପଚାରିଲା ଆନ୍ସର ବି କରିପାରିବ। Konkan is a region of which of the following states? Konkani ମନେ ପଡୁଛି? Konkani is the official language of Goa. ଗୋଆର ଅଫିସିଆଲ ଲାଙ୍ଗୁଏଜକୁ କୋଙ୍କଣୀ କୁହାଯାଏ। ଗୋଆର କ୍ୟାପିଟାଲ ପାନାଜୀ, ମନେ ପଡୁଛି? ତ ଏଠି ବେସିକାଲି କୋଙ୍କଣ କୋଷ୍ଟ କଥା କହୁଛି। ଆଉ ତମେ ଜାଣିଥିବ ଇଣ୍ଡିଆ ମ୍ୟାପ୍ରେ ଏଇ ଯୋଉ ନର୍ଦର୍ନ ପାର୍ଟଟା, this is Northern Circars. ୟାକୁ କ'ଣ କୁହାଯାଏ? ନର୍ଦର୍ନ ସରକାର୍ସ କୁହାଯାଏ। ଗୋଟା ପଢ଼ାଯାଉଛି, ଗୋଟେ ଚାପ୍ଟର ଅଛି ପୁରା coastal plains. This is Coromandel. କୋରମଣ୍ଡଳରେ କିଏ ଆସୁଛି? ତାମିଲନାଡୁ ଆସୁଛି। ଏପଟ ସାଇଡଟା ହେଇଗଲା ତମର କିଏ? କୋଙ୍କଣ। କୋଙ୍କଣ କୋଉଠୁ? ଗୁଜୁରାଟ, ମହାରାଷ୍ଟ୍ର ଅପ୍ ଟୁ ଗୋଆ ପର୍ଯ୍ୟନ୍ତ। ତାପରେ ତା ତଳକୁ କିଏ ରହିଲା? କର୍ଣ୍ଣାଟକା ଆଉ କେରଲା। ୟାକୁ କ'ଣ କୁହାଯିବ? This is known as Malabar Coast. ତ ଏଠି ସେ ପଚାରିଛି କୋଙ୍କଣ ରିଜିଅନରେ କୋଉଟା ଆସୁଛି, କୋଉଟା ଆସୁଛି କୋଙ୍କଣରେ? ତମେ ନିଜେ କର ଏବେ ଆନ୍ସର। ଇଜି ହେଇଗଲା ତମମାନଙ୍କ ପାଇଁ। Konkan is a region of which one of the following state? Karnataka ତ ତମର ମାଲାବାରରେ ଆସିଲା। ୱେଷ୍ଟ ବେଙ୍ଗଲ ତମର ନର୍ଦର୍ନ ସରକାର୍ସରେ ଆସୁଛି। ଏଠି ୱେଷ୍ଟ ବେଙ୍ଗଲ, ଓଡ଼ିଶା ନର୍ଦର୍ନ ସରକାର୍ସ। କେରଲା ତମର ମାଲାବାରରେ ଆସିଲା। ବଳିଲା କୋଉଟା? ମହାରାଷ୍ଟ୍ର। ତ Maharashtra is the part of Konkan. B is the right answer. ହେଲା। ନେକ୍ସଟ କ୍ୱେଶ୍ଚନ, ଆଉ ଅଳ୍ପ ରହିଲା, ଆଉ ଦିଟା। Which of the following types of soils is most suited for tea cultivation? ଚା ଚାଷ ପାଇଁ ବେସିକାଲି କୋଉ ମାଟିଟା ଦରକାର? Laterite soil, red soil, black soil, alluvial soil. କୋଉ ସଏଲରେ ତମର ଚା ଚାଷ ଭଲ ହେଇପାରିବ? ଇମାଜିନ୍ କର, ଚା ଚାଷ କୋଉଠି ହୁଏ? କେବେ ଦେଖିଛ କୋଉ ପ୍ଲେନ୍ ଏରିଆରେ ଚା ଚାଷ କରିବାର? ନାହିଁ। କୋଉଠି ହୁଏ ଚା ଚାଷ? ପାହାଡ଼ିଆ ଏରିଆରେ। ଲାଇକ୍ ଚା କଫି କୋଉଠି ହୁଏ? କୋରାପୁଟ, ମାଲକାନଗିରି। ତାପରେ ଆମର ହେଇଗଲା କ'ଣ ସେଟା ଯୋଉ କାଶ୍ମୀର ଅଫ୍ ଓଡ଼ିଶା ମ, ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟ, ସେଠି ତମେ ଶୁଣିଛ ଚା କଫି ହୁଏ। ହେଲା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚା କଫି ହୁଏ। ତ କ'ଣ ପାଇଁ ହେଉଛି? ଏଠି କମନ୍ ଫିଚର କ'ଣ ରହିଲା? ପାହାଡ଼। ତାମିଲନାଡ଼ୁର ଉଟି, ଆସାମରେ ହେଲା ଦାର୍ଜିଲିଂ, ଦାର୍ଜିଲିଂଟା ପାହାଡ଼ିଆ ଏରିଆଟା, ସେଠି ବି ତମର ଟି ହେଉଛି, ଟି କଫି ହେଉଛି। କର୍ଣ୍ଣାଟକାରେ ହେଉଛି ଟି କଫି। ତ ଏଗୁଡ଼ା ସବୁ କ'ଣ ପାହାଡ଼ିଆ ଏରିଆ ନା, ପାହାଡ଼ରେ ହେଉଛି ବେସିକାଲି। ତ ପାହାଡ଼ରେ କେଉଁ ମାଟି ଦେଖାଯାଏ? ପଟୁ ମାଟି ତ ଦେଖାଯିବନି ପାହାଡ଼ରେ, ଆଲୁଭିଆଲ ସଏଲ୍ କଟିଯିବ। ତାହେଲେ କେଉଁ ମାଟି ଦେଖାଯିବ? ଲାଟେରାଇଟ୍ ସଏଲ୍। ବାସ୍, ମନେ ରଖିଥାଅ, ମାଉଣ୍ଟେନ୍ସରେ ଲାଟେରାଇଟ୍ ସଏଲ୍ ଦେଖାଯାଏ। ଆଉ ଲାଟେରାଇଟ୍ ସଏଲ୍ରେ ଟି, କଫି, ରବର, ଆଉ ଗୋଟେ ହେଇଗଲା କ୍ୟାସିଉ। କ୍ୟାସିଉ କହିଲେ ହେଉଛି କାଜୁ ଗଛ। କାଜୁ ଗଛର କେବେ ଦେଖିଛ ବଗିଚା? କେବେ ଯାଇକି ତା ମାଟି ଚେକ୍ କରିବ, ସେଟା ପାହାଡ଼ିଆ ଏରିଆରେ ହିଁ ଦେଖାଯାଏ ବେଶୀ। ଆଠଗଡ଼ ଦେଖିଛ? ଆଠଗଡ଼ କିଏ ଅଛ କଟକ? ଆଠଗଡ଼ ପଟେ ଯେତେବେଳେ ଯିବ, ଯେଉଁମାନେ ଜାଣିନ ତ ଅଲଗା କଥା, ଯେଉଁମାନେ ଜାଣିଛ ମୁଁ ତମକୁ କହୁଛି। ଆଠଗଡ଼ ଯାଇଛ କେବେ? ଆଠଗଡ଼ ଦେଇକିରି ସେ ଯେଉଁ ପାହାଡ଼ିଆ ରାସ୍ତା ଦେଇକିରି ଦେଖିବ, ରାସ୍ତା ସାଇଡ଼ରେ ସବୁ କାଜୁ ଗଛ ଥାଏ। କେବେ ଦେଖିଛ ସେଟା ସବୁ ପାହାଡ଼ିଆ ଏରିଆଟା ବୋଲି? ଆଠଗଡ଼ ସେଇ ଏରିଆଟା ପାହାଡ଼ ତଳେ ତଳେ, ପାହାଡ଼ ପୁରା ପାହାଡ଼ିଆ ଏରିଆରେ ଅଛି। ତ ସେଠି ଯେଉଁ ମାଟିଟା ଥାଏ, ସେ ପଟୁ ମାଟି ନଥାଏ, ସେଟା ପାହାଡ଼ିଆ ରୁଗୁଡ଼ିଆ ମାଟି ଟାଇପ୍ର ଥାଏ। ଆଉ ତାକୁ ହିଁ କୁହାଯାଏ ଲାଟରାଇଟ୍ ସଏଲ୍। ହେଲା, ଯାହା ହଉ ବହୁତ ଜଣ ଦେଖିଛ। ତ ଏ ଆନ୍ସର ହେଉଛି option A, that is laterite soil. Next, which of the following hill station is not located in Himachal Pradesh? ଏମାନଙ୍କ ଭିତରୁ କୋଉ ହିଲ୍ ଷ୍ଟେସନଟା ହିମାଚଳ ପ୍ରଦେଶରେ ନାହିଁ? ବଢ଼ିଆ କ୍ୱେଶ୍ଚିନ୍ଟା। ଫାର୍ଷ୍ଟ ତ ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା, ଏଇଟା ଜାଣିଥାଅ। ତ ସିମଲା ହିମାଚଳ ପ୍ରଦେଶରେ ଅଛି। ସିମଲା ପାଖରେ ଆମେ କ'ଣ କହନ୍ତି? ମନାଲି, କୁଲ୍ଲୁ ମନାଲି ବୋଲି ଆମେ କହନ୍ତି। ଶୁଣିଛ ଏ ଜାଗାଟା କୁଲ୍ଲୁ ମନାଲି? ତ କୁଲ୍ଲୁ ମନାଲି ବି ତମର ହିମାଚଳ ପ୍ରଦେଶ। ରାଣୀକ୍ଷେତ ନାହିଁ ନେ, Ranikhet is located in Uttarakhand. Next, ନା ଆଉ ଗୋଟେ ଦିଟା ଅଛି question. Which of the following state is called the garden of spices? ମସଲାର ଗାର୍ଡେନ କାହାକୁ କୁହାଯାଏ? କର୍ଣ୍ଣାଟକା, କେରଲା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ମନେ ପକାଅ ଭାସ୍କୋଡାଗାମା। ଭାସ୍କୋଡାଗାମା ଆସିକିରି ଲ୍ୟାଣ୍ଡ କରିବ କାଲିକଟ। କାଲିକଟ କୋଉ ଏରିଆ? ହିଷ୍ଟ୍ରି ପଢିଛ ନା? କାଲିକଟ ମନେ ପକାଅ। ଜାମୋରିନ welcome କରେ ଭାସ୍କୋଡାଗାମାକୁ। ତ କ'ଣ ତାମିଲନାଡୁ ହବ? ଓହୋ, ତା ପୂର୍ବ କ୍ୱେଶ୍ଚିନ୍ଟା କହୁଛ, ରାଣୀକ୍ଷେତ, କରେକ୍ଟ। ତ ମନେ ପକାଅ ମସଲା ଏତେ ଜିନିଷ ଇତିହାସର ହିଣ୍ଟସ୍ ଦେଇଦେଲି। କ'ଣ ହବ ଆନ୍ସର? କେରଲା, କରେକ୍ଟ। ତ ଜାଣିଛ ପିଲାମାନେ, କେରଳା କୋଉ କୋଉ ମସଲାରେ ଟପ୍ରେ ଅଛି? ମନେ ରଖିଥା, ଗୋଟେ ହେଉଛି କାର୍ଡମମ୍। କାର୍ଡମମ୍ ଜାଣିଛ? What is cardamom? ଇଲାଇଚି ଯୋଉଟାକୁ କହୁଛ, ଅଳେଇଚ, ଅଳେଇଚ ଯୋଉଟା ଓଡ଼ିଆରେ ହେଲା, ଇଲାଇଚି, ଅଳେଇଚ ଯାହା ବି। ଆଉ ଗୋଟେ ହେଉଛି ତମର ସେଇ ଯୋଉ ଗୋଲମରିଚ ମ, ଗୋଲମରିଚକୁ କ'ଣ କହନ୍ତି ଭୁଲିଗଲି। ଗୋଲମରିଚକୁ କ'ଣ କହନ୍ତି? ଯାହା ବି କହନ୍ତି, ସେଇ ଗୋଲମରିଚ ହେଲା। ତାକୁ ଇଂଲିଶରେ କ'ଣ କହନ୍ତି ଦେଖା, କିଏ ଟିକେ କହିଲ? ମାଇଣ୍ଡରୁ ପଳେଇଲା ଗୋଲମରିଚକୁ। Black pepper, black pepper, black pepper ହେଲା। ତ ବ୍ଲାକ୍ ପେପର କହନ୍ତି ଗୋଲମରିଚକୁ। ବ୍ଲାକ୍ ପେପର ପ୍ରଡକ୍ସନ୍ ପଚାରୁ ୟା ଫିର୍ କାର୍ଡମମ୍ର ପ୍ରଡକ୍ସନ୍ ପଚାରୁ, କେରଲା ଟପ୍ ହେଲା। Next, the largest area under plantation in India. ଇଣ୍ଡିଆର କୋଉ ଏରିଆରେ ସବୁଠୁ ମ୍ୟାକ୍ସିମମ୍ ପ୍ଲାଣ୍ଟେସନ୍ କରାଯାଏ ବା ପ୍ଲାଣ୍ଟେସନ୍ କ୍ରୋପ୍ସ ତମେ ଦେଖିବାକୁ ପାଇବ? ପିଲାମାନେ, ଯୋଉଠି ପ୍ଲାଣ୍ଟେସନ୍ କ୍ରୋପ୍ସ ଲେଖା ହେଇଥିବ, ତା ମାନେ ତମର ଧାନ ନୁହେଁ, ଗହମ ନୁହେଁ, ରାଶି ଏଗୁଡ଼ାକ ନୁହେଁ, ମାନେ ଶସ୍ୟ ଜାତୀୟ ଫସଲ ଗୁଡ଼ାକ ତମର ପ୍ଲାଣ୍ଟେସନ୍ କ୍ରପ୍ସରେ ଆସିବେନି। ତାହେଲେ ପ୍ଲାଣ୍ଟେସନ୍ କ୍ରପ୍ସରେ କୋଉମାନେ ଆସିବେ? ଯୋଉ ଗଛଟାକୁ ତମେ ଲଗେଇଲେ ତମକୁ ଲଙ୍ଗ ଟର୍ମ ପାଇଁ ସେ ତମକୁ ଫ୍ରୁଟ୍ସ ଦଉଥିବ, ଲାଇକ୍ ହାଇବ୍ରିଡ୍ ମ୍ୟାଙ୍ଗୋଜ, ଆରେ ଯୋଉ ହାଇବ୍ରିଡ୍ ଆମ୍ବ ଗଛ, ବାଇଗଣପଲ୍ଲୀ, ଅମରାପଲ୍ଲୀ, ଏଇ ଟାଇପ୍ର ଯୋଉ ଆମ୍ବ ଗଛ ଗୁଡ଼ା ଅଛି ହେଲା, ସେ ଆମ୍ବ ଗଛ ଗୁଡ଼ା ହେଇଗଲା, ଲିଚି ହେଇଗଲା, ଅରେଞ୍ଜ ହେଇଗଲା, ତାପରେ ତମର କ'ଣ ଗୁଆଭା ହେଇଗଲା ହାଇବ୍ରିଡ୍, ଆଜିକାଲି ସମସ୍ତେ ହାଇବ୍ରିଡ୍ ଲଗାଉଛନ୍ତି ହେଲା। ମୌସମ୍ବି ହେଇଗଲା, ମୌସମ୍ବି ଜାଣିଛ, କମଳାର ଗୋଟେ ସ୍ପିସିସ୍। ତ ଏଗୁଡ଼ାକ ସବୁ ତମର କ'ଣ ଆସେ କୋଉଥିରେ? ପ୍ଲାଣ୍ଟେସନରେ। ଟି ହେଇଗଲା, ରବର ହେଇଗଲା, କଫି ହେଇଗଲା, କ୍ୟାସିଉ ହେଇଗଲା, କ୍ୟାସିଉ ମିନ୍ସ ହେଉଛି କାଜୁ। ତ ଏଗୁଡ଼ାକ ସବୁ ତମର ପ୍ଲାଣ୍ଟେସନ କ୍ରପ୍ସରେ ଆସୁଛି ହେଲା। ତ ଏଠି ପଚାରୁଛି ମ୍ୟାକ୍ସିମମ୍ କୋଉ ରାଜ୍ୟରେ ଆମେ ଅଧିକା ଲାର୍ଜେଷ୍ଟ ଏରିଆ ଅଣ୍ଡର ପ୍ଲାଣ୍ଟେସନ, ମାନେ କୋଉ ରାଜ୍ୟରେ ସବୁଠୁ ଅଧିକା ଯୋଉ ଜାଗା ପ୍ଲାଣ୍ଟେସନ କ୍ରପ୍ସରେ ହିଁ ଅଛି? କ'ଣ ହବ? ଆସାମ, କରେକ୍ଟ। ଆସାମରେ ତମେ ଜାଣିଥାଅ, ଦେଖ, ବାକି ସବୁ ରାଜ୍ୟରେ ବି ଅଛି ପ୍ଲାଣ୍ଟେସନ କ୍ରପ୍ସ। କର୍ଣ୍ଣାଟକାରେ କଫି ହେଉଛି, ସେଟା ଗୋଟେ ପ୍ଲାଣ୍ଟେସନ କ୍ରପ୍ସ। ତାମିଲନାଡୁରେ ବି ଟି କଫି ହେଉଛି, ଏଠି ବି ପ୍ଲାଣ୍ଟେସନ କ୍ରପ୍। ବଟ୍ ଆସାମର ଯଦି ମୁଁ ଓଭରଅଲ୍ ପୁରା ଏରିଆକୁ ନେବି ହେଲା, ପୁରା ଏରିଆ କ୍ଷେତ୍ରଫଳକୁ ନେବି, ତା ଜୋଗ୍ରାଫିକାଲ ଏରିଆକୁ, ତ ଏଠି ତା ଜୋଗ୍ରାଫିକାଲ ଏରିଆର ମ୍ୟାକ୍ସିମମ୍ ପାର୍ଟରେ ଚା ଚାଷ ହିଁ ହୁଏ। ତ tea is a plantation crop, answer ହେଉଛି ଆସାମ। 33, the principal cause of soil damage in Punjab and Haryana. Punjab ଆଉ ହରିୟାଣାରେ ସଏଲ୍ ଡ୍ୟାମେଜ ହବା ପଛରେ ରିଜିନ୍ କ'ଣ? ଏଟା ଟିକେ ଲେବୁଲ ବାଲା କ୍ୱେଶ୍ଚିନ୍, ଯିଏ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ନଥିବ ସେ କରିପାରିବନି। ପଞ୍ଜାବ ଆଉ ହରିୟାଣାରେ ସଏଲ୍ ଡ୍ୟାମେଜ ହବା ପଛରେ, ମାନେ ମୃତ୍ତିକା କ୍ଷୟ କହିପାରିବାନି। ସାର୍, ଆସାମ ତ ଏବେ ଭାସୁଛି। ହଁ, ଅବଭିୟସଲି ଆସାମ ପ୍ରତିବର୍ଷ ଭାସେ। ବ୍ରହ୍ମପୁତ୍ରରେ ପ୍ରତିବର୍ଷ ବନ୍ୟା ହୁଏ ଆସାମରେ, କାହିଁକିନା ଆସାମଟା ପ୍ଲେନ୍ ଏରିଆଟା। କାହିଁ ତ ତମେ କେବେ ଶୁଣିନ ଯେ ବ୍ରହ୍ମପୁତ୍ରର ଅରୁଣାଚଳ ପ୍ରଦେଶରେ ବନ୍ୟା ହେଇଗଲା? ଅରୁଣାଚଳ ପ୍ରଦେଶଟା ପାହାଡ଼ିଆ ଏରିଆଟା, ପାହାଡ଼ରେ ବନ୍ୟା ହୁଏନି, ବନ୍ୟା ପ୍ଲେନ୍ସରେ ହୁଏ। କେବେ ଶୁଣିବନି ମୟୂରଭଞ୍ଜ କେଉଁଝରର ପାହାଡ଼ ଉପରେ ବନ୍ୟା ହେଇଛି ବୋଲି। କେଉଁଝରରେ ବନ୍ୟା ହୁଏ କୋଉଠି? ସେଇ ଆନ୍ଦପୁର ଏରିଆରେ। Anandpur is a plain ହେଲା। ତମେ ଶୁଣିବାକୁ ପାଇବ ପୁରୀରେ ବନ୍ୟା ହେଇଗଲା, କଟକରେ ବନ୍ୟା ହେଇଗଲା, ଯାଜପୁରରେ ବନ୍ୟା ହେଇଗଲା। କେବେ ପାହାଡ଼ ଉପରେ ଶୁଣିଛ କୋରାପୁଟର ପାହାଡ଼ରେ ବନ୍ୟା ହେଇଛି? ପାହାଡ଼ିଆ ଏରିଆରେ କେବେ ବନ୍ୟା ହୁଏନି। ଲାଇକ୍ that Arunachal Pradesh ଦେଇକିରି ବି ବ୍ରହ୍ମପୁତ୍ର ଯାଏ, ବଟ୍ ଅରୁଣାଚଳ ପ୍ରଦେଶରେ ବନ୍ୟା ହୁଏନି, ବନ୍ୟା ଆସାମରେ ହୁଏ। ୟାର କରେକ୍ଟ ଆନ୍ସର ଏକ୍ସେସିଭ କଲ୍ଟିଭେସନ୍ସ ନୁହେଁ, ୟାର କରେକ୍ଟ ଆନ୍ସର ହେଉଛି salinity and water logging. Option D is the right answer. କ'ଣ ପାଇଁ ଏଇ ରିଜନଟା ଦେଖ, ବୁଝିବ ହେଲା। ଫାର୍ଷ୍ଟ କଥା ହେଉଛି ପଞ୍ଜାବ ହରିୟାଣାରେ ରେନଫଲ୍ ଏତେ ହୁଏନି, ମାନେ ବର୍ଷା ଏତେ ହୁଏନି, ମାନେ ମୁଁ କହିପାରିବି ଏଠି ଲେସ୍ ରେନଫଲ୍ ହେଲା। କିନ୍ତୁ ତଥାପି କମ୍ ବର୍ଷା ହେବା ସତ୍ତ୍ୱେ ବି ଏଠି ଏଗ୍ରିକଲଚର କେମିତି ଅଧିକା ହେଉଛି? ତା ରିଜିନ୍ ହେଉଛି ପଞ୍ଜାବ କହିଲେ କ'ଣ କି? ପଞ୍ଜାବ କହିଲେ ହେଉଛି ପଞ୍ଚନାଦ, ମାନେ ପାଞ୍ଚଟା ନଦୀ ପଞ୍ଜାବ ଆଉ ହରିୟାଣାର ଯେଉଁ ଲ୍ୟାଣ୍ଡ ଅଛି, ସ୍ଥଳଭାଗ ଅଛି, ତାକୁ ତିଆରି କରୁଛନ୍ତି। କିଏ କିଏ ସେ ରିଭର? ଝେଲମ, ଚେନାବ, ରାବି, ବେୟସ, ସତଲେଜ, ଏଇଭଳିଆ ପାଞ୍ଚଟା ନଦୀ। ଆଉ ପଞ୍ଜାବର ଯଦି ମ୍ୟାପ୍ ଦେଖିବ, this is your Punjab, ଏଇଟାକୁ ପଞ୍ଜାବ କୁହାଯାଏ। ତାମାନେ ପଞ୍ଜାବରେ ନଦୀ ହିଁ ନଦୀ ଅଛନ୍ତି। ପୁଣି ଏ ନଦୀ ନର୍ମାଲ ନଦୀ ନୁହନ୍ତି, ହିମାଳୟରୁ ବାହାରିକିରି ଆସୁଛନ୍ତି, ହିମାଳୟର ପାହାଡ଼ରୁ। ମାନେ ବର୍ଷା ଦିନେ ତ ଯାହା ଯାହା ପାଣି ଥିବ ଥିବ, ଖରା ଦିନେ ଗ୍ଲାସିୟର୍ସ ମେଲ୍ଟ ହେଇକିରି ପୁଣି ପାଣି ଫୁଲ୍ ହେଇକିରି ଆସିବ। ତାମାନେ ପାଣିର କେବେ ଅଭାବ ହିଁ ନାହିଁ ନା ପଞ୍ଜାବରେ। ତ ବର୍ଷା ନହେଲେ ବି ଏଠି କେନାଲ ଯୋଗୁଁ ବା କହିପାରିବ ଇରିଗେସନ, ଜଳସେଚନ କରିକିରି ଏଠି ଏଗ୍ରିକଲଚର ହେଇପାରୁଛି। ଆଉ ଯେତେବେଳେ ଗୋଟେ ଜାଗାରେ ତମେ ବାର ବାର ଜଳସେଚନ କରିବ, ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ, ତମେ ଗୋଟେ ପାଇପ୍ରେ ପାଣି ଦଉଛ ହେଲା, ଗୋଟେ ପାଇପ୍ରେ ଆଜି ଗୋଟେ ଜାଗାରେ ପାଣି ଦେଲ, ସେଇ ସେମ୍ ଜାଗାରେ ପୁଣି ଥରେ କାଲି ପାଣି ଦେଲ, ଏମିତି ସପ୍ତାହ ଯାକେ ଡେଲି ବେସିସ୍ରେ ପାଣି ଦେଲ, ତ କ'ଣ ପ୍ରୋବ୍ଲେମ୍ ହୁଏ? ସେ ଜାଗାରୁ ଯେଉଁ ମାଟି ଗୁଡ଼ାକ ଥାଏ ସେ ଧୋଇ ହେଇକିରି ପଳେଇଯାଏ।
କେବେ ପାଇପ୍ରେ ଫୁଲ୍ ସ୍ପିଡ଼ରେ ପାଣି ଦେବ ମାଟି ଉପରେ, କ'ଣ ହେବ? ଯେତେ ସବୁ ସଫ୍ଟ ସଏଲ୍ ଗୁଡ଼ାକ ଧୋଇ ହେଇଯିବ। ତାପରେ ମାଟି ତଳେ ଯେଉଁ ପଥର ଥାଏ, ସେ ପଥର ଦେଖାଯାଏ। ଦେଖିଛ କେବେ ଏଇ ଜିନିଷଟା? ଚିରି ଦେବା ଆଗରୁ ଚିଠି ପଡ଼। କିଏ ସେ? ଶ୍ରୀ କ୍ଲାସେସ୍। ହଉ, ଦେଖିଛ କି ନାଇଁ? ମାର୍କ କରିଛ ଏଇ ଜିନିଷଟା କେବେ? ପାଇପ୍ରେ ପାଣି ଦେଲା ବେଳେ ଫୁଲ୍ ସ୍ପିଡ଼ରେ ପାଣି ଦେଲେ ଅପର ମାଟି ଧୋଇ ହେଇଯାଏ, ଧୋଇ ହେଇଯାଏ, ଆଉ ତଳେ ରହିଯାଏ କ'ଣ? ପଥରିଆ ମାଟି। ଆଉ ପଥରରେ ହିଁ ତମର ସଲ୍ଟର ମାତ୍ରା ଥାଏ, ହେଲା? ତ ଏଇଭଳିଆ ବାର ବାର ଜଳସେଚନ କରି କରି ପଞ୍ଜାବ, ହରିୟାଣା, ୟୁପି, ବିହାର ରିଜିୟନରେ ଆଜିକାଲି କ'ଣ ହେଉଛି ନା ମାଟି ଗୁଡ଼ାକ ଧୋଇ ହେଇକରି ପଳଉଛି। ତ କିଛି କିଛି ଜାଗାରେ ଏଇଭଳିଆ ରିଜିୟନ କ୍ରିଏଟ୍ ହେଉଛି ଯୋଉଠିକି ସଲ୍ଟର ମାତ୍ରା ବଢ଼ିଯାଉଛି। ଆଉ ସଲ୍ଟର ମାତ୍ରା ଯୋଉଠି ବଢ଼ିବ, ସେଠି ଏଗ୍ରିକଲଚର ହେଇପାରିବନି ସେ ଜାଗାରେ, ଯାହା ବି କର। ତ salinity and water logging are the main problem ପଞ୍ଜାବରେ। Next, Kanha Tiger Reserve is situated in Mandla district of. Kanha Tiger Reserve basically କୋଉଠି ଅଛି? ଗୋଟେ କ୍ୱେଶ୍ଚିନ୍ ରହିଲା ପିଲାମାନେ, ଆଉ ଗୋଟେ question. Kanha tiger reserve, easy କ୍ୱେଶ୍ଚିନ୍ଟା, ଜଲ୍ଦି ଜଲ୍ଦି କୁହ। କାହ୍ନା, କୁନୋ ଏଗୁଡ଼ା ସବୁ କୋଉଠି ଅଛି? ଏଗୁଡ଼ା ସବୁ ମଧ୍ୟପ୍ରଦେଶରେ ଅଛି, ଏମପିରେ। ଆଉ ଏମପିରେ ସବୁଠୁ ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ କହିଥିଲି, ଅଧିକା ଜଙ୍ଗଲ ଅଛି ମଧ୍ୟପ୍ରଦେଶରେ, ସେଥିପାଇଁ ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ। ଟୋଟାଲ 11ଟା ନ୍ୟାସନାଲ ପାର୍କ। ଜଙ୍ଗଲ ଯଦି ଅଧିକା ଅଛି, ଏଠି ଆମେ ଏସଟି କମ୍ୟୁନିଟି ଲୋକଙ୍କୁ ବି ଅଧିକା ଦେଖିବାକୁ ପାଇବା। Next, last question, the Great Victorian Desert. ଏଟା ଗୋଟେ ୱାର୍ଲଡ ଜୋଗ୍ରାଫିର କ୍ୱେଶ୍ଚିନ୍ ଗୋଟେ ହେଲା। ୱାର୍ଲଡ ଜୋଗ୍ରାଫିର ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ତମର ପଚାରିଦିଏ ଏମିତି। ତ ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ କୋଉଠି ଅଛି କୁହ? ଭିକ୍ଟୋରିଆ, ଭିକ୍ଟୋରିଆ କୁଇନ୍। କ'ଣ ହବ ଆନ୍ସର? ମନେ ରଖିଥାଅ, ଭିକ୍ଟୋରିଆ ଡେଜର୍ଟ କୋଉଠି ଅଛି? That is in Australia. ଅଷ୍ଟ୍ରେଲିଆର କ୍ୟାପିଟାଲ ସିଡନୀ କହିବନି, କାନବେରା। କାନବେରା ତି କିଏ କହିପାରିବ what is the capital of Australia? ଦେଖିଆ। କାନବେରା ଭୁଲ, କାନବେରା ଠିକ ନୁହଁ। ଦେଖିଆ, ତମେ କୁହ, what is the capital of Australia? Sir, ମୋ ନେମ୍ କ'ଣ ପାଇଁ ନେଉନାହାନ୍ତି? କିଏ ତମେ? କିଏ? କଙ୍ଗାରୁର ଦେଶ ବାସ୍। କୁଆଡ଼େ ଗଲା ସିଏ? ସାର୍, ମୋ ନେମ୍ କ'ଣ ପାଇଁ କହୁନାହାନ୍ତି? କିଏ? ଇତିଶ୍ରୀ। ହେଇଗଲା ଇତିଶ୍ରୀ, ମନ ଖୁସ। ଲସ୍ ଆଞ୍ଜେଲେସ୍ କିଏ ମୋ ସେ ଲସ୍ ଆଞ୍ଜେଲେସ୍ ବାଲା? ଦିନେଶ ପ୍ରଧାନ। ଲସ୍ ଆଞ୍ଜେଲେସ୍ ନାହିଁ, ମେଲବର୍ଣ୍ଣ ନୁହେଁ। ଦେଖିବା କିଏ କହିପାରିବ। କାନବେରା। କାନବେରା ହିଁ ହେଉଛି ଅଷ୍ଟ୍ରେଲିଆର କ୍ୟାପିଟାଲ। ହେଲା, ଠିକ୍ ଅଛି। ହଉ ସାର୍, ଖାଇସାରିଲେ ଆପଣଙ୍କ କ୍ଲାସ୍ରେ ଦେଖାହବ। ଦେଖିବା ଆଉ, ମୁଁ ଯଦି ଆସିଲି ତ କଥା, ଯଦି ମୁଁ ସେୟାର ନ କଲି ତାହେଲେ ମୁଁ ଆସିବିନି। 10ଟାରେ ଆସିବ, 10 ମିନିଟ୍ ୱେଟ୍ କରିବ, ଯଦି ନ ଆସିଲି ପଳେଇବ ଆଉ। ହଁ, ଯେଉଁମାନଙ୍କୁ PDF ଦରକାର, ଏଇଠି ଅଛି ସ୍କାନର, ଜଏନ୍ କରିଯିବ ଗ୍ରୁପ୍ରେ, ସେ ଗ୍ରୁପ୍ରେ ତୁମକୁ ମିଳିଯିବ PDF। କାରଣ ହ୍ୱାଟ୍ସଆପ୍ ଗ୍ରୁପ୍ଟା ପ୍ରିଭିୟସ୍ PDF ଗୁଡ଼ା ତୁମକୁ ଶୋ କରିବନି, ଗ୍ରୁପ୍ରେ ମାଗିଦେବ। ଆଉ ଯେଉଁମାନେ ଗ୍ରୁପ୍ରେ ଅଛ, ଏ ଗ୍ରୁପ୍ରେ ଯେଉଁ ନୂଆ ପିଲା ଆସିବେ, ସେମାନଙ୍କୁ ଟିକେ ଟିକେ PDF, ପୁରୁଣା PDF ଗୁଡ଼ା ସେୟାର କରିଦେବ। ପାଠ ବାଣ୍ଟିଲେ ବଢ଼େ, ହେଲା? କଞ୍ଜୁସ ଭଳିଆ ହେବନି ଗ୍ରୁପ୍ରେ ଟୋଟାଲି, ଯେ ନାଇଁ ମୁଁ ମୋ PDF ଦେଇଦେଲେ ସେ ଅଧିକା ପଢ଼ିଦେବ, ସେମିତି ନୁହଁ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସେସନ୍ କେମିତି ଲାଗିଲା ମୋତେ ଜଣାଇବ, ଠିକ୍ ଅଛି? କମେଣ୍ଟରେ ଜଣାଇବ, ଏଠି ନୁହଁ। Thank you, thank you, thank you ସମସ୍ତଙ୍କୁ।